ଏଇଟା ଗ୍ରୀନ୍ ହବ ତ। Hi, good morning. Ready for an excited evening? Okay. Now, this coming 1.5 hour or so, we are going to learn something and I am going to discuss with you something regarding your English portion of the examination of your competitive examination. Before getting into the topic, I need to discuss something because this is the first time I am meeting all of you. So it makes me excited to share certain things with you before getting into this. କେତେ ଗୁଡ଼ିଏ ମିଥ୍ ଆମେମାନେ ନେଇକି କଲେଜ ଯେତେବେଳେ ପାସ୍ କରନ୍ତି, କମ୍ପିଟେଟିଭ୍ ଏରିଆକୁ ଆସିଥାନ୍ତି। ଫାର୍ଷ୍ଟ ନମ୍ବର ୱାନ୍ ମିଥ୍, ମୁଁ ଇଂଲିଶ ମିଡ଼ିୟମରୁ ପାଠ ପଢ଼ିଛି ତ ମୋର ଇଂଲିଶଟା ହେଇଯିବ। This is first number one myth. It is a myth, it is not the reality. Number two, ମୋର ଇଂଲିଶରେ ଏତେ ମାର୍କ ରହୁଥିଲା, ମୁଁ ବହୁତ ଷ୍ଟ୍ରଙ୍ଗ, କିମ୍ବା ମୋର ଇଂଲିଶ ହେଉନଥିଲା, ମୁଁ ବହୁତ ଦୁର୍ବଳ, ମୋର ହେବ ନାହିଁ। ଏ ଦୁଇଟା ଯାକ ମିଥ୍। ମୁଁ ବହୁତ strong, it is a myth. ମୁଁ ବହୁତ ଦୁର୍ବଳ, it is also a myth. Number three, ଯାହା ପଡ଼ିବ ମୁଁ କରିପାରିବି, ମୁଁ ଗେସ୍ କରିବାରେ ବହୁତ ଇଏ ମାନେ ମାଷ୍ଟର ଅଛି, ମୁଁ କରିଦେଇପାରିବି। This confidence is good till a certain level. ଏତକ କହିବାର କାରଣଟା କ'ଣ? ଏତକ କହିବାର କାରଣ ହେଉଛି, କମ୍ପିଟେଟିଭର ଇଂଲିଶକୁ ଆଗେ ଫାର୍ଷ୍ଟ ତୁମମାନଙ୍କୁ ଟିକେ ବୁଝିବା ଦରକାର। କମ୍ପିଟେଟିଭରେ ଯେଉଁ ଇଂଲିଶଟା ପଡ଼ୁଛି, it does not test your knowledge of English, it tests your skill of English. Competitive English ଜମା ତୁମର ନଲେଜ ଟେଷ୍ଟ କରେ ନାହିଁ। ମନେକର ତୁମେ OSSSS ପରୀକ୍ଷା ଦେଉଛ, ତୁମେ ସରକାରଙ୍କ ଅଫିସରେ ଚାକିରି କରିବ, ଯେଉଁଠି ବି ଚାକିରି କରିବ, ତାଙ୍କୁ ତ ତୁମେ ଇଂଲିଶ ପଢ଼େଇବାର ନାହିଁ ନା? ଇଂଲିଶ ପଢ଼େଇବାର ଅଛି କି ନାହିଁ ନା? ତ why somebody will pay you ₹50,000 per month? ମାସକୁ 50,000 ଟଙ୍କା ଜଣେ କାହିଁକି ତୁମକୁ ଦେବ? ତୁମ ଇଂଲିଶ ନଲେଜ ଭଲ ବୋଲି ଦେବ ନା? ତୁମ ଇଂଲିଶ ନଲେଜଟା ସ୍କିଲ୍ରେ କନଭର୍ଟ ହେଇଛି କି ନାହିଁ ଏବଂ ସେ ସ୍କିଲ୍ଟା ଅଫିସର କାମରେ ଆସୁଛି କି ନାହିଁ, ତାହେଲେ you will get paid. So please understand, competitive ଇଂଲିଶରେ ଇଂଲିଶର ନଲେଜ ଟେଷ୍ଟ ହୁଏନି, ଇଂଲିଶର ସ୍କିଲ୍ ଟେଷ୍ଟ ହୁଏ। ଯଦି ଆମେ ଇଂଲିଶର ନଲେଜକୁ ସ୍କିଲ୍ରେ କନଭର୍ଟ ନ କରିପାରିବା, ତାହେଲେ ସେ ଜାଗାରେ ହେବନି। ତେଣୁ ଗୋଟେ ଲାଙ୍ଗୁଏଜର ଚାରିଟା ସ୍କିଲ୍ ଥାଏ। ଗୋଟେ ହେଲା reading, writing, speaking. Reading, writing, speaking. ପ୍ରଥମେ ଫାର୍ଷ୍ଟ ହେଲା ରିଡ଼ିଂ, ଗୋଟେ ହେଲା ରିଡ଼ିଂ, ତାପରେ ହେଲା ରାଇଟିଂ, ତାପରେ ହେଲା ସ୍ପିକିଂ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ସ୍କିଲ୍ ଥାଏ, that is called listening. ଏ ଚାରିଟା ସ୍କିଲ୍ ଯେକୌଣସି ଗୋଟେ ଲାଙ୍ଗୁଏଜରେ ଥାଏ। ତ ତୁମମାନେ ଯେତେବେଳେ ଏଠିକି ଆସୁଛ, ଖାଲି ଜଷ୍ଟ do not ଗୋ ଯେ ମୁଁ ନାଉନ୍ ଟୁ କଞ୍ଜକ୍ସନ୍ ଯାଏ ପଢ଼ିଦେଲେ, ମୁଁ ପୁରା ନାଉନ୍ ଟୁ କଞ୍ଜକ୍ସନ୍ ଯାଏ ଯଦି ପୁରା ଗ୍ରାମାର ବହିଟା ପାଣି କରିଦିଏ, ତାହେଲେ ମୋର କମ୍ପିଟେଟିଭ୍ ହେଇଯିବ। ପ୍ଲିଜ୍, ମୁଁ ମାନେ 26-27 ବର୍ଷ ହେଲାଣି ପିଲାମାନଙ୍କୁ ଦେଖି ଆସୁଛି। So please do not take that myth. ଏ ମିଥ୍କୁ ମୁଣ୍ଡରେ ରଖିବନି ଯେ ମୋର ଯଦି ଗ୍ରାମାରଟା ପୁରା ବଢ଼ିଆ ହେଇଯାଏ, ମୁଁ ବହୁତ ଗୁଡ଼ିଏ ସିନୋନିମ୍ ଘୋଷି ଦିଏ, ମୁଁ ବହୁତ ଗୁଡ଼ିଏ ଆଣ୍ଟୋନିମ୍ ଘୋଷି ଦିଏ, I get through the competitive. This is a myth. You need understanding. ତୁମକୁ ବୁଝିବା ଦରକାର। ଯେତେବେଳେ ଆମେ କଲେଜରୁ କମ୍ପିଟେଟିଭ୍କୁ ଆସନ୍ତି, କଟକ ଭୁବନେଶ୍ୱର ଆସନ୍ତି, କୋଚିଂ ସେଣ୍ଟରରେ ଆଡ଼ମିସନ୍ ନିଅନ୍ତି, ଆମ ମୁଣ୍ଡରେ ଥାଏ, ଆମେ ଇମାଜିନ୍ କେବେ ମାର୍କ କରିଛ ତୁମେ ଯେତେବେଳେ ଯାଇ ପହଞ୍ଚିବ ଇଂଲିଶ କ୍ଲାସ୍ରେ, right, what happens is that suddenly you feel bore. କାହିଁକି ନା after post graduation or graduation ତୁମ କ୍ଲାସ୍ରେ କେହି ଜଣେ ତୁମକୁ ଆସିକି ପଢ଼ାଏ ଯେ ନାଉନ୍ ପାଞ୍ଚ ପ୍ରକାର, noun is the name of something. ତମେ ଭାବିଲ ହାଉ କେମିତି ଲାଗୁଥିବ ସେ ସମୟରେ? ଆଫ୍ଟର ବିଙ୍ଗ ଏ ଗ୍ରାଜୁଏଟ୍ ମୁଁ ପଢ଼ୁଛି ନାଉନ୍ ପାଞ୍ଚ ପ୍ରକାର। Is that going to noun ପାଞ୍ଚ ପ୍ରକାରଟା ଜାଣିବାଟା ମୋତେ 50,000 ଟଙ୍କା ଦରମା ଦେବ ତ? Will it give it to me? Think of this. That means competitive ପରୀକ୍ଷାର ଗୋଟେ ଏମିତି ଏରିଆ ଅଛି, ଯେଉଁ ଏରିଆଟା ଆମେ ୟା ତ ଜାଣୁନେ, ୟା ତ ଫିର ଆମକୁ କେହି ଜଣାଉନାହାନ୍ତି, କିମ୍ବା ଆମ ଆସମ୍ପସନ୍ରୁ ଆମେ ନେଇକି ଚାଲିଛେ। ସୋ ମାଇ ଡିଅର୍, ଆଜି କ୍ଲାସ୍ରେ କେତେ ଗୁଡ଼ିଏ ଜିନିଷ, ବେସିକ୍ ଜିନିଷ ମୁଁ ତୁମକୁ କରିବି। ପ୍ରଥମ ଜିନିଷ ହେଉଛି, ତୁମେ ସମସ୍ତେ ଗୋଟେ ଜିନିଷ, you are right, all of you, ଯେ ସାର୍ ମୋର ଫଣ୍ଡାମେଣ୍ଟାଲଟା ଠିକ୍ ନାହିଁ। You are right. କିନ୍ତୁ କ୍ୱେଶ୍ଚନ୍ ହେଉଛି, ତୁମେ ଯେଉଁ ଫଣ୍ଡାମେଣ୍ଟାଲ କଥା କହୁଛ, ସେ ଫଣ୍ଡାମେଣ୍ଟାଲ ଆଉ କମ୍ପିଟେଟିଭ୍ ପରୀକ୍ଷାର ଫଣ୍ଡାମେଣ୍ଟାଲ, ଏ ଦୁଇଟା ଅଲଗା ଜିନିଷ। ଇଂଲିଶର ଫଣ୍ଡାମେଣ୍ଟାଲ ଷଷ୍ଠ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀରେ is something different. Competitive ପରୀକ୍ଷା ପାଇଁ ଇଂଲିଶର ଫଣ୍ଡାମେଣ୍ଟାଲ is different. କେମିତି ଡିଫରେଣ୍ଟ ସାର୍? କ'ଣ ନାଉନ୍ଟା ବଦଳିଯାଏ? ନା, ନାଉନ୍ ବଦଳେନି, ନାଉନ୍କୁ ବୁଝିବାର ମେଥଡ଼ ବଦଳିଯାଏ। ଆମେ ଦେଖିବା କେମିତି କମ୍ପିଟେଟିଭ୍ କୋଶ୍ଚେନ୍ଟା ଅନ୍ୟ କୋଶ୍ଚେନ୍ ଠାରୁ ଆମ ନଲେଜକୁ କେମିତି ଟେଷ୍ଟ କରେ। ଇଏ ହେଲା ତୃତୀୟ ଜିନିଷ। ଚତୁର୍ଥ ଜିନିଷ, ଜେନେରାଲି ଆମେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆମେ ଆକ୍ୱେଣ୍ଟେଡ଼ ହେଇଯାଇଥାନ୍ତି, ପ୍ରଶ୍ନ ଯାହା ପଡ଼ିଥାଉ ନା କାହିଁକି, ଆମକୁ ଯାହା ଆସେ ଆମେ ସେୟା ଲେଖନ୍ତି, right? So first of all, ଏ ଅଭ୍ୟାସଟାକୁ ବଦଳାଇବାକୁ ପଡ଼ିବ। ଆମେ ଯାହା ଜାଣିଛନ୍ତି ତାକୁ ଲେଖିଲେ କେବେ ବି କମ୍ପିଟେଟିଭ୍ ପାଇବାନି। ଆମେ କମ୍ପିଟେଟିଭ୍ ପାଇବା ଯେ ସିଏ ଯାହା ପଚାରିଛି ଆମେ ତାକୁ ଉତ୍ତର ଦେବା। କାହିଁକି ନା ସିଏ ଆମକୁ ଅପସନ୍ରେ କଏଦ କରିଦେଉଛି, ଆମର ଲିବର୍ଟି ନାହିଁ ଆମ ଇଚ୍ଛା ଅନୁସାରେ ଆମେ ଆନ୍ସର୍ କରିବା ବୋଲି। We do not have that liberty in a competitive examination. ତା ଅପସନ୍ ଭିତରୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ସେ ଗୋଟେ ସେଣ୍ଟେନ୍ସ ଦେଇଛି ଇନଡାଇରେକ୍ଟ ସ୍ପିଚ୍ କରିବାକୁ, ତା ଇନଡାଇରେକ୍ଟ ସ୍ପିଚ୍ ଆମେ କରିପାରିବା ନାହିଁ। ଆଉ ଆମେ ଯେଉଁଟା କରିବା, ଟ୍ରଷ୍ଟ ମି, ବହୁତ ସମୟରେ ସେ ଅପସନ୍ ଭିତରେ ସେଇଟା ନଥିବ। ତୁମେ ଯେଉଁଟା କରିବ ସେଇଟା ନଥାଇପାରେ। ୟେସ୍, ନଥାଇପାରେ। ତ ସେଠି କେମିତି କରିବା? ତ କ୍ୱେଶ୍ଚନ୍ is, ଆମେ ଯାହା ଜାଣିଛେ ସେଇଟା ଲେଖିଲେ ହେବନି, ସେ ଯାହା ପଚାରୁଛି ତାକୁ ଲେଖିବାକୁ ପଡ଼ିବ। That is the skill, applying your existing knowledge to an unknown situation in the examination hall is competitive examination. I hope you understand me. ସମସ୍ତେ ବୁଝିପାରୁଛ, ରାଇଟ୍? ନାଉ ଆମେ ଦେଖିବା, will see to this ଯେ ଏଇ ଯେଉଁ ଜିନିଷକୁ, ତେଣୁ ତୁମେ ରେଡ଼ି ହେଇଯାଅ ଯେ କମ୍ପିଟେଟିଭ୍ ଦେଉଛ ମାନେ, whether it is SSC, banking, railway, civil service, whatever it is, ତମେ you are going to do something. ସେ ଜାଗାରେ you are going to answer as per the question, not what you know. Answer what the question has asked. ପ୍ରଶ୍ନ ତୁମକୁ ଯାହା ପଚାରିଛି ତାକୁ ତମେ କର, ରାଇଟ୍? ସୋ ଏମିତି ପରେ will start this. ତେଣୁ ମୁଁ କିଛି ପିଲା ଜଏନ୍ କରିବା ପାଇଁ I was explaining certain things, so I think there is a fair amount of students ଯେଉଁମାନେ ଜଏନ୍ କରିସାରିଲେଣି। Welcome all of you to this class of Vidyakar. Now ବର୍ତ୍ତମାନ ଏ କ୍ଲାସ୍ଟା ଯେତେବେଳେ ଆମେ ଆରମ୍ଭ କରୁଛୁ, you are getting this, ଆମେ we are trying to reach most of the students. So I would like to request all of you, for this coming 1.5 hour ପାଇଁ, you can just share the link with your friends or in your groups, whatever it is, so that maximum number of students can get the benefit of this. There is nothing wrong. ତମେ ସେୟାର କଲେ ତମେ କିଛି ଲୁଜ୍ କରୁନ, ବଟ୍ ଆଜ୍ ଏ ହୋଲ୍ ଯେତେ ଅଧିକ ପିଲା ରହିବେ, we will get more. କାରଣ ଅଧିକ ପିଲା ରହିଲେ you will be encouraged, I will be encouraged, this entire system for 1.5 hour will be encouraged, right? Okay, so let us start with that. ଏଇ ଯେଉଁ ସିଲସିଲା, ଏଇ ଯେଉଁ କ୍ଲାସ୍ର ଚାଲିଛି ଫ୍ରମ୍ ବିଦ୍ୟାକର, ୟା ଦେହରେ ଆଜି ୟାର 22 ତାରିଖ। ସୋ ଆଜି ତୁମର English class and this man, Mr. Rajendra Prasad Maharana, is me. ମୋ ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ମହାରଣା। So this is Rajendra sir. ଆଜି ଆମେ କ୍ଲାସ୍ ନେଉଛେ। ୟା ପରେ ସିକ୍ୱେନ୍ସରେ ତୁମର class, GS class, Odia class କାଲି ରହିବ। ନେକ୍ସଟ କରେଣ୍ଟ ଇଭେଣ୍ଟ GS ରହିବ, ଦେନ୍ GS and English. R English କ୍ଲାସ୍ଟା ଶୁଭମ ସାର୍ ନେବେ। So I think that is going to be your schedule with that. So if we are ready, all of you, are you ready to receive something? Type yes on the chat box. ମୁଁ ଦେଖିବାକୁ ଚାହେଁ all of you are ready for this coming 1 hour. I want to see a yes in the chat box so that we'll start it with energy. I want to see that energy in the chat box. Chat box ରେ ମୁଁ ସେ ଏନର୍ଜିଟା ଦେଖିବାକୁ ଚାହେଁ। Can I see that? Please type yes on the chat box. Yeah, right. Good, thank you. And this is Aman, this is Lepsita, Ashutosh, Pragyan, right, Sushil, fine. So thank you very much. Now let us start. And in the meantime, before I start, if you want to share something, 1 minute, you can share it so we can start. But once I start, please, I want your 100% attention on this, right?
ସେ ତମକୁ ଯଦି ଏ ପ୍ରଶ୍ନ ପଚାରି, ତମକୁ ମାନେ ଆଗ ଗାଳି ଦେବା ଆରମ୍ଭ କରିବ, ସାର୍, ଆମେ ଗ୍ରାଜୁଏସନ୍ ପାସ୍ କରିଛୁ, ସାର୍, ଆପଣ ଆମକୁ ପଚାରୁଛନ୍ତି how many vowels are there in English? ସେ ମୁଁ ଏଠି ଏଥିରେ କିଛି ମିକ୍ସଡ କ୍ୱେଶ୍ଚନ୍ ପ୍ରିପେୟାର କରିଛି। ଏ କ୍ୱେଶ୍ଚନ୍ଟା ଯେହେତୁ ଏଟା ବିଗିନିଂ କ୍ଲାସ୍, ଏ କ୍ୱେଶ୍ଚନ୍ ନୁହେଁ, ତମକୁ SSC ପ୍ୟାଟର୍ନର କ୍ୱେଶ୍ଚନ୍ ଦେବା, right? So I have used certain things. ତମ ଫଣ୍ଡାମେଣ୍ଟାଲ ତମେ ନିଜେ ଚେକ୍ କରିନିଅ, how strong you are in English, ଏବେ କେତେ ଅଛ, ଏସ୍ଏସ୍ସିକୁ କ'ଣ ଦରକାର, ତାପରେ ତା ମଝିରେ ବ୍ରିଜ୍ଟା କେତେ, ଗ୍ୟାପ୍ଟା କେମିତି ବ୍ରିଜ୍ କରିବା। So let start with that. Now you type how many vowels are there in English language. Type କର ସମସ୍ତେ, ଆନ୍ସର ଟାଇପ୍ କର on that. How many vowels are there in English? ଇଂଲିଶରେ କେତେଟା ଭାୱେଲ୍ ଅଛି? କେତେଟା ଭାୱେଲ୍ ଅଛି? Yeah, how many vowels are there in English, right? See, ଏଠି କ'ଣ ହେଉଛି ଦେଖ, ଆମେ ଯେତେବେଳେ ପାଠ ପଢ଼ୁଛେ, ପିଲାଦିନଠୁ ଆମେ ଜାଣିଛେ there are five vowels in English. ଯାହା ଆମେ ଯାହାକୁ ଜାଣିଲେ A, E, I, O, U. ଧ୍ୟାନ ଦିଅ ଏଠି we need an updation. ସେତେବେଳେ ଆମେ ପିଲା ଥିଲେ, ପିଲା ଥିଲେ ବୋଲି ଆମକୁ କହିଦିଆହେଇଥିଲା। But see, A, E, I, O, U ପାଞ୍ଚଟା, these are five alphabets. These are five alphabets, they are not vowels. ଏଠି ଆମକୁ ବୁଝିବାକୁ ପଡ଼ିବ। ସି, ମୁଁ କହିଥିଲି କମ୍ପିଟେଟିଭ୍ର ଫଣ୍ଡାମେଣ୍ଟାଲ ଡିଫରେଣ୍ଟ। ତେଣୁ ଏଠି ଭାୱେଲ୍ ହେଉଛି, vowel is not an alphabet, vowel is a sound. କେମିତିଆ ସାଉଣ୍ଡ? ଯେଉଁ ସାଉଣ୍ଡଟା ଉଚ୍ଚାରଣ କଲାବେଳେ, when we pronounce the sound, ସେ ସାଉଣ୍ଡଟା ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ସେତେବେଳେ ଇନ୍ that ଆମେ କେବଳ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସାଉଣ୍ଡକୁ ଉଚ୍ଚାରଣ କରୁଛେ। ଯଦି ଆମେ କହୁଛେ ଅ, ଅ କହିଲେ ଗୋଟିଏ ସାଉଣ୍ଡ ବାହାରୁଛି, କିନ୍ତୁ ଯଦି ମୁଁ କହିବି କ, ଦୁଇଟା ସାଉଣ୍ଡ ବାହାରୁଛି। ତେଣୁ କ is a consonant, ଅ is a vowel. ତେଣୁ ଯେଉଁ ଯେଉଁ ସାଉଣ୍ଡ ଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟ ପିଓର, ତାକୁ ଆମେ ଭାୱେଲ୍ କହିଥାନ୍ତି। ତ ଇଂଲିଶରେ ଭାୱେଲ୍ ପାଞ୍ଚଟା ନୁହେଁ, ଇଂଲିଶରେ ଭାୱେଲ୍ ଆକ୍ଚୁଆଲି 20ଟା। There are 20 vowels and some another three vowels ଉପରେ ରିସର୍ଚ୍ଚ ଚାଲିଛି, and another three vowel may be, ହୁଏତ ତମ ପିଲାମାନଙ୍କ ବେଳକୁ 23ଟା ଭାୱେଲ୍ ହେଇଯାଇପାରିଥାଏ, ରାଇଟ୍? ତେଣୁ ଆଲଫାବେଟ୍, ଏଇଟା ହେଉଛି ଆଲଫାବେଟ୍। ଛୋଟ ଥିଲେ ତୁମକୁ ଏଇଟା ଦେଖାଯାଇଥିଲା ଆଲଫାବେଟ୍। ଦେଖ ଏଇଟା କେମିତି ହେଉଛି। ସପୋଜ୍ ଆମେ କହିବା BUT, ଏଟାକୁ ଆମେ କ'ଣ ଉଚ୍ଚାରଣ କରୁଛେ? ବଟ୍। ଯେତେବେଳେ ଆମେ କହୁଛେ PUT, କ'ଣ ଉଚ୍ଚାରଣ କରୁଛେ? ପୁଟ୍। ଦେଖ ଏଠି ୟୁଟା ହେଇଗଲା କ'ଣ? ଉ। ମୁଁ ଓଡ଼ିଆରେ ଲେଖୁଛି, ଏଇଟା ହେଲା ଉ, ଏଠି ୟୁଟା ହେଲା ଅ। ଦେଖ, ଅକ୍ଷର ଗୋଟେ ଗୋଟେ ଅକ୍ଷର ଦୁଇଟା ଭାୱେଲକୁ ଏକ୍ସପ୍ରେସନ୍ କରୁଛି। ତାର ଅର୍ଥ ଗୋଟେ ଅକ୍ଷର ଭାୱେଲର ଗୋଟେ alphabet is representing more than one vowel. ଠିକ୍ ସେମିତି ପାଞ୍ଚଟା ଭାୱେଲ୍, ପାଞ୍ଚଟା ଆଲଫାବେଟ୍ ଦ୍ୱାରା 20ଟା ଭାୱେଲ୍ ହେଇଥାଏ। ତୁମେ କହିବ, ସାର୍, ଭାୱେଲ୍ 20ଟା ନୁହେଁ, ପାଞ୍ଚଟା, ଆମେ ସମସ୍ତେ ପଢ଼ିକି ଆସିଛୁ and we are sure about that, right? ଦେଖ, ସମସ୍ତେ ଲେଖିଛ ପାଞ୍ଚଟା ବୋଲି, ମୁଁ ଜାଣିଥିଲି ତୁମେ କହିବ। Now I am showing you this. This is the phonetic chart. Now have a look at that and see, this is written vowel. କେତେଟା ଭାୱେଲ୍ ଅଛି ଏଠି ଦେଖ। ଏଠି 3 3 6, 3 9, 1 2 3 4 5 6, 6 3 18, 19, 20। How many vowels are there? 20 vowels are there in English. ମୁଁ ଜାଣିଥିଲି ତୁମମାନେ କହିବ ନାହିଁ sir, this is the difference. ଆମେ ନିଜକୁ ଅପଡେଟ୍ କରୁନେ, ନିଜ ଇଂଲିଶକୁ ଅପଡେଟ୍ କରୁନେ। There are 20 vowels in English, not five. ଦେଖ ଏଠି। ତେଣୁ କ'ଣ ହେଉଛି, ତୁମେ ଯେତେବେଳେ ପଢ଼ୁଛ ଆର୍ଟିକଲ ଦର ୟୁଜ୍, ସେତେବେଳେ କ'ଣ ହେଉଛି, ଏ ଆନ୍ର ୟୁଜ୍ ପଢ଼ୁଛ, କ'ଣ ହେଉଛି, ଏତେ ଗୁଡ଼ିଏ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ୁଛି। କାହିଁ ମନେ ରଖିବାକୁ ପଡ଼ୁଛି ଏତେ ଗୁଡ଼ିଏ ଫର୍ମୁଲା? Because ଏଇ ବେସିକ୍ଟା ତୁମେ ବୁଝିପାରୁନ। ଏବେ ତୁମକୁ ମୁଁ ବୁଝେଇଦେଲି ଏ ବେସିକ୍ଟା, ତୁମକୁ ଆଉ ଟୋଟାଲ୍ ଫର୍ମୁଲା ମନେ ରଖିବା ଆବଶ୍ୟକ ହିଁ ନାହିଁ। You don't need it. ଦେଖ କେମିତି ହେଲା। ସୋ ଦେଖ, 1 2 3 4 5 6, ଛଅଟାର 6 3 18, ସେଠି ରହିଲା ଦୁଇଟା। କେତେଟା ଭାୱେଲ୍ ହେଲା? 20ଟା ଭାୱେଲ୍ ରହିଲା। I hope you got me. ତାହେଲେ ଏଠି କନସୋନାଣ୍ଟ କେତେ ଅଛି ଦେଖ, 1 2 3 4 5 6 7 8, 8 3 24, 24 20, ଇଂଲିଶରେ 44ଟା sound. I hope you got me. ବୁଝିହେଲା? ତେଣୁ ଏବେ ବୁଝିପାରିଲ ଦ ଡିଫରେନ୍ସ ବିଟୱିନ୍ କମ୍ପିଟେଟିଭ୍। ଏଇଟାକୁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। You need to understand. ତୁମେମାନେ ବଡ଼ ହେଲଣି, ମ୍ୟାଚୁରିଟି ମାଇଣ୍ଡରେ ଇଂଲିଶକୁ ପଢ଼ିବ। ସୋ ଇଂଲିଶଟା ଯେତେବେଳେ କମ୍ପିଟେଟିଭ୍ ପାଇଁ ପଢ଼ିବ, ତୁମେ ଉପରୁ ତଳକୁ ପଢ଼ିବ। ପିଲାଦିନେ ତଳୁ ଉପରକୁ ଇଂଲିଶଟା ପଢ଼ୁଥିଲ, ଅପସାଇଡ୍ ଡାଉନ୍ ଇଂଲିଶକୁ ତୁମକୁ ପଢ଼ିବାକୁ ହେବ। Your approach has to be like that. Can we move that? ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ସମସ୍ତେ ତମେ ପଢ଼ିକି ଆସିଛ, he goes to passive voice, right? Passive ଭଏସ୍ରେ ଆମେ ସମସ୍ତେ ଜାଣିଛନ୍ତି ଅବଜେକ୍ଟଟା ସବଜେକ୍ଟ ହେବ ଏବଂ କରାଯିବ। Now this is here, he goes to school. ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଆମେ ଲେଖା ହେଇଛି, he goes to school. ଯଦି he goes to school ଲେଖା ହେଇଛି, ଏଇଟା ପାସିଭ୍ ଭଏସ୍ କରାଯିବ। So type your answer. କ'ଣ ହେବ ଏଟା? Type your answer ଫଟାଫଟ। ସବୁଠୁ ସହଜ ଜିନିଷଟା ମୁଁ ଲେଖିଛି, ଏକଦମ ଇଜି ସେଣ୍ଟେନ୍ସଟେ। He goes to school କର। କାଇଁ ଆନ୍ସର୍ ମୁଁ ଦେଖୁନି। You should be fast. ତୁମମାନେ ଅନଲାଇନ୍ କ୍ଲାସ୍ରେ ଅଫଲାଇନ୍ କ୍ଲାସ୍ ଭଳିଆ ବସିବନି। You should be very much ready to answer.
ଅଫଲାଇନ୍ କ୍ଲାସ୍ ଭଳିଆ ବସିବନି। You should be very much ready to type that. ଦେଖ, "He goes to school." ଯଦି ଏଇଟା ପାସିଭ୍ ଭଏସ୍ କରିବାକୁ ହୁଏ, how you are going to? ଏଥିରେ ସବଜେକ୍ଟ କିଏ? ହି ହେଲା ସବଜେକ୍ଟ, ଗୋଜ୍ ହେଲା ଭର୍ବ, ତାହେଲେ ଅବଜେକ୍ଟ କିଏ? Which is the object? School? ନା, ଏଇଠି ଧ୍ୟାନ ଦିଅ, ଏଇ ଭୁଲଟା ହେବ। ଦେଖ, ତମେ ଯଦି ଏଇଟା, if you are going to do that school, ତାହେଲେ ଏଠି କେଉଁଟା ଆସିବ? ଏ ସ୍କୁଲ ଆସିବ। A school is gone by him. ଦେଖ, ତମେ ଯଦି ଫର୍ମୁଲା ପକାଇଦେବ, ତାହେଲେ ସ୍କୁଲଟା ଆଗକୁ ପଳେଇ ଆସିଲା, ଅବଜେକ୍ଟଟା ସବଜେକ୍ଟ ହେଇଗଲା, ପ୍ରେଜେଣ୍ଟ ଟେନ୍ସ ଅଛି, is ଲାଗିଲା, ଗୋଟା V3 ଲାଗିଲା, V3 ହେଇଗଲା, ଗନ୍ ହେଇଗଲା, ହିଟା ବାଇ ହିମ୍ ହେଇଗଲା। ତମ ଫର୍ମୁଲା ପରଫେକ୍ଟ ଅଛି। ଦେଖ, your formula is perfect. ତେଣୁ ଯଦି ଫର୍ମୁଲା ପରଫେକ୍ଟ, ତାହେଲେ ଅପସନ୍ କେଉଁଟା ହେବ? ଆନ୍ସର୍ ଏ ହେବ, ରାଇଟ୍? ବର୍ତ୍ତମାନ ସମସ୍ତେ ଧ୍ୟାନ ଦେଲ, "A school is gone by him", ୟା ମାନେ କ'ଣ? ମାନେ ମୁଁ ଠିଆ ହେଇଛି, ସ୍କୁଲ ଚାଲିଛି। Is that right? A school is gone by him, can we say that? Is that the passive voice? Formula ପକେଇଲେ ଏଇ ଜାଗାରେ ପହଞ୍ଚିବ ତମେ, because we need understanding for no formula. ତମେ ଯଦି ଏଠି ପଢ଼ିବ ୟାକୁ ଅଣ୍ଡରଷ୍ଟାଣ୍ଡିଂ, ଏଠି କ'ଣ ଭୁଲ ହେଲା ତାହେଲେ? ଦେଖ, ଏଇଟାକୁ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ। ତମ କାମ ହେଇଛି, ତମକୁ କୁହାଯାଇଛି ଅବଜେକ୍ଟ ସେଭେନ୍ କଣ। Is that the object? ତମେ ଚେକ୍ କଲ କି ଏଇଟା ଅବଜେକ୍ଟ ବୋଲି? ଆଉ ଯେଉଁମାନେ ଏଟାକୁ କଲ, ତମେ ଏଠି ଆଉ ଗୋଟେ ଫର୍ମୁଲା ତମେ ପକେଇଲ, କ'ଣ ନା ସେଣ୍ଟେନ୍ସ, ଏ ଫର୍ମୁଲାଟା ତମେ ପକେଇଲ, minus subject minus verb is equal to object. ଏଇ ଫର୍ମୁଲାଟା ପକେଇଦେଲ ତମେ। ଏଇଟା, this is not the formula. English ଏମିତି ପଢ଼ାଯାଏ ନାହିଁ। ଅବଜେକ୍ଟ ହେଉଛି ସେଇ ଜିନିଷଟା ଯିଏ ଭର୍ବକୁ ରିସିଭ୍ କରେ। ଯିଏ ଭର୍ବକୁ ରିସିଭ୍ ନ କରେ, ସେ ଅବଜେକ୍ଟ ନୁହେଁ। କେମିତି? ଗୋଟେ ଫର୍ ଏକ୍ଜାମ୍ପଲ୍, ସପୋଜ୍ ଏଇଟା ମନେକର this is a pizza. ମନେକର ଏଇଟା ଗୋଟେ ପିଜ୍ଜା। ନା, ମୁଁ କହିବି "I am eating." I am eating ମାନେ ଏଇଟାକୁ ମୁଁ ଆଁ କରିକି ଏମିତି ଯଦି ପାଟିରେ ହୋଲ୍ଡ କରିକି ଧରିବି ଏଇଟା, ତମେ କହିବ କି "I am eating pizza"? No, you can't say that. କାରଣ ଏଇଟା ହୋଲ୍ଡ କରିକି ଧରିଛି, ମୁଁ ଖାଉନି। So I am not eating that pizza. କାହିଁକି? କାରଣ ଇଟିଂ କାମଟା has not transfer to pizza. ଏଇଟା ଏଇଠି ଅଛି, କିନ୍ତୁ ଯେତେବେଳେ ମୁଁ ତାକୁ ଚୋବେଇବି, ଭିତରକୁ ନେବି, ଗିଳିବି, so my action is transferred on to the pizza. Pizza ଜାଗାରେ ଯଦି ଗୋଟେ ଆପେଲ୍ ରଖିଲି, ତାହେଲେ କ'ଣ ହେବ? I am eating an apple. ତାହେଲେ ବର୍ତ୍ତମାନ ୟାର ଅବଜେକ୍ଟ, ଭର୍ବର ଅବଜେକ୍ଟ ହେଲା କିଏ? କାହିଁକି ନା ଭର୍ବଟା ମୋଠୁ ସେ ଜାଗାକୁ ଟ୍ରାନ୍ସଫର ହେଉଛି। ପ୍ଲିଜ୍ ରିମେମ୍ବର, ଅବଜେକ୍ଟ କାହାକୁ କହନ୍ତି। ମୋଷ୍ଟ ଅଫ୍ the students ଏଇ ଜାଗାରେ ଟିକେ ବୁଝିବାରେ ଅସୁବିଧା ହୁଏ, ତେଣୁ ଟିକେ କାଇଣ୍ଡଲି ଧ୍ୟାନ ଦେବ। ଅବଜେକ୍ଟ କହନ୍ତି କାହାକୁ? ଯେଉଁଠିକି କାମଟା ଟ୍ରାନ୍ସଫର ହେବ, ଯେଉଁଟା ଏଠୁ ସେଠିକି ଯିବ। ଏଠି "He goes to school." ତମେ ମନେକର ଏଇଠି ଠିଆ ହେଇଛ, ଏଇଟା ତମର ସ୍କୁଲ। ଧ୍ୟାନ ଦିଅ, ତମେ ଏଇଠୁ ଯାଇକି ଏଠି ପହଞ୍ଚିଲ। If you are reaching here, go କାମଟା ତମ ପାଖରେ ଅଛି। ତମେ ଯେତେବେଳେ ଏଠୁ ଆସିକି ଏଠି ପହଞ୍ଚିଲ, ଗୋ କାମଟା କାହା ପାଖରେ ଅଛି? ତମ ପାଖରେ ଅଛି। ତମେ ଆସିକି ସ୍କୁଲ ପାଖରେ ପହଞ୍ଚିଗଲ, ଗୋ କାମଟା କାହା ପାଖରେ ଅଛି? ସ୍କୁଲକୁ ଗଲା ନା ତମ ପାଖରେ ରହିଲା? ସୋ ଡେଫିନେଟଲି ଗୋ କାମଟା ତମ ପାଖରେ ଅଛି। ଗୋଟା ଟ୍ରାନ୍ସଫର ହେଉନି ସ୍କୁଲକୁ। ଯଦି ଗୋଟା ଟ୍ରାନ୍ସଫର ହେଉନି ସ୍କୁଲକୁ, ତାହେଲେ ସେଇଟା ତାର ଅବଜେକ୍ଟ ନୁହେଁ। And if that is not the object, ତାହେଲେ ସେଇଟା ଆଗକୁ ଆସିକି ପାସିଭ୍ ଭଏସ୍ ହେଇପାରିବ ନାହିଁ। ତେଣୁ in this case, "He is gone by the school", ଏଇଟା ତ ହେବ ନାହିଁ। "A school was gone by him", ଏଇଟା ତ ହେଇପାରିବନି, କାରଣ ସ୍କୁଲ ଅବଜେକ୍ଟ ନୁହେଁ। ତେଣୁ ଏଇଟା ହେଇପାରିବନି। ହ୍ୱାଏ? ଏଇଟା ହେଉଛି କମନ୍ ବୁଝିବାର ଜିନିଷ ତୁମମାନଙ୍କୁ। କମ୍ପିଟେଟିଭରେ ଯାହା ପ୍ରଶ୍ନ ଦିଆଯାଇଛି, ଦୌଡ଼ି ପଳେଇବନି ପାସିଭ୍ କରିବା ପାଇଁ ସାଙ୍ଗେ ସାଙ୍ଗେ, ଆଗେ ବୁଝିବ ସେ ଜିନିଷଟା। So the object here is not a transitive, it is not transit, move କରୁନି। ଯେଉଁଟା ମୁଭ୍ କରୁନି, ତାମାନେ ଅବଜେକ୍ଟ ନାହିଁ। ଯଦି ଅବଜେକ୍ଟ ନାହିଁ, ପାସିଭ୍ କେମିତି କରିବା? ପାସିଭ୍ର ମତଲବ କ'ଣ? ସବଜେକ୍ଟକୁ ଆମେ ପାସିଭ୍ କରିଦେବା, ଆକ୍ଟିଭ୍ କରିବାନି। ତାହେଲେ ଆଉ କାହାକୁ ଆକ୍ଟିଭ୍ କରିବା? ଅବଜେକ୍ଟକୁ ଆକ୍ଟିଭ୍ କରିବା। ଅବଜେକ୍ଟ ନାହିଁ, ତାହେଲେ ପାସିଭ୍ ହେବ କେମିତି? ହେଇପାରିବନି। None of the above is the answer. I hope you understand me. ତ ଏଠି କମ୍ପିଟେଟିଭରେ ପରୀକ୍ଷା ଦେଲା ବେଳେ ତମେ ଏଇ ଯେଉଁ ମେଥଡ଼ରେ ଆମେ ଯାହା ପଢ଼ିଛେ ମୁଁ କରିଦେଇପାରିବି, ଏଇଟା ଜାଣିଲେ ହେବନି। କାରଣ ଏଠି କ'ଣ ହେଲା, ଆମେ ଜାଣିଛେ ଠିକ୍, ଆମ ଜାଣିବା ଭୁଲ ନୁହେଁ, କିନ୍ତୁ କମ୍ପିଟେଟିଭକୁ କ୍ରାକ୍ କରିବାକୁ ହେଲେ ଆମକୁ ତା ଭଳିଆ ଭାବିବାକୁ ପଡ଼ିବ, ରାଦର ତାଠୁ ଆଗକୁ ଟିକେ ଭାବିବାକୁ ପଡ଼ିବ। I hope you got me. ବୁଝିଗଲା ସମସ୍ତଙ୍କୁ? ସୋ ଏ ପୁରା କ୍ୱେଶ୍ଚନ୍ର what was the object? Object ହେଉଛି, ଅବଜେକ୍ଟ କାହାକୁ କହନ୍ତି? ଏ କ୍ୱେଶ୍ଚନ୍ଟା ତୁମକୁ ଦେବାର ଉଦ୍ଦେଶ୍ୟ ହେଲା, ତୁମେ ଫାଷ୍ଟ ଆଇଡେଣ୍ଟିଫାଏ କର what is object, correctly identify କର। ଟ୍ରଷ୍ଟ ମି, ମୁଁ କ୍ଲାସ୍ ନେଲା ବେଳେ I have seen it, more than 80% students in a class, particularly in a competitive class, ଠିକ୍ କି ସବଜେକ୍ଟ ଆଉ ଅବଜେକ୍ଟ ଆଇଡେଣ୍ଟିଫାଏ କରିପାରନ୍ତି ନାହିଁ। I have helped a lot of learners in identifying that subject and object.
Please take care of that. ତମମାନେ ସବଜେକ୍ଟ ଅବଜେକ୍ଟକୁ ଆଇଡେଣ୍ଟିଫାଏ କରିବା ନିହାତି ଜରୁରୀ। Now let us go to the next class. There is an application question. Application question ତମ ନଲେଜର। ଦେଖ ଏଠି, you have gone to the temple to offer your prayers. ତ ମନ୍ଦିର ଯାଇଥିଲ ଠାକୁର ପୂଜା କରିବା ପାଇଁ। You reached home late. ତମେ ଘରେ ଆସିକି ଡେରିରେ ପହଞ୍ଚିଲ। ଆଟ୍ ହୋମ୍, ତମେ ଘରେ ପହଞ୍ଚିଲା ବେଳେ ବାପା ଠିଆ ହେଇଛନ୍ତି ଦୁଆରେ। ବାପା ପଚାରିଲେ, "Where had you been?" କୁଆଡ଼େ ଯାଇଥିଲ? ତମେ ଇଂଲିଶରେ ବାପାଙ୍କୁ କ'ଣ ଉତ୍ତର ଦେବ? ୟାଠୁ ସହଜ ପ୍ରଶ୍ନ ହେଇପାରିବ? Now answer me. ତମେ ବର୍ତ୍ତମାନ ମୋତେ ଆନ୍ସର କର, କ'ଣ କହିବ? What answer you are going to make here? Papa, I had gone to the temple. Papa, I had been to the temple. Papa, I had gone to the temple. I had gone to the temple. ଦୁଇଟା ସମାନ ହେଇଯାଇଛି। Papa, I had been to temple. ଠିକ୍ ଅଛି, ଓକେ, ଫାଇନ୍। ତାହେଲେ ଦେଖ, right, I want to see the answer. କାହିଁ ଆନ୍ସର କାହିଁ? ବି, ରାଇଟ୍? ଏଇଟା ବି ତ? ଓକେ, ବି କ'ଣ ହେଇଛି? Papa, I had been to the temple, right? ଏଗୁଟା ତ? କାହିଁ ମୁଁ ଦେଖେ। ସି, ତମେ ଏଇଟା କେତେ ସିମ୍ପଲ୍ ଜିନିଷ। ବାପା ତମକୁ ପଚାରିଲେ କୁଆଡ଼େ ଯାଇଛ। ଦେଖ, ଏଇଟା ଗୋଟେ ଆପ୍ଲିକେସନ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କେତେ ସହଜ। ପରୀକ୍ଷା ହଲ୍ରେ ସହଜ କ୍ୱେଶ୍ଚନ୍ ପାଇଲେ ଭଟକି ଜମ୍ପ କରିଯିବନି, "Wow, it is easy." No, କୋଉଠି ନା କୋଉଠି ଗୋଟେ ସେ ରଖିଥିବ ଯେଉଁଟା ମାନେ କ୍ୱେଶ୍ଚନ୍, କାରଣ ସେ ତୁମକୁ 50,000 ଟଙ୍କା ଦରମା ଦେବ ତୁମେ ଯଦି କ୍ରାକ୍ କରିଦେବ। ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତୁମେ ଗୋଟେ କ୍ୱେଶ୍ଚନ୍ କରୁଥିଲେ, ତୁମେ ଗୋଟେ ନମ୍ବର ପାଉଥିଲ, ସେଇଟା କେହି ପକେଟରୁ ଦେଉନଥିଲେ। ବଟ୍ ଏଠି ଯିଏ କ୍ୱେଶ୍ଚନ୍ ସେଟ୍ର କ୍ୱେଶ୍ଚନ୍ ତିଆରି କରୁଛି, ସେ ଯିଏ କ୍ୱେଶ୍ଚନ୍ ତାକୁ ସେଟ୍ କରି, ଯିଏ ତାକୁ ଦରମା ଦେଉଛି, ସେ ତାକୁ କହିଛି ଏ ପିଲା ସେଟ୍ କଲେ 50,000 ଟଙ୍କା ଦରମା ମୋତେ ଦେବାକୁ ପଡ଼ିବ। ତେଣୁ କ୍ୱେଶ୍ଚନ୍ଟା ସେଇ ଅନୁସାରେ ସେଟ୍ ହେଇଥିବ। ସେ ପଚାରୁଛି, "Where had you been? Which of the following you should answer?" ତୁମେ କେଉଁଟା ଆନ୍ସର୍ କରିବ? ଦେଖ ଏଠି, your answer should be, "I had been to temple." କାହିଁକି କହିଦେଉଛି ଦେଖ, ଏଇଟା କେଉଁ ଏରିଆରୁ ଆସିଛି ପ୍ରଥମେ ଶୁଣ। ଏଇଟା ଆସିଛି ୟୁଜ୍ ଅଫ୍ ଆର୍ଟିକଲରୁ। ଦେଖ, ଏଠି ଲାଗିଛି ଦ, ଏଠି ଲାଗିଛି ଦ, ଏଠି ଲାଗିଛି ଦ, ରାଇଟ୍? ଏଇ ଗୋଟିଏ ଜାଗା ଅଛି ଯେଉଁଠି ଦ ଲାଗିନି। କାହିଁକି ଲାଗିନି? କାରଣ ତା ଆନ୍ସରଟା ଏଠି ଦେଇଛି। You have gone to the temple to offer your prayers. ଏଠି ଲେଖା ହେଇଛି ଟୁ ଅଫର୍ your ପ୍ରେୟାର୍ସ। ତୁମେ ଠାକୁର ପୂଜା କରିବା ପାଇଁ ସେଠିକି ଯାଇଥିଲ। ମନ୍ଦିରକୁ ଜୋତା ଆଣିବା ପାଇଁ ଯାଇନଥିଲ, ମନ୍ଦିରକୁ କାହା ସାଙ୍ଗରେ ଦେଖା କରିବାକୁ ଯାଇନଥିଲ, ମନ୍ଦିରକୁ କିଛି ମିଟିଂରେ ଯାଇନଥିଲ। So you have not gone to a temple to meet someone. ତୁମେ ମନ୍ଦିରକୁ ଯାଇଥିଲ, ମନ୍ଦିରଟା ଯେଉଁଥିପାଇଁ ହେଇଛି ସେ କାମରେ। ତେଣୁ when an Englishman thinks ଯେ ଗୋଟେ ଇନଷ୍ଟିଚ୍ୟୁସନ୍ ଯେଉଁଥିପାଇଁ ତିଆରି ହେଇଛି, ଆମେ ଯେତେବେଳେ ସେଠିକି ସେଇ ପର୍ପଜ୍ରେ ଯାଆନ୍ତି, we do not use the article right over there. ଆର୍ଟିକଲକୁ ଆମେ ସେ ଜାଗାରେ ୟୁଜ୍ କରନ୍ତି ନାହିଁ। ଯଦି ମନ୍ଦିରକୁ ମୁଁ ଚପଲ ଆଣିବାକୁ ଯାଉଛି, ମୋ ଚପଲ ଖରାପ ହେଇଗଲାଣି ବୋଲି, ତାହେଲେ ମୁଁ କହିବି, "I have been to the temple." ଏଥିରୁ ବୁଝି ହେବ ଯେ ମୁଁ ମନ୍ଦିରକୁ ଆଉ କିଛି କାମରେ ଯାଇଥିଲି। ମୁଁ କାହାକୁ ଗୋଟେ ହସ୍ପିଟାଲରେ ଡ୍ରପ୍ କରିବା ପାଇଁ ଯାଇଥିଲି। ମୁଁ ଯଦି ହସ୍ପିଟାଲକୁ ଡ୍ରପ୍ କରିବା ପାଇଁ ଯାଉଛି, ମୋତେ ଜଣେ ପଚାରିଲେ, "Where have you been?" ମୁଁ କହିବି, "I have been to the hospital." Article the ସେଠି ୟୁଜ୍ ହେବ, କାରଣ ମୁଁ ହସ୍ପିଟାଲକୁ ଆଡ଼ମିସନ୍ ହେବା ପାଇଁ ଯାଇନଥିଲି, ଔଷଧ ପାଇଁ ଯାଇନଥିଲି, ଚେକଅପ୍ ପାଇଁ ଯାଇନଥିଲି। The purpose of the building has not to be satisfied for the use of article the. ତେଣୁ ଏଠି ଇନ୍ this question, ଏ କ୍ୱେଶ୍ଚନ୍ରେ ଏଠି ଆର୍ଟିକଲ ଦ ଲାଗିନି ଗୋଟେ ଜାଗାରେ, କାରଣ ତୁମେ ମନ୍ଦିରକୁ ଯାଇଥିଲ ଟୁ ଅଫର୍ your ପ୍ରେୟାର୍ସ। ତେଣୁ ତୁମେ ବାପାଙ୍କୁ କହିବ, "Papa, I had been to temple." I hope you understand me. ବୁଝିପାରୁଛ? ଆର୍ଟିକଲ ୟୁଜ୍ରେ 2 ପେଜ୍ ଫର୍ମୁଲା ତୁମେ ରେନ୍ ଆଣ୍ଡ ମାର୍ଟିନ୍ ବହିରୁ ହଉ ବା ତୁମ ଲୁସେଣ୍ଟ ବହିରୁ ହଉ ଶିଖିଛ। ଦେଖ, ଏଠି କୌଣସି ଷ୍ଟେପ୍ ହେଉନି। ଆପ୍ଲିକେସନ୍ କ୍ୱେଶ୍ଚନ୍ ଏଠି ପଡ଼ିବ। ଏଠି ବୁଦ୍ଧି ଦରକାର। You need understanding. ତୁମର application question is something like that. Pressure ହେଉଛି କି? Are you enjoying that? ବୁଝୁଛ କି ନାହିଁ? Right? Shall we go to the next? Rearrange the following parts to make a grammatical and meaningful correct sentence. You have 10 seconds, write me the answer. 10 to 20 seconds, write the answer. ଛୋଟିଆ ସେଣ୍ଟେନ୍ସ ଗୋଟେ ଦିଆହେଇଛି। Walking a dead horse he saw in the garden. ୟାଠୁ ସହଜ ସେଣ୍ଟେନ୍ସ ମୁଁ ଆଉ ନ ଦେଇପାରେ। ଏଇଟା ପଞ୍ଚମ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଦିଆହେଇଛି। Now do that. ଦେଖ ଏଠି ଦେଖ, ତମେ ଯେତେବେଳେ ମୁହୂର୍ତ୍ତରେ ଏଇଠି କ୍ୱେଶ୍ଚନଟାକୁ ତମେ ଦେଖିବ, your immediate attention goes କୋଉଠିକି ଯାଉଛି ଆଗେ? ଫାର୍ଷ୍ଟ ଆମେ ଆଗେ ଯାଉଛେ କେଉଁ ଜାଗାକୁ? ଗୋଟେ ସବଜେକ୍ଟକୁ। ଆମେ ପ୍ରଥମେ ତ ସେଣ୍ଟେନ୍ସ ଆରମ୍ଭ କରିବା। ତାହେଲେ ସବଜେକ୍ଟ ଆରମ୍ଭ କଲେ କେଉଁଠି ଆସିବ? ୟା ତ ଡେଡ୍ ହର୍ସ ହେବ, ନହେଲେ ହି ସ ହେବ, ରାଇଟ୍? ଓକେ, ଯଦି ଏ ଡେଡ୍ ହର୍ସ ବା ହି ସ ହେଲା, ତ ଆମେ ସେଣ୍ଟେନ୍ସ ସେଇଠୁ ଆରମ୍ଭ କରିବା। ତାହେଲେ ଏରୁ ଆରମ୍ଭ କରିବା ନଚେତ ବିରୁ ଆରମ୍ଭ କରିବା। ଯଦି ଏରୁ ଆରମ୍ଭ କରିବା ଆଉ ବିରୁ ଆରମ୍ଭ କରିବା, ତାହେଲେ ଏର ଅପସନ୍ କେବଳ ଏଇଠି ଗୋଟିଏ ଅଛି, ବିର ଅପସନ୍ ଏଠି ନାହିଁ। ତାହେଲେ ଆଉ କରିବା ଦରକାର ନା? ଏଇଟା ଆନ୍ସର୍ ହେଇଯିବ, ରାଇଟ୍?
No, don't do that. ଏ କ୍ୱେଶ୍ଚନଟା ମୁଁ ତିଆରି କରିଛି। I have prepared all this questions. So ମୁଁ ତୁମମାନଙ୍କୁ ଜାଣିଛି, ଇଂଲିଶକୁ ଜାଣିଛି ଏବଂ ଯେଉଁମାନେ ପରୀକ୍ଷା କ୍ୱେଶ୍ଚନ୍ ସେଟ୍ କରୁଛନ୍ତି ମୁଁ ଜାଣିଛି ତାଙ୍କୁ, ଏ ତିନି ଜଣଙ୍କୁ ଜାଣିଛି ଆଣ୍ଡ I have create ଏଇ କ୍ୱେଶ୍ଚନକୁ ମୁଁ ତିଆରି କରିଛି। ସୋ ଧ୍ୟାନ ଦେବ ସେଠିକି। ତମେ ସେମିତି କରିକି କର ବୋଲି ଏ କ୍ୱେଶ୍ଚନଟା ସେମିତି ତିଆରି ହେଇଛି। ତମେ ଯଦି କହିବ, ସାର୍, ୟା ତ ଏ ହେବ ନହେଲେ ବି, କାରଣ ଏମିତି ବହୁତ ପିଲା କରନ୍ତି, ଏଇଟା ଜାଣିଦେଲେ କ୍ୱେଶ୍ଚନକୁ ଚିଟ୍ କରିବା ଆରମ୍ଭ କରନ୍ତି। ତମେ କ୍ୱେଶ୍ଚନକୁ ଚିଟ୍ କରିବା ଆରମ୍ଭ କରିବନି। ଦେଖ, ଏଠି ଏ ଡେଡ୍ ହର୍ସ ହେବ ନହେଲେ ହି ସ ହେବ, କାରଣ ଆମେ ଭଲ ଭାବରେ ଜାଣିଛେ କ'ଣ ସେଣ୍ଟେନ୍ସଟା ଏଠୁ ଆରମ୍ଭ ହେବ। ଦେଖ କରିକି, ଯଦି ମନେକର ଏରୁ ଆରମ୍ଭ ହେଲା, ତାହେଲେ ଏ ଡି ସି ବି ଆଗ, ସରି, ଏଟା ଏ ନାଇଁ, ଏଟା ଏ ଡେଡ୍ ହର୍ସ ହେଲା, ଏଟା ହେଲା ବି, ଏଟା ହେଉଛି ବି, ସେଟା ହେଉଛି ସି, ସରି, ବି ହେବ ନହେଲେ ସି ହେବ। ତାହେଲେ ଦେଖ, ଏଠି ବି ସି କେଉଁଠି? ବି ତ ନାହିଁ, ରାଇଟ୍? ତେଣୁ ସିରେ ଅଛି ଦୁଇଟା ଅପସନ୍। ତାହେଲେ ଏଟା ସିରୁ ଆରମ୍ଭ ହେବ, ରାଇଟ୍? ତାହେଲେ ସିରେ ଦୁଇଟା ଅପସନ୍ ଅଛି, ତାହେଲେ ଏଇ ଦୁଇଟା ଭିତରୁ ଗୋଟେ ହେବ। ତେଣୁ ଏଠି କ'ଣ ହେବ? ତମେ ଲାଗିଯିବ ତା ଦେହରେ, ରାଇଟ୍? ତମେ ତାହେଲେ ତା ଦେହରେ ଲାଗିଯିବ। ଦେଖ, ସେଠି ଏ ତିନିଟା ଯାକ ଆନ୍ସର୍ ହେବ ନାହିଁ, କ'ଣ କରିପାରିବନି। ଦେଖ, କର ଏଠି ହି ସ, ତାପରେ କ'ଣ କରିବ? ଅବଜେକ୍ଟ ଲଗେଇବ। ହି ସ କ'ଣ ଦେଖିଲା? He saw a dead horse. କେଉଁଠି ଦେଖିଲା? ଅବଭିୟସଲି ତା ପରଟା କେଉଁଠି ରହିଲା? ଡି ପଳେଇ ଆସିବ। He saw a dead horse in the garden. ତାପରେ ୱାକିଂ ଆଉ ହେବ ନାହିଁ। ଆରପଟକୁ ପଳା। ମନେକର ଏ ଡେଡ୍ ହର୍ସକୁ ଆମେ ନେବା। ଏ ଡେଡ୍ ହର୍ସ କଲେ, ଏ ଡେଡ୍ ହର୍ସ ଯଦି ଆସିବ, ବି ଅପସନ୍ ଏଠି ତ ନାହିଁ ବି ଅପସନ୍, ତେଣୁ ବି ଅପସନ୍ ଆଗକୁ ଆସିବନି। ତେଣୁ ସି ଅପସନ୍କୁ ଆମେ ଆଗକୁ ନେଇକି ଏଇଟା କୌଣସି ପ୍ରକାର କରିପାରୁନାହାନ୍ତି। ହି ସ ଲେଖିଛେ, ରାଇଟ୍? ତେଣୁ ଏଇଟା ଏଇ ଜାଗାରେ ଫେରିବ ନାହିଁ। ଏଠି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ସେଣ୍ଟେନ୍ସ ଏଇଟା ମୁଁ କାହିଁକି ଦିଆହେଇଛି ତୁମକୁ? To really understand your understanding. ତମ ମୁଣ୍ଡ ଭିତରେ ଯଦି ଫର୍ମୁଲାଟା ତମେ ପୁରେଇ ଦେଇଛ, ସେଣ୍ଟେନ୍ସ କହିଲେ subject plus verb plus object. If ଏଇ ଫର୍ମୁଲା ତମ ମୁଣ୍ଡ ଭିତରେ ପଶିଥିବ, ତାହେଲେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ତମେ କରିପାରିବ ନାହିଁ। ପରୀକ୍ଷା ହଲରେ କ୍ରିଟିକାଲ ଥିଙ୍କିଂ କରିବାକୁ କଷ୍ଟ ହେବ ତମକୁ, ତମ ମୁଣ୍ଡ ଯିବନି, କାରଣ ତମେ ନିଜକୁ ଫିକ୍ସ କରିଦେଇଛ, this is the formula, ଏଇ ଫର୍ମୁଲାରେ ହେବ, ଏଇ ଟ୍ରିକ୍ରେ ହେବ। ଏଇ ଯେଉଁ ଫର୍ମୁଲା ଆଉ ଟ୍ରିକ୍ କମ୍ପିଟେଟିଭ୍ ପରୀକ୍ଷାକୁ ଦୟାକରି ଧରିକି ଯିବ ନାହିଁ, so far as English is concerned. ଏଠି କ'ଣ ହେଉଛି ଧ୍ୟାନ ଦିଅ। ଏଠି ସେଣ୍ଟେନ୍ସ କେମିତି ହେଉଛି? ସି ହେଲେ ଦୁଇଟା ଯାକ ସି ଅପସନ୍ ହେଉନାହିଁ, ଦେଖିସାରିଲ। ବର୍ତ୍ତମାନ ନେକ୍ସଟ ଆସିବ ଡି। ଡି କେ ଆସିଲେ in the garden. In the ଗାର୍ଡେନରେ ତୁମେ ଯଦି ଆରମ୍ଭ କରିବ, ଏ ସେଣ୍ଟେନ୍ସ ହେଇପାରିବ? ହେଇପାରୁନି। ତେଣୁ ଡି ହେଉଛି, ଦେଖ, ଇନ୍ the garden କ'ଣ ହେବ? କେମିତି ସେଣ୍ଟେନ୍ସ ହେଇପାରିବ? ହେଇପାରୁନି। ତାହେଲେ ଗୋଟେ ଅପସନ୍ ବଳିଲା ଏ, ରାଇଟ୍? ତ ଏଠୁ କେମିତି ଆରମ୍ଭ ହେବ? ଯଦି walking, I am asking all of you, ୱାକିଂରୁ ଗୋଟେ ସେଣ୍ଟେନ୍ସ କେବେ ଆରମ୍ଭ ହେଇପାରିବ? ହେଇପାରିବ, ଯଦି ତୁମେ ଜାଣିଥିବ ଯେ ୱାକିଂ ଭର୍ବରେ ING ଲାଗିଲା ପରେ ବି ଗୋଟେ ନାଉନ୍ ହେଇପାରେ। ଯଦି ସେଟା ନାଉନ୍ ହେବ ବା ପାର୍ଟିସିପଲ୍ ହେବ, ତାହେଲେ ଏଟା ୟୁଜ୍ ହେଇପାରିବ। ଦେଖ, ସେ କେମିତି ହେବ। ଏ ପରେ ଡି ଦେଇଛି, ୱାକିଂ, ଡିରେ କ'ଣ ଅଛି? In the garden. Walking in the garden, he saw a dead horse. This is the only option, A, D, then C, ତାପରେ B. Walking in the garden, he saw a dead horse. So walking should come to the beginning. I hope you understand me. ତ ଟ୍ରାଡିସନାଲ ଯେଉଁଥିରେ ଫର୍ମୁଲାଟା ଥିବ, ତମେ ଯଦି ଫର୍ମୁଲାଟା ଜାଣିଛ, don't you think ପରୀକ୍ଷକ ଯିଏ କ୍ୱେଶ୍ଚନ୍ ତିଆରି କରୁଛି ସେ ବି ଫର୍ମୁଲାଟା ଜାଣିଛି? ଆଉ ସେ ଜାଣିଛି ତୁମକୁ ଫର୍ମୁଲାଟା ତମ ସାର୍ ମାନେ କହିଦେଉଛନ୍ତି ବୋଲି କୋଚିଂ ସେଣ୍ଟରରେ ସାରା ଭାରତ ସାରା ଜାଣିଛି କି ଜାଣିନି? ତ do you really think ସେ ସେଇଟା ପକେଇବ ଯେଉଁଟା ସାର୍ ମାନେ ପଢ଼ଉଛନ୍ତି ବା ଆମେମାନେ ପଢ଼ଉଛୁ? No, he will go beyond that. ତେଣୁ ସିଏ ଯେତେବେଳେ ବିୟଣ୍ଡ that ଯିବ, ତୁମକୁ ବିୟଣ୍ଡ that ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ତେଣୁ ତୁମେ ଯଦି ମାଇଣ୍ଡକୁ ଫିକ୍ସ କରିଦେବ ଏଇ ଫର୍ମୁଲାରେ ହେବ, ଏଇଟା ହେଇପାରିବନି। I hope you understand me. ସମସ୍ତେ ବୁଝିପାରିଲ ଏଟା, right? Next, I have played football. The action in this sentence happened in which time? Very simple question. Sentence ହେଉଛି I have played football. ତୁମକୁ ସେ ପଚରା ଯାଉଛି ଏଇଟା କେଉଁ ସମୟରେ ହେଇଛି। କର, କେଉଁ ସମୟରେ ହେଇଛି? He is asking. ଏଇଟା partly past, fully present, complete past, partly past, partly future, partly past, partly present. I want to see that answer. Put to it on the chat box. Please be fast. Yeah. Participate କର, ଆନ୍ସର ପାର୍ଟିସିପେଟ୍ କଲେ ଭଲ ଲାଗିବ, ରାଇଟ୍? ଓକେ, ମୁଁ ଆନ୍ସର କହିଦେଲେ ଭଲ ଲାଗିବ। ମୁଁ ତ ଆନ୍ସର କହିବି ନିଶ୍ଚିତ, I am going to explain that, but ତୁମେମାନେ ପାର୍ଟିସିପେଟ୍ କଲେ ତୁମେ ଜାଣିପାରିବ। ଦେଖ ଏଠି, this is another thing. ତୁମମାନଙ୍କ ଭିତରେ ଆଉ ଗୋଟେ ମିଥ୍ ରହୁଛି ଯେ ତୁମେ ଯେଉଁ ଭୁଲ କରିବାକୁ ଡରୁଛ ସବୁବେଳେ। ଦେଖ, ତୁମେ ଯେତେ ଥର ଆନ୍ସର କଲେ ବି ତୁମେ କହୁଛ, ସାର୍, ଟିକେ ଆନ୍ସରଟା କହିଦିଅନ୍ତୁ। ସାର୍ଙ୍କୁ ଆସୁଛ ଆନ୍ସରଟା ଚେକ୍ କରିବା ପାଇଁ। କାହିଁକି? କାରଣ ତୁମର କନଫିଡେନ୍ସ ପାଉନି ଯେ ମୋ ଆନ୍ସରଟା ଠିକ୍ ବୋଲି। କମ୍ପିଟେଟିଭ୍ ପରୀକ୍ଷାକୁ ଯିବା ପୂର୍ବରୁ ତୁମର କନଫିଡେନ୍ସ ପାଇବା ଦରକାର, ମୁଁ ଯାହା ଲେଖୁଛି ଏଇ ଆନ୍ସରଟା ଠିକ୍ ବୋଲି। ଦେଖ ଏଠି କ୍ୱେଶ୍ଚନକୁ, ଏଇଟା କେଉଁ ଜାଗାରେ ଅଛି? ସିମ୍ପଲ୍। ଏଇଟା ତମେ ଓଡ଼ିଆରେ କଲ, ଓଡ଼ିଆରେ କଲେ "I have played football." ଆମେ କହୁଛେ ମୁଁ ଫୁଟବଲ ଖେଳିଛି। ଧ୍ୟାନ ଦିଅ ଏଟା, ମୁଁ ଫୁଟବଲ ଖେଳିଛି। ଏ ତ ଯଦି ମୁଁ ଫୁଟବଲ ଖେଳିଛି, ମୁଁ ଭାତ ଖାଇଛି, ମୁଁ ଯାଇଛି, ଏଇଟା କେଉଁ ଜାଗାରେ ଅଛି? ଏତେ ସମୟ କାହିଁ ଲାଗୁଥିଲା ନା ସି କେଉଁଥିରେ ଲାଗୁଛି? ନା, ଟେଲ୍ ମି ୟା, କେଉଁଥିରେ ଅଛି? ଆନ୍ସର୍ ବି। ବିଟା କ'ଣ ଅଛି? Complete past, right? My dear friends, very good, this answer is correct. Now I am asking you the next question. ଏଇଟା କେଉଁ ଟେନ୍ସରେ ଅଛି? I have played football. I have played, ଏଇଟା ଡେଫିନେଟଲି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। Now my question to all of you, ମୋତେ ଆନ୍ସର କରନି ଏଠି, but I am asking a question to all of you. ଯଦି ଏ ଆକ୍ସନଟା କମ୍ପ୍ଲିଟ୍ ପାଷ୍ଟରେ ହେଇଛି, ତାହେଲେ ଇଏ ପ୍ରେଜେଣ୍ଟ ଟେନ୍ସରେ କରୁଛି କ'ଣ? How can an action of complete past tense is used in present tense or present tense ରେ କାହିଁକି ଅଛି, କେମିତି ଅଛି? Ask this question to yourself, try to find that answer, you will find a very new thing. I am repeating my question. ତମେ ଯଦି କହିଲ ଏଟା କମ୍ପ୍ଲିଟ୍ ପାଷ୍ଟ, ମୁଁ ଖେଳିଛି, ଖେଳି ସାରିଛି, ଆକ୍ସନ୍ ଆରମ୍ଭ ହୋଇ ସରିସାରିଛି। ଯଦି ଏଟା ସରିସାରିଛି, ତାହେଲେ what happens here? ତାହେଲେ ଏଟା ଏ ଟେନ୍ସଟା କ'ଣ? I have played. ଏଟା ଡେଫିନେଟଲି ତମେ ସମସ୍ତେ ରାଜି ହେବ ଯେ ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ସି, ମାଇ ପଏଣ୍ଟ is, ଆକ୍ସନଟା ଆରମ୍ଭ ହୋଇ ସରିଛି, କମ୍ପ୍ଲିଟ୍ ଅତୀତ କାଳ, ତ ଏଟା ପ୍ରେଜେଣ୍ଟ ଟେନ୍ସରେ କେମିତି ଅଛି? What and how is that? ମୋତେ କହିବା ଦରକାର ନାହିଁ। This is not the time to tell me. I want all of you to think of this and find the answer for all of yourself, right? Otherwise, if I will meet you sometime else, ତାହେଲେ ମୁଁ କହିଦେବି ସେ ଜାଗାରେ, ବଟ୍ you find out. ତମେ ଚେଷ୍ଟା କଲେ ଫାଇଣ୍ଡ ପାରିବ। କ୍ୱେଶ୍ଚନ୍ ହେଉଛି, ପ୍ରଶ୍ନଟା ପଚାରି ଶିଖ ନିଜକୁ, ଏ କାମଟା ଯଦି କମ୍ପ୍ଲିଟ୍ ପାଷ୍ଟ ହେଲା, ଏଟା ପ୍ରେଜେଣ୍ଟ ଟେନ୍ସରେ କ'ଣ କରୁଛି? ରାଦର ପ୍ରେଜେଣ୍ଟ ଟେନ୍ସରେ ଅତୀତ କାଳର କାମଟା ଅଛି କାହିଁକି? Why? Are you finding it interesting? Are you finding it interesting? Right? Let us go to the next, right? Let us go to the next question. I am in love with you. ଏଥିରେ underline. This is a most magic sentence. ସମସ୍ତେ ଜୀବନରେ କେତେବେଳେ ନା କେତେବେଳେ କହୁଛ। ଏଇଟା କହୁଛ ନା? ଏତେ କଥା ତମେ କହୁନ। ତମେ I love you କହୁଛ, I am in love with you କେହି କହୁନ। କହିଛ କେହି? No, I really doubt. See, this is a sentence. ସେ ପଚାରୁଛି, "I am in love with you." The bold word actually ଏଇଟା ହେଲା ବେଳେ ଆକ୍ଚୁଆଲି ବୋଲ୍ଡ ଏଇ ଗୋଟାକ। ଓକେ, ମୁଁ ଅଣ୍ଡରଲାଇନ୍ କରିଦେଉଛି। ଏଇଟା ବୋଲ୍ଡରେ ଥିଲା, ଏଇଟା ଏଇଠି ପକେଇଲା ବେଳେ ଏଇଟା ସମାନ ହେଇଯାଇଛି ତିନିଟା ଯାକ। So "I am in love with you", the bold word is in which parts of speech? ତମକୁ ପଚରା ଯାଉଛି ଏଇଟା କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଅଛି? ନାଉନ୍, ଭର୍ବ, ଜିରଣ୍ଡ, ପାର୍ଟିସିପଲ୍। ନା, ଏଇ ଜାଗାରେ ତମକୁ ଜାଣିବା ଦରକାର ଆମେ କେମିତି ଏ ଜିନିଷଟା କରିବା। କେମିତି କରିବ ତମେ କୁହ, କେମିତି କରିବ? Can we do that? Is there any formula? ମୁଁ ଏଇଟା ବାହାର କରିଦେଇପାରିବି ଏଇଟା କେଉଁଥିରେ ଅଛି ବୋଲି? No, it needs understanding. ତମକୁ ଜାଣିବାକୁ ପଡ଼ିବ ଯେ ଏଠି ଦେଖ, noun is the name of anything ଯେଉଁ ଡେଫିନେସନଟା, ସେ ଡେଫିନେସନଟା ଏଠି କାମ କରିବ ନାହିଁ। କାରଣ ଏଠି ସେ ପଚାରୁଛି ଏ ଶବ୍ଦର କାମ କ'ଣ, ଫଙ୍କସନ୍ ଅଫ୍ this word, ଏହାର କାମ କ'ଣ। ତେଣୁ ତୁମକୁ ଏଠି ମନେ ପକାଇବାକୁ ପଡ଼ିବ ନାଉନ୍ର ଫଙ୍କସନ୍ କ'ଣ। What is the function of noun, not what is the definition of noun. ସେଇଟା ଆମେ ସ୍କୁଲରେ ପଢ଼ିଥିଲେ। So what is the function of noun? ନାଉନ୍ର function କ'ଣ, କାମ କ'ଣ? ନାଉନ୍ର କାମ କ'ଣ? ନାଉନ୍ର କାମ ହେଲା ସବଜେକ୍ଟ ହେବ, ନହେଲେ ଅବଜେକ୍ଟ ହେବ। ଭର୍ବର କାମ କ'ଣ, ଏଇଟା ଜାଣିବା ଦରକାର। You should know the function of each one, not the definition of each one. କାରଣ ତୁମକୁ କମ୍ପିଟେଟିଭ୍ ପରୀକ୍ଷାରେ ପାର୍ଟସ୍ ଅଫ୍ ସ୍ପିଚ୍ର ଫଙ୍କସନ୍ ଦରକାର କରେ। ମନେ ରଖ, ଯେମିତି ଆମର ମଣିଷମାନଙ୍କର ଗୋଟେ ୱାର୍ଡ଼, ଗୋଟେ ଶବ୍ଦ, ଆମେ ଯଦି କହୁଛନ୍ତି ରେଡ୍, ରେଡ୍ କହିଲେ ଫଟକି ଆମ ମୁଣ୍ଡକୁ ଆସୁଛି ଏଇଟା ଗୋଟେ ଆଡ଼ଜେକ୍ଟିଭ୍। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ କହିଲେ adjective. The sky is blue, blue କହିଲେ ଏଇଟା ଆଡ଼ଜେକ୍ଟିଭ୍। ନୋ, କମ୍ପିଟେଟିଭ୍ ପରୀକ୍ଷାରେ ଏ ମାଇଣ୍ଡ ସେଟ୍କୁ ବାହାର କରିଦେବ। ଏମିତି ମାଇଣ୍ଡ ସେଟ୍ ଯଦି ରଖିବ, ସେଇଟା ସ୍କୁଲ ପିଲାଙ୍କ ମାଇଣ୍ଡ ସେଟ୍। ତମେମାନେ ଏମିତି ମାଇଣ୍ଡ ସେଟ୍ ରଖିଲେ କମ୍ପିଟେଟିଭ୍ କ୍ୱେଶ୍ଚନରେ ଅସୁବିଧାରେ ପଡ଼ିବ। କାରଣ ମୁଁ ଯଦି କହିବି "Blue is my favourite colour", ବର୍ତ୍ତମାନ ତୁମକୁ ଅଣ୍ଡରଲାଇନ୍ ହେଇଥିବ ବ୍ଲୁଟା କ'ଣ। ତମେ ଲେଖିପାରିବ ଆଡ଼ଜେକ୍ଟିଭ୍? ଲେଖିପାରିବନି। Blue is a noun right over there. I hope you understand me. ତେଣୁ ତମେମାନେ କମ୍ପିଟେଟିଭ୍ ପାଇଁ ଆଟିଚ୍ୟୁଡ୍ ଚେଞ୍ଜ କରିବାକୁ ପଡ଼ିବ। ତମେ ବୟସ at the age of matured ଏଜ୍ରେ ଗ୍ରାମାରକୁ ଉପରୁ ତଳକୁ ପଢ଼ିବାକୁ ପଡ଼ିବ। ତମେ ୱାର୍ଡ଼କୁ ଜାତିବାଦରେ ବାନ୍ଧିବ ନାହିଁ। ଏଇଟା ନାଉନ୍, ଏଟା ପ୍ରୋନାଉନ୍, ଏଟା ଭର୍ବ, ଏଟା ଆଡ଼ଭର୍ବ, ଏଟା ଆଡ଼ଜେକ୍ଟିଭ୍, ଏଟା LY ଲାଗିଛି ଆଡ଼ଭର୍ବ, ଏମିତି ପଢ଼ିବ ନାହିଁ। Please, please, please don't do read this like that. ଏମିତି ପଢ଼ିଲେ କମ୍ପିଟେଟିଭ୍ ଏକ୍ଜାମିନେସନରେ ଏଠି ରହିବ। You need to understand ୟାର ଫଙ୍କସନ୍ କ'ଣ। ନାଉନ୍ର ଫଙ୍କସନ୍ ସବଜେକ୍ଟ ଅର୍ ଅବଜେକ୍ଟ, ଭର୍ବର ଗୋଟେ ଫଙ୍କସନ୍ କ'ଣ? ଭର୍ବଟା କ'ଣ ଫଙ୍କସନ୍ କରେ? ଭର୍ବଟା କ'ଣ କାମ କରେ? It shows you the action. ଏଟା ଆକ୍ସନ୍ ବି କରେ, କିନ୍ତୁ ଆକ୍ସନ୍ ସହିତ ଆହୁରି ବି କିଛି କାମ କରିଥାଏ। କ'ଣ? ୟା ପୂର୍ବ ସେଣ୍ଟେନ୍ସଟା ଆମେ ଯେଉଁ ପଢ଼ିଥିଲେ, ୱାକିଂ ଇନ୍ the garden. ତେଣୁ ୱାକିଂଟା ସେଠି କ'ଣ ହେଇଗଲା? ସବଜେକ୍ଟ ହେଇଯାଇଥିଲା ନା, ୱାକିଂ ଇନ୍ the garden. ତେଣୁ ସେଟା ଯେତେବେଳେ ସବଜେକ୍ଟ ହେଇଯାଏ, ଏଇ ଭର୍ବଟା, this verb ଯେତେବେଳେ ING ଲାଗିକି ନାଉନ୍ର କାମ କରେ, ତା ନାଁଟା ହୁଏ ଜିରଣ୍ଡ। ସେଇ ଭର୍ବଟା ଯେତେବେଳେ ଆଡ଼ଭର୍ବର, ସରି, ଆଡ଼ଜେକ୍ଟିଭର କାମ କରେ, ସେତେବେଳେ ଆମେ ତାକୁ କହନ୍ତି participle. But that is a verb. କିନ୍ତୁ କାମ କରେ କେତେ ଦେଖ, ସେ ଖାଲି ଆକ୍ସନ୍କୁ ଦେଖାଏନି, ଆକ୍ସନ୍ ବି ଦେଖାଏ, ନାଉନ୍ର ବି କାମ କରେ, ପାର୍ଟିସିପଲ୍ ଗୋଟେ ଆଡ଼ଜେକ୍ଟିଭର ବି କାମ କରେ। That is the action. ତେଣୁ ତୁମେ ଯେତେବେଳେ କମ୍ପିଟେଟିଭ୍ ପରୀକ୍ଷା ଦେଉଛ, କମ୍ପିଟେଟିଭ୍ ପରୀକ୍ଷାରେ ପଡ଼ିବନି ଭର୍ବ ମାନେ କାମ। ଏଇଟା do you really think ଚତୁର୍ଥ ଶ୍ରେଣୀ ପାଠଟା ପଡ଼ିବ? No, it will never. It will ask you ଏଠି କାମ କ'ଣ। ତେଣୁ ସେଇଠି ପଚାରିଛି ଦେଖ, "I am in love with you." ତେଣୁ ଏ ଜାଗାରେ ତୁମେ କେମିତି ଜାଣିବ? କୌଣସି ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଇଡେଣ୍ଟିଫାଏ କରିବାକୁ ହେଲେ ପ୍ରଥମେ କ'ଣ କରିବ ନା ସେଇ ଜାଗାରୁ ସେ ୱାର୍ଡ଼ଟାକୁ ପଦାକୁ ନେଇଯିବ। I am in, ଏଠି ଦେଖ କ'ଣ ପ୍ରଶ୍ନ ଆସୁଛି ଯେତେବେଳେ ମୁଁ ପଚାରୁଛି। ସପୋଜ ମୁଁ କହିଥାନ୍ତି "I am in danger." ଧ୍ୟାନ ଦିଅ ଏଠି, "I am in danger." ତାହେଲେ ମୁଁ ପଚାରିଥାନ୍ତି "I am in what?" ଧ୍ୟାନ ଦିଅ, ଯଦି what ପଚାରିବି, ହ୍ୱାଟ୍ର ଯାହା ଆନ୍ସର୍ଟା ଆସିବ, that is the name of something. ଧ୍ୟାନ ଦିଅ ମୋ ଲଜିକ୍କୁ ଧ୍ୟାନ ଦିଅ। ମୁଁ ଯେମିତି ଲଜିକ୍ କରୁଛି, ସେଇଭଳିଆ ଲଜିକ୍ରେ ତୁମେ କ୍ୱେଶ୍ଚନକୁ ଆପ୍ରୋଚ୍ କଲେ କରିପାରିବ। ଏଇଟା ଘୋଷିଲେ ହେବନି, କୌଣସି ସୂତ୍ରରେ ହେଇପାରିବନି ଏଟା। I what, I am in what? I am in danger, I am in love. ତେଣୁ ମୁଁ ଯେତେବେଳେ ପଚାରୁଛି what, ଏଟା this is the name of something. Name of something is a noun. ତେଣୁ ଏଠି କାମଟା କାହାର କରୁଛି ସେ? The function is that of what, ଗୋଟେ ଅବଜେକ୍ଟର କାମ କରୁଛି, and that of a noun. So ଏ ଜାଗାରେ "I am in love with ୟୁରେ ଲଭ୍ଟା ନାଉନ୍ର କାମ କରୁଛି। ତୁମେ ଯଦି "I love you" କହିଥାନ୍ତ, ଲଭ୍ଟା ଭର୍ବ ହେଇଯାଇଥାନ୍ତା। I hope you understand me. ବୁଝିପାରୁଛ? I need to see some energy in the chat box. Yes or no? Me that. Tell me. Put it in the chat box. Are you finding it interesting? Put me a yes or a Y or no. So let us go to the next question, right? ଏ ସେଣ୍ଟେନ୍ସଟାକୁ ଧ୍ୟାନ ଦେଇକି ପଢ଼ିବ। I don't know what I do not know. The question is, ତମ କ୍ୱେଶ୍ଚନ୍ ପଚାରୁଛି, the object of this sentence. ଏ ସେଣ୍ଟେନ୍ସରେ ଅବଜେକ୍ଟ କିଏ? ଏ କିଛି ସମୟ ପୂର୍ବରୁ ମୁଁ ତୁମକୁ କହିଥିଲି ଯେ ଅବଜେକ୍ଟ ଆଉ ସବଜେକ୍ଟ ବାହାର କରିବା ଗୋଟେ ଭାରି କଷ୍ଟ କାମ ଗୋଟେ ସେଣ୍ଟେନ୍ସରେ, right? So here, I do not know what I do not know. ମୁଁ ତେଣୁ ବର୍ତ୍ତମାନ ଏ ସେଣ୍ଟେନ୍ସରେ ସେ ପଚାରୁଛି, what is the object of this sentence? ଏ ସେଣ୍ଟେନ୍ସର ଅବଜେକ୍ଟ କିଏ? I want to see that, right? What is the object? ୟାର ଅବଜେକ୍ଟ କିଏ? ଆଗେ ପ୍ରଥମେ ବାହାର କରିବା ୟାର ସବଜେକ୍ଟ କିଏ। ସବଜେକ୍ଟ କିଏ? ସବଜେକ୍ଟ ହେଲା I. I ହେଲା ସବଜେକ୍ଟ, ଏଟା ହେଲା ସବଜେକ୍ଟ। ବର୍ତ୍ତମାନ ଭର୍ବ କିଏ? ନୋ, ଏଟା ହେଇଗଲା ଭର୍ବ। ଏଟା ତ ଜଲ୍ଦି ଜଲ୍ଦି ଦେଖାଯାଉଛି। I do not know ସରିଗଲା। I do not know. The question is what? Suppose ଏଠି ଲେଖା ହେଇଥାନ୍ତା "I do not know physics," "I do not know you," "I do not know Ramesh." ଏଠି ଯାହା ବି ଲେଖା ହେଇଥାନ୍ତା, "I do not know what," ତାମାନେ ଏଗୁଡ଼ା କ'ଣ ହେଇଥାନ୍ତା? ଅବଜେକ୍ଟ। ଅବଜେକ୍ଟ ହେଇଥାନ୍ତା କି ନାହିଁ? ତେଣୁ ଏ ଜାଗାରେ, ସେ ଜାଗାରେ କିଏ ଅଛି? ଫିଜିକ୍ସ ଜାଗାରେ ଏଠି କିଏ ଅଛି, ଏଇଟା ତୁମକୁ ବାହାର କରିବାକୁ ପଡ଼ିବ। ଦେଖ, ଧ୍ୟାନ ଦିଅ ଟିକେ। ଏଇଠି ତୁମକୁ ଗୋଟେ ନୂଆ ଜିନିଷ ବୁଝିବାକୁ ପଡ଼ିବ। କ'ଣ ନା ଯେ ଅବଜେକ୍ଟ ସବୁବେଳେ ଗୋଟେ ୱାର୍ଡ଼ ହେବନି। It can be a phrase, it can be a whole clause. ଏଇଟା ଯଦି ବୁଝିଥିବ, ଏଟାକୁ କରିପାରିବ। ଅବଜେକ୍ଟ ଜାଗାରେ ଫିଜିକ୍ସ ଗୋଟେ ୱାର୍ଡ଼, ସେ ବି ଅବଜେକ୍ଟ। ଏଇ ନୋ ଜାଗାରେ ବର୍ତ୍ତମାନ ମୁଁ ଏଇଟା ପୁରାଟା ଲେଖିଛି, I don't know, କ'ଣ ମୁଁ ଜାଣିନି, what I do not know. ତେଣୁ ଏ ପୁରାଟା ହେଉଛି ଅବଜେକ୍ଟ ଏ ସେଣ୍ଟେନ୍ସରେ। I hope you got me. କେମିତି ବୁଝ ମୋତେ ବର୍ତ୍ତମାନ କୁହ। ଏତିକି ଜିନିଷ ମୁଁ ପାଠ ପଢ଼ିଲିଣି, ଏ ପର୍ଯ୍ୟନ୍ତ ମୁଁ ତୁମକୁ ଗୋଟେ ଫର୍ମୁଲା ୟୁଜ୍ କରିଛି? Have I used any formula right above this? I don't think so. So first ୟାକୁ ମୁଣ୍ଡରୁ ବାହାର କର। Understand English. I do not know what I do not know. I do not know what I do not know, what I do not know. That's it. ତେଣୁ what I do not know is the object. ଯେମିତି I don't know physics, ମୁଁ ଫିଜିକ୍ସକୁ ଜାଣିନି। ତେଣୁ ମୁଁ ଜାଣିନି, ମୁଁ କ'ଣ ଜାଣିନି ସେଇଟାକୁ ଜାଣିନି, ମୋତେ ଜଣା ନାହିଁ ମୁଁ ଆକ୍ଚୁଆଲି କ'ଣ ଜାଣିନି ବୋଲି ବହୁତ ଲୋକଙ୍କୁ ଜଣା ନାହିଁ। I hope you understand this, right? So ଏଇ ଜାଗାରେ the object is that. ତେଣୁ ମନେ ରଖିଥା, ଏଠି ଏଇ କ୍ୱେଶ୍ଚନଟା କାହିଁକି ଦେଇଛି ତୁମକୁ ଜାଣିବା ପାଇଁ ଯେ ଅବଜେକ୍ଟ ସବୁବେଳେ ଖାଲି ଗୋଟେ ୱାର୍ଡ଼ ହେବନି। It can be a phrase, it can be a clause. It can be a word, it can be a phrase, it can be a clause. ତେଣୁ ମାଇଣ୍ଡ ସେଟ୍ କଦାଚିତ ରଖିବନି ସେଠି ସବଜେକ୍ଟ ମାନେ ଗୋଟେ ୱାର୍ଡ଼ ହେଇଥିବ, ଅବଜେକ୍ଟ ମାନେ ଗୋଟେ ୱାର୍ଡ଼ ହେଇଥିବ। ସୋ ଦେଖ, କ୍ୱେଶ୍ଚନ୍ ବହୁତ ସହଜ, ଆଉ ସହଜ ଜିନିଷ ଆକ୍ଚୁଆଲି ଭାରି କଷ୍ଟ। ସୋ ମାନେ ଗୋଟେ ସେକେଣ୍ଡ ତୁମକୁ ଖାଲି ୟା ଦେହରୁ ମୁଁ ବ୍ରେକ୍ କରିବା ପାଇଁ ଚାହୁଁଛି ଯେ ସହଜ ଜିନିଷ ଭାରି କଷ୍ଟ, ବହୁତ କଷ୍ଟ, କଷ୍ଟିଆ ଜିନିଷଟା ଭାରି ସହଜ, ରାଇଟ୍? ସୋ ଧ୍ୟାନ ଦିଅ ଏଠି, ଜାଣିପାରିଲ ସମସ୍ତେ? Now let us go to the next question. ଏଇଟା ଗୋଟେ ଅତି ସହଜ, ୟାଠୁ ସହଜ କ୍ୱେଶ୍ଚନ୍ ମୁଁ ପକେଇ ପାରିବିନି। କହିଲେ ଦେଖି, ଏ କ୍ୱେଶ୍ଚନ୍ଟା I want all of you to answer in that chat box. ଇଜ୍ର past tense କ'ଣ? ଓଡ଼ିଆରେ ପଚାରୁଛି, ଇଜ୍ର ପାଷ୍ଟ ଟେନ୍ସ କ'ଣ? ଇଜ୍ର ପାଷ୍ଟ ଟେନ୍ସ କ'ଣ? I want all of you to see that. Put it on the chat box. Chat ବକ୍ସରେ ପୁଟ୍ କର, ମୋତେ ଦେଖିବାର ଅଛି। ଆରେ, ଇଜ୍ର ପାଷ୍ଟ ଟେନ୍ସ କ'ଣ? ଆଖି ବନ୍ଦ କରି ସାଙ୍ଗେ ସାଙ୍ଗେ ଲେଖିବ ନା, କେତେ ସମୟ ଲାଗୁଛି? କ'ଣ ଲେଖିବ ଇଜ୍ର ପାଷ୍ଟ ଟେନ୍ସ? ଆଖି ବନ୍ଦ କରି ସମସ୍ତେ ଲେଖିବ ନା, ସାର୍ ଏଇଟା କାହିଁ ସମୟ ନଷ୍ଟ କରୁଛନ୍ତି ଆମକୁ ସନ୍ଧ୍ୟାବେଳେ ବସେଇକି, ରାଇଟ୍? ଇଜ୍ର ପାଷ୍ଟ ଟେନ୍ସ ୱାଜ୍। I ସମସ୍ତେ ଘରକୁ ଯାଅ, ହାତରେ ଯେଉଁ ମୋବାଇଲ ଧରିଛ ସମସ୍ତେ ଗୁଗୁଲ୍ ସର୍ଚ୍ଚ କର, ଗୁଗୁଲ୍ ସର୍ଚ୍ଚ କରିକି ଫାଇଣ୍ଡ କର ଇଜ୍ର ପାଷ୍ଟ ଟେନ୍ସ ୱାଜ୍ ବୋଲି କେଉଁ ଜାଗାରେ ଅଛି। ବା ତୁମମାନଙ୍କୁ ଯଦି ଲାଗୁଥାଏ ତୁମେ କେଉଁ ବହିରୁ ପଢ଼ିଛ, ସେ ବହିଟା ଖୋଜିକି ବାହାର କର। ମୁଁ ଏଇଠି ଅଛି, ବିଗତ 25 ବର୍ଷ ହେଲା ଏଇଠି ଅଛି, ଆହୁରି ବି ରହିବି। ତେଣୁ ମୋତେ ଖୋଜିକି ତୁମେ ବାହାର କରିବାରେ କିଛି ଅସୁବିଧା ନାହିଁ। You can find me anywhere and update me. ଇଜ୍ର past tense was, ଇଜ୍ର past tense was କେବେ ବି ନୁହେଁ, କେବେ ବି ନଥିଲା, କେବେ ବି ହେବାର ସମ୍ଭାବନା ବି ନାହିଁ, because they are two different things. କାରଣ is is an auxiliary verb, it does not have a past form. ଇଜ୍ର past tense was ନୁହେଁ, କେବେ କହିବନି ଏ ଜିନିଷ। ସିମିଲାରଲି ଏଇ ଯେଉଁ ଜିନିଷଟା ରହିଲା ସେ ଦେଖ, ସାଙ୍ଗେ ସାଙ୍ଗେ ମୁଁ ଯଦି ପଚାରିବି ତୁମମାନଙ୍କୁ ଗୋଟେ କ୍ଲାସ୍ରେ ଯେ କ୍ୟାନ୍ର ପାଷ୍ଟ ଟେନ୍ସ କ'ଣ, ସାଙ୍ଗେ ସାଙ୍ଗେ ସମସ୍ତେ କହିବ କୁଡ୍, ହଁ କି ନାହିଁ? ୟେସ୍ ଅର୍ ନୋ କହିବ। ମୁଁ ଯଦି ପଚାରିବି ମେର ପାଷ୍ଟ ଟେନ୍ସ କ'ଣ, ସାଙ୍ଗେ ସାଙ୍ଗେ କହିବ ସାର୍ ମାଇଟ୍। ମୁଁ ଯଦି ପଚାରିବି ୱିଲ୍ର ପାଷ୍ଟ ଟେନ୍ସ କ'ଣ, ତୁମେ ସାଙ୍ଗେ ସାଙ୍ଗେ କହିବ ଉଡ୍। କେବେ ଭାବିଛ, କେବେ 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 ବି ଭାବିଛ ୱିଲ୍ଟା ଗୋଟେ ଭବିଷ୍ୟତ କାଳର କ୍ରିୟା, ଗୋଟେ ଭବିଷ୍ୟତ କାଳଟା ପାଷ୍ଟ ଟେନ୍ସ କେମିତି ହେବ? କେବେ ଭାବିଛ? Have you ever thought about that? ନାଇଁ, ଆମେ ପଢ଼ିଛୁ ସାର୍, ଆମେ ଜାଣିଛୁ, ଆମେ ସାର୍ ୟୁଜ୍ କରିଛୁ, ତେଣୁ ହେବ। ସେମିତି ହେବନି। କମ୍ପିଟେଟିଭ୍ ପରୀକ୍ଷାରେ you have to break that, you have to understand this. କେମିତି ଅଣ୍ଡରଷ୍ଟାଣ୍ଡ ହେଲା ଦେଖ ଏଠି, ଯଦି ମନେକର ଇଜ୍ର ପାଷ୍ଟ ଟେନ୍ସ ୱାଜ୍, ମନେକର ଯେମିତି ମନେକର ଗୋର ପାଷ୍ଟ ଟେନ୍ସ, ଗୋର ପାଷ୍ଟ ଟେନ୍ସ କ'ଣ? ୱେଣ୍ଟ ନା, right? I am asking you that. ଦେଖ ଏଠି ୱେଣ୍ଟକୁ ଯଦି ମୁଁ ପ୍ରଶ୍ନ କରିବି, I went, I ଏଟା ପାଷ୍ଟ ଟେନ୍ସ, ଏଟା ହେଲା ପ୍ରେଜେଣ୍ଟ ଟେନ୍ସ, ଏଟା ହେଲା ପାଷ୍ଟ ଟେନ୍ସ। ଆଉ ତୁମେ ସମସ୍ତେ ଜାଣିଛ ୱେଣ୍ଟ ଏଟା ଯେତେବେଳେ ଲେଖିବା ତାହେଲେ ୟାକୁ ଯଦି ବ୍ରେକ୍ କରିଦେବା, ଗୋ ସହିତ did ରହୁଛି, କରେକ୍ଟ ରହୁଛି କି ନାହିଁ? I went ପ୍ରଶ୍ନବାଚକ କଲେ କ'ଣ ହେଉଛି? Did I go? ତୁମେ କେବେ କେହି ଚିନ୍ତା କରିନ? ବର୍ତ୍ତମାନ ୱାଜ୍ଟା କହୁଛ, ଇଜ୍ର ପାଷ୍ଟ ଟେନ୍ସ ହେଲା ୱାଜ୍। ତାହେଲେ ମୁଁ ଯଦି ଲେଖିବି he was a boy here, he was a କ'ଣ, he was a police officer, he was a police officer, ତାହେଲେ ୟାକୁ ପ୍ରଶ୍ନ କଲେ କ'ଣ ହେବ? କରିବି did he is a police officer? କେବେ କରିବି? ଏମିତି ଇଂଲିଶ କେଉଁଠି ଶୁଣିଛ? I'm asking all of you. ଆଉ ଯଦି ପାଷ୍ଟ ଟେନ୍ସରୁ did ବାହାରି ନପାରିବ, ତାହେଲେ ଆମ ଅବଜରଭେସନ୍ ଏମିତି ଯଦି ହେଇ ନପାରିବ, ତାହେଲେ ଆମେ ଯେଉଁଟା ଭାବିଛନ୍ତି ସେଇଟା ଡେଫିନେଟଲି ଭୁଲ। ତେଣୁ ଇଜ୍ର ପାଷ୍ଟ ଟେନ୍ସ କଦାଚିତ ୱାଜ୍ ହେବ ନାହିଁ। It can not be. Is is an auxiliary verb used in present tense. Was is an auxiliary verb used in past tense. ଏ ଦୁଇଟାକୁ ଯୋଡ଼ୁଛ କାହିଁକି? ଏଟା ତାର ପାଷ୍ଟ ଟେନ୍ସ ନୁହେଁ, ତା ଦେହରୁ did ବାହାରି ପାରିବନି। It can't be the past tense. Similarly all this, see, କ୍ୟାନ୍ର past tense could. ମୁଁ ଯଦି ତୁମକୁ କହିବି, "Could you give me your pen, please?" If I will say, "Could you give me your pen, please?" ମୁଁ ଏଟା ପାଷ୍ଟ ଟେନ୍ସରେ କହୁଛି, ତୁମ ସାମ୍ନାରୁ କହୁଛି, ସାମ୍ନାରୁ ମାଗୁଛି, "Could you give me your pen, please?" ତ କୁଡ୍ଟା ପାଷ୍ଟ ଟେନ୍ସ ହେଇଗଲା କି? ନୋ, ହେବନି। So these are the myths ଆମ ଭିତରେ ଅଛି। କମ୍ପିଟେଟିଭ୍ ପରୀକ୍ଷାକୁ ଗଲା ପୂର୍ବରୁ ୟାକୁ ଟିକେ ବାହାର କର, ବଡ଼ ହୁଅ, ମ୍ୟାଚିଓର୍ଡ ହୁଅ, understand that. Do not take the assumption ମୁଁ ଯାହା ଜାଣିଛି ଠିକ୍ ଜାଣିଛି ବୋଲି। Check that. କାରଣ କମ୍ପିଟେଟିଭ୍ ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ର ଦାମ ଇଂଲିଶରେ 1.5 ଲାଖ ରୁପିଜ୍। କାରଣ 100ଟା କ୍ୱେଶ୍ଚନ୍ ଦେଲେ ତୁମେ 1.5 କୋଟି ଟଙ୍କା ପାଇବ। ତ ଗୋଟେ କ୍ୱେଶ୍ଚନ୍ର ଦାମ 1.5 ଲକ୍ଷ ଟଙ୍କା। ଆଉ 1.5 ଲକ୍ଷ ଟଙ୍କା ପାଇଁ ଯେଉଁ କ୍ୱେଶ୍ଚନ୍ଟା, ସେ କ୍ୱେଶ୍ଚନ୍ଟା ଏମିତି ହେଇନଥାଏ, ମାଇଣ୍ଡ ଇୟର୍। ସୋ Please be careful on that. I hope you understand me. ତେଣୁ କୁଡ୍ଟା ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରୁଛେ ନା, ସୋ you can use. ତେଣୁ କ୍ୟାନ୍ର ପାଷ୍ଟ ଟେନ୍ସ କେବେ କୁଡ୍ ନୁହେଁ, ମେର past tense might. Go and check your Google or whatever it is. It is used in a different way. It is used in past tense. ଦେଖ, was is used in past tense, is is used in present tense. ତା ଭିତରେ କନେକ୍ସନଟାକୁ ଆମେ ତିଆରି କରିଦେଇଛେ। We have created that, and that is ଇଂଲିଶରେ ଲଜିକ୍ରେ ତାକୁ କହନ୍ତି ଫଲାସି। ଆମେ ଗୋଟେ ଫଲାସି ତିଆରି କରିଛେ, ଏଇଟା ଆମେ ତିଆରି କରିଛେ, right? So I think you understand ଯେ କମ୍ପିଟେଟିଭର କନସେପ୍ଟ, competitive fundamental is different from the fundamental of English. ଯେଉଁଟା ଭାବିକି କଲେଜ ପରେ ତୁମେ ଆଡ଼ମିସନ୍ କରୁଛ ବିଭିନ୍ନ ପ୍ରକାର କୋଚିଂ ସେଣ୍ଟରରେ, ସୋ ସେଠି କ'ଣ ହେଉଛି ନା, ତୁମେ ଯେତେବେଳେ ଯାଉଛ ସେଠିକି, are you getting the fundamentals of a competitive examination or you are getting the fundamentals of English? Check that, check it. If you are getting it, very fine, thank you very much, and go ahead with that. I hope you understand me. କିନ୍ତୁ କମ୍ପିଟେଟିଭରେ ପାଇବା ପାଇଁ ତୁମକୁ କମ୍ପିଟେଟିଭର ଫଣ୍ଡାମେଣ୍ଟାଲ ଦରକାର। You need the understanding, no formula, no digitization. ତୁମେ ୟାକୁ ଡିଜିଟାଇଜ୍ କରିପାରିବ ନାହିଁ। Check that. I hope you understand me. ତେଣୁ ଏ କ୍ୱେଶ୍ଚନଟା କରିବାକୁ ହେଲେ we need to understand was is an auxiliary verb. Was is an auxiliary verb used in past tense. Is is an auxiliary verb used in present tense. ତ is ର past tense was ନୁହେଁ। Let us go to the next tense. A question related ୟା ପୂର୍ବରୁ ମୁଁ ଯେଉଁ ପଚାରିଥିଲି, he has gone, ସେ ଯାଇଛି, ତମେ ସମସ୍ତେ ଲେଖିଥିଲ ଯେ ସେଟା ସାର୍ past tense। ଯଦି ସେଟା ପୁରା past tense, ଟେନ୍ସଟା ଯଦି ପୁରା, ମାନେ କାମଟା ଯଦି ପୁରା ପାଷ୍ଟରେ ହେଇଛି, ତାହେଲେ ପ୍ରେଜେଣ୍ଟ ଟେନ୍ସରେ କ'ଣ କରୁଛି? ତା ମାନେ ଏଥିରୁ ଆମେ ଜାଣିଲେ ଯେ ଟେନ୍ସଟା ଟାଇମ୍ ନୁହେଁ। ଆଉ we are sure definitely. ଯଦି ଟେନ୍ସଟା ଟାଇମ୍ ନୁହେଁ, the question is tense କ'ଣ? What is tense? Tense is a verb form that expresses the time, one option. It is a verb form. See, a form ର ନାଁଟା tense କି? I am asking all of you. The time of action of the subject, ଯେତେବେଳେ ମେନ୍ ଭର୍ବ ହେଇଥାଏ ସେତେବେଳେ ଏଇଟା। ତେଣୁ whether this is right, time of action of whoever watches the action, କାମ ନୁହେଁ, ଆମେ ଯେଉଁମାନେ ଦେଖୁଛେ ସେ କାମକୁ, ଆମେ ଯେଉଁ ସମୟରେ ଦେଖୁଛେ, ଆମେ ଯଦି ଅବିକା ଦେଖୁଛେ ତାହେଲେ ଠିକ୍ ଅଛି, ଆମେ ଯଦି ଅତୀତରେ ଦେଖୁଥିଲେ ତାହେଲେ ଅତୀତ। ସୋ କାହା ଉପରେ ଡିପେଣ୍ଡ କରୁଛି? Now this is find it out. ଦେଖ, ଏଇ କ୍ୱେଶ୍ଚନର ବେସ୍ କେଉଁ ଜାଗାରେ ଅଛି? ସପୋଜ ମୁଁ କାଲି କଟକ ଯିବି, ଭୁବନେଶ୍ୱର ଯିବି, ମୁଁ କହୁଛି I am going to Cuttack tomorrow. ଧ୍ୟାନ ଦେବ ଏଠି ସମସ୍ତେ। ତାହେଲେ ଟୁମୋରୋ ମାନେ ଆସନ୍ତାକାଲି। ଆସନ୍ତାକାଲି ମାନେ ଏଟା ଫ୍ୟୁଚରରେ ଅଛି, ତାମାନେ ଆକ୍ସନଟା ଫ୍ୟୁଚରରେ ହେବ। ଏଠି ଦେଖ ମୁଁ କ'ଣ ୟୁଜ୍ କରିଛି, I am going. ତାମାନେ ଏ ସେଣ୍ଟେନ୍ସଟା ମୁଁ ଯେତେ ପଚାରିବି which is ଦ, ଏଠି ଏଟା କେଉଁ ଟେନ୍ସରେ ଅଛି, ତ ମୋତେ କହିବ ଫ୍ୟୁଚର ଟେନ୍ସରେ ଅଛି। Can you say that? No, definitely. ଆମେ ସମସ୍ତେ, ତମେ ବି ଜାଣିଛ, ମୁଁ ବି ଜାଣିଛି, ଆଉ ଏଇଟା ଡେଫିନେଟଲି ନାହିଁ। କେଉଁଥିରେ ଅଛି? ପ୍ରେଜେଣ୍ଟ ଟେନ୍ସରେ। ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ତମେ କେମିତି ଜାଣିଲେ? ଏ ଭର୍ବଟା ଯେମିତି ୟୁଜ୍ ହେଇଛି, ତାହେଲେ ଟେନ୍ସ କ'ଣ ହେଲା? ସମୟ ନା ଭର୍ବ ଫର୍ମ? ଏଠି definitely verb form. So my dear, tense is a verb form. ଯେଉଁ ଭର୍ବ ଫର୍ମଟା ଆମେ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ୟୁଜ୍ କରନ୍ତି, ତାକୁ ଟେନ୍ସ କୁହାଯାଏ। ଏଇଟା ମୁଣ୍ଡରେ କେମିତି ପଶୁଛି, ମୁଁ ସେ କଥା ବି କହିଦେଉଛି ତୁମକୁ, ତମର ନୁହଁ। I have taken classes both in ମାନେ Odisha, Tamil Nadu, Gujarat, for a brief period in Karnal and West Bengal, almost for in each state about 3 to 4 years. So I have seen this concept throughout this India. ସବୁ ପିଲାମାନଙ୍କ ମୁଣ୍ଡରେ ଏଇ ଜିନିଷଟା ଅଛି। କେମିତି ଆମେ ତାକୁ ଟ୍ରାନ୍ସଲେଟ୍ କରିଦେଉଛନ୍ତି। ଟେନ୍ସ ମାନେ ହେଲା କାଳ ଓଡ଼ିଆରେ, ସାଙ୍ଗେ ସାଙ୍ଗେ ସବୁ ଲାଙ୍ଗୁଏଜରେ, ଗୁଜୁରାତିରେ କାଳ କହନ୍ତି। ତେଣୁ ଟେନ୍ସ ମାନେ କାଳ। କାଳ ମାନେ କ'ଣ? କାଳ ମାନେ ହେଲା ସମୟ। ସାଙ୍ଗେ ସାଙ୍ଗେ ଆମେ ଟ୍ରାନ୍ସଲେସନ୍ କରିଦେଲେ, ସମୟ ଇଂଲିଶରେ କ'ଣ ହେଇଗଲା? ଟାଇମ୍। ତେଣୁ ଆମ ମୁଣ୍ଡରେ ବସିଗଲା tense is equal to time, that's it. ଆମେ କେବେ ତାକୁ କ୍ୱେଶ୍ଚନ୍ କରିନାହାନ୍ତି। ତ ଏଇ ଜାଗାରେ you should no. ଦେଖ, ଏବେ ମୁଁ ଯାହା କହିବି, ଯଦି ହାତରେ କାଗଜ କଲମ ଅଛି ତାକୁ ଲେଖିକି ରଖ। ନମ୍ବର ୱାନ୍, ମୁଁ ତୁମକୁ କହିଦେଉଛି ଏଇଟା। Let me write it for you for a better understanding. ଦେଖ ଏଠି, ଇନ୍ ଏ କମ୍ପିଟେଟିଭ୍ ଏକ୍ଜାମିନେସନ୍, ମୁଁ ଏଟା ଲେଖିଦେଉଛି, ସମସ୍ତେ ଧ୍ୟାନ ଦେବ, ପୁରା ସିରିୟସଲି ଧ୍ୟାନ ଦେବ। In a competitive examination, they do not test, they do not test what you know. ତମେ କ'ଣ ଜାଣିଛ ତା ଟେଷ୍ଟ ସେମାନେ କେବେ ବି କରନ୍ତି ନାହିଁ। What they test? They test, ତାହେଲେ କ'ଣ ସେମାନେ ଟେଷ୍ଟ କରନ୍ତି? They test what you know. ଏଇଟା ମୁଁ ଆଉଥରେ ଲେଖୁନି। What you know, how exactly you know that. ଧ୍ୟାନ ଦେବ ଏଟାକୁ।
How exactly you know that? ତମେ କହୁଛ ମୁଁ ବିଏ ପାସ୍ କରିଛି, ତମେ ଯାହା କ୍ଲେମ୍ କରୁଛ, ତମ ଇଲିଜିବିଲିଟି ଯାହା କହୁଛି ସେଟାକୁ କର। ତେଣୁ ତମ ଇଲିଜିବିଲିଟି ଯେଉଁଟା କହୁଛି, how exactly you know that, ସେଇଟାକୁ ତମେ ଯେତେବେଳେ କରିବ ଯେ ତମେ ଯେଉଁଟା ଜାଣିଛ ସେଇଟା କେତେ ଏକ୍ଜାକ୍ଟଲି ଜାଣିଛ, ସେଇଟା ହେଉଛି ତମର ଟେଷ୍ଟ। ତେଣୁ କମ୍ପିଟେଟିଭ୍ ପରୀକ୍ଷାରେ ସେମାନେ କେବେ ପଚାରନ୍ତିନି ତମେ କ'ଣ ଜାଣିଛ, କାରଣ ସେଇଟା ତାଙ୍କର ମତଲବ ହିଁ ନୁହେଁ ତମେ କେତେ ପଣ୍ଡିତ ଅଛ ଇଂଲିଶରେ, କାରଣ ତମେ ସେଠି ଯାଇକି ତ କାହାକୁ ପଢ଼େଇବାର ନାହିଁ। ତମେ ଇଂଲିଶଟାକୁ ଆପ୍ଲାଏ କରିପାରୁଛ କି ନାହିଁ, that is ହାଉ। ତମେ ଯାହା କହୁଛ ମୁଁ ଜାଣିଛି, ମୁଁ ନାଉନ୍କୁ ଜାଣିଛି, ତ ସେ ଟେଷ୍ଟ କରୁଛନ୍ତି ନାଉନ୍ଟା ଭାଇ କେତେ ଜାଣିଛୁ, ମୁଁ ଆଡ଼ଭର୍ବକୁ ଜାଣିଛି, ତମେ ଆଡ଼ଭର୍ବଟା କେତେ ଜାଣିଛ। That is the basic questions that is being asked to, right, all of you. I hope you got me. ବୁଝିହେଉଛି ତୁମ ସମସ୍ତଙ୍କୁ, ରାଇଟ୍? ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଆମେ କହିଲେ ସେଇ ଜିନିଷଟା। So let me remind you, ଆମେ ଅଲମୋଷ୍ଟ ବହୁତ ସମୟ ହେଲାଣି ୟା ଭିତରେ ଅଛେ, so it is still time. I am requesting you once again ଯେ ତମେମାନେ ତମର ଏ ଲିଙ୍କଟାକୁ ଟିକେ ଫ୍ରେଣ୍ଡ ମାନେ ସର୍କଲ୍ ଭିତରେ ଯଦି ସର୍କୁଲେଟ୍ କରିଦେବ, so we can have some more audience and that will make this class interesting. So ଏବେ ଆଗକୁ ଯିବା। Now, swimming is my favourite sport. ଏ ସେଣ୍ଟେନ୍ସରେ ଦ ସବଜେକ୍ଟ ଏଇଟା ଦେଖ, ଏଠି କ'ଣ ହେଇଛି? ସୁଇମିଂ ଏ କିଛି ସମୟ ପୂର୍ବରୁ ମୁଁ କହିଛି ଏଇଟା ଭର୍ବଟା। ଦେଖ, ଭର୍ବରେ ING ଲାଗିଛି। ING ଲାଗିଲେ ଏଠି ଏ ସେଣ୍ଟେନ୍ସରେ ତମେ ଯଦି ଯିବ ସବଜେକ୍ଟ ୟାକୁ କହିବାକୁ, ତାହେଲେ ଭୁଲ ହେବ। ମାଇ ନୁହେଁ କି ଆଇ ନୁହେଁ, ଏଠି ସବଜେକ୍ଟ ହେଉଛି ସୁଇମିଂ। କାହିଁକି? ଦେଖ, ଧ୍ୟାନ ଦେବ। ତମେ ପିଲାଦିନେ ପଢ଼ିଥିଲ ସବଜେକ୍ଟ କାହାକୁ କହନ୍ତି? ଓଡ଼ିଆରେ ପଢ଼ିଥିଲ ଆମେ କର୍ତ୍ତା। କର୍ତ୍ତା କିଏ? ଯିଏ ଧୋତି ଧଳା ଲୁଗା ପିନ୍ଧିକି ଆଙ୍ଗୁଳିରେ ଲାଇକି ଯେଉଁ ଇଏ ନାଇକି ଆହୁତି ଦିଅନ୍ତି, ସେ ହେଲେ କର୍ତ୍ତା। ନାଇଁ, ସେଟା ଇଂଲିଶରେ କାମ କରିବନି, ସେ କର୍ତ୍ତା ନୁହନ୍ତି। ଇଂଲିଶ ସେଣ୍ଟେନ୍ସରେ କର୍ତ୍ତା ହେଉଛନ୍ତି ସିଏ ବା ସେଇ ସବଜେକ୍ଟ ବା ସେ ଜିନିଷ ଯାହା ବିଷୟରେ ଆମେ କଥାବାର୍ତ୍ତା ହୁଅନ୍ତି। ସେଣ୍ଟେନ୍ସ ଯାହା ବିଷୟରେ କଥାବାର୍ତ୍ତା କରେ, the topic on which the sentence is expressed, ସେତେବେଳେ ଆମେ ତାକୁ ସବଜେକ୍ଟ ବୋଲି କହିଥାନ୍ତି। So this sentence, swimming is my favourite subject, we are discussing about swimming. ଆମେ ସୁଇମିଂ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ତେଣୁ ସୁଇମିଂଟା ହେଉଛି ସବଜେକ୍ଟ। ଏଇଟା ସବଜେକ୍ଟ କେମିତି ହେଲା? ଆମେ ଆଗରୁ ପଢ଼ିଛନ୍ତି ଯେ ସବଜେକ୍ଟ କିଏ ହେବ? It is the function of a noun. ତା ମାନେ ଏଠି ଅଛି କିଏ? ଭର୍ବଟେ ଅଛି। ସୁଇମ୍ଟା ଭର୍ବ ଅଛି। ସୁଇମ୍ ଭର୍ବରେ ING ଲାଗିଛି। ସୁଇମ୍ ଭର୍ବରେ ING ଲାଗିଲା ପରେ this is a verb. ଏ ଭର୍ବଟା କାମ କରୁଛି କାହାର? ନାଉନ୍ର କାମ କରୁଛି। ଯଦି ନାଉନ୍ର କାମ କରୁଛି, ତାହେଲେ ଏଟାକୁ ଆମେ କହିଲେ, ଏଟାକୁ କହନ୍ତି verbal noun, a noun created out of a verb. ତେଣୁ if a noun is created out of a verb, a verbal noun ଆମେ ତାକୁ କହୁଛେ। ତେଣୁ ଏସବୁ ଏ କେସ୍ରେ ତାକୁ ଗ୍ରାମାରିଆନ୍ ମାନେ ଗୋଟେ ନୂଆ ନାଁ ଦେଲେ, ତାକୁ କହିଲେ ସେ ଜିରଣ୍ଡ। I hope you got me. ତାକୁ ଆମେ କହୁଛୁ ଜିରଣ୍ଡ। ତାହେଲେ ସବଜେକ୍ଟ ଯେତେବେଳେ ଏଠି ସବଜେକ୍ଟ ଦେଖ, ଏଠି ଡେଫିନେସନଟା କାହା ଉପରେ? ନାଉନ୍ର ଡେଫିନେସନ୍ ତମେ ଯଦି ପଢ଼ିବ, any name is a noun, ଏଟା କରିପାରିବ ନାହିଁ। You need to understand the functions of a noun. The function of noun is to act as a subject. ତେଣୁ ଏଠି ଯଦି ସବଜେକ୍ଟ ହେଇଛି, ତାହେଲେ ଏଟା ନାଉନ୍ ହେବ ହିଁ ହେବ। ନାଉନ୍ ହେଲା, ଯଦି ଭର୍ବଟା ନାଉନ୍ ହେଲା, then this phenomena is called a verbal noun. ଏବଂ ଭର୍ବାଲ୍ ନାଉନ୍କୁ ମନେ ରଖିବା ପାଇଁ ଆମେ କହନ୍ତି that is called a gerund, right? ତେଣୁ ଏ ଜାଗାରେ ଭର୍ବଟା, the subject in this sentence is used here. ସବଜେକ୍ଟଟା ଦେଖୁ ଦେଖୁ ଆମେ କହିଦେବା ଏଟା ଭର୍ବଟା, କିନ୍ତୁ ଏଟା କେମିତି ୟୁଜ୍ ହେଇଛି? This is used as a noun. I hope you understand me. ମୁଁ ଆଶା କରେ ତୁମେମାନେ ବୁଝିପାରୁଛ, ଆଉ ମୁଁ ଆଶା କରୁଛି ଯେ ତୁମେମାନେ ଏ ଜିନିଷକୁ you are able to realize ଯେ ଆମକୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ we need to understand, just we do not have to grasp information. Information grasp କଲେ ହେବନି, ଆମକୁ ବୁଝିବା ଦରକାର। We need to understand that. This is my college. ଦେଖ କେତେ ସହଜ, କେତେ ସହଜ ସେଣ୍ଟେନ୍ସ। ସପୋଜ ଗୋଟେ ସେଣ୍ଟେନ୍ସ ଦିଆହେଇଛି, "This is my college." ତୁମକୁ ପଚରା ହେଇଛି ଏ ମାଇଟା କ'ଣ ଭାବରେ ୟୁଜ୍ ହେଇଛି। ଆଖି ବନ୍ଦ କରିକି ତୁମେ ଯେତେବେଳେ ପଢ଼ୁଛ, ମାଇ, your, hour, ସମସ୍ତେ ଆମେ ପିଲାଦିନରୁ ପଢ଼ିଛେ, ଏଟାକୁ ଆମେ କହନ୍ତି ପ୍ରୋନାଉନ୍। ଦେଖ, ଆମେ ପଢ଼ିଛେ କି ନାହିଁ? ଏଟାକୁ ଆମେ କହନ୍ତି ପ୍ରୋନାଉନ୍, ରାଇଟ୍? ଏବଂ ଆଉ ଟିକେ ଅଧିକା ଯିଏ ଗ୍ରାମାର ଜାଣିଥିବ, ତାକୁ କହନ୍ତି ମାଇ ମାନେ ପଜେସିଭ୍ ପ୍ରୋନାଉନ୍। ନ ସି, ମୁଁ ଗୋଟେ ପଜେସିଭ୍ ମାନେ ମୋର, ମୋର ହେଲେ ପଜେସିଭ୍ ହେଇଯାଉଛି। ସି, କେତେ ଗ୍ରାମାର ଆମେ ଜାଣିଛେ, କିନ୍ତୁ ଏ କ୍ୱେଶ୍ଚନଟା କଲେ ଦେଖି, "This is my college." ସେ କହୁଛି ମାଇଟା ଏଠି କ'ଣ ୟୁଜ୍ ହେଇଛି। ମୁଁ କହିଥିଲି ତୁମକୁ, ୱାର୍ଡ଼କୁ ଜାତିବାଦରେ ନେବ ନାହିଁ। ଏଇ ୱାର୍ଡ଼ଟା ତା ଜାତି ଏଇଆ, don't take it. ସେ କାମ କ'ଣ କରୁଛି ସେଠି ଦେଖ। ଏଠି କ'ଣ କାମ କରୁଛି, ଆମେ କେମିତି ଜାଣିବା ଏଠି କ'ଣ କାମ କରୁଛି ବୋଲି? ଆମେ ତ ଯିଏ ଲେଖିଛି ତାକୁ ଜାଣିନାହାନ୍ତି। What you do is that ପରୀକ୍ଷା ହଲରେ କ'ଣ କରିବ, ଯେଉଁ ୱାର୍ଡ଼ଟା ସେ ତୁମକୁ ପଚାରିଥିବ, ଏଟାକୁ ପଦାକୁ ନେଇଯିବ। Take it out. ନେଇଗଲେ ଏଠି କ'ଣ ହେଇଗଲା? This is college. ବର୍ତ୍ତମାନ this is college ଯେତେବେଳେ ହେଲା, ଆମେ ଏଇଥିରେ ଯେଉଁ ଇନଫର୍ମେସନ୍ ପାଇଲେ, ଯେତେବେଳେ ମାଇଟା ଲଗେଇ ଦେଉଛନ୍ତି, ଏ ଶବ୍ଦଟା ଏଠି କ'ଣ କାମ କରୁଛି? କାହା ବିଷୟରେ କଥାବାର୍ତ୍ତା କରୁଛି? ଇଜ୍ ବିଷୟରେ କଥାବାର୍ତ୍ତା କରୁଛି? ଦିସ୍ ବିଷୟରେ କହୁଛି? ନୋ, ସେ କଲେଜ ବିଷୟରେ କହୁଛି। ତାମାନେ ମାଇ ୱାର୍ଡ଼ଟା କଲେଜ ବିଷୟରେ ଅଧିକ ଇନଫର୍ମେସନ୍ ତମକୁ ଦେଉଛି।
College is a noun. ଯେଉଁ ଶବ୍ଦ ଦେଖ, ଏଠି ଏଗେନ୍ ଫଙ୍କସନ୍ ଆସିଲା ଯେ ଏ ଶବ୍ଦଟାର ଫଙ୍କସନ୍ କ'ଣ, ମାଇର ଫଙ୍କସନ୍ କ'ଣ, ମାଇର କାମ କ'ଣ। ତେଣୁ ପାର୍ଟସ୍ ଅଫ୍ ସ୍ପିଚ୍ ଯେତେବେଳେ ତୁମେ ପଢ଼ୁଛ, ପାର୍ଟସ୍ ଅଫ୍ ସ୍ପିଚ୍ରେ ତା ଡେଫିନେସନ୍ ପଢ଼ିବନି, ଟାଇପ୍ସ ପଢ଼ିବନି, ତା ଭାଇ କାମ କ'ଣ, ତା କାମଟା ପଢ଼ିଲେ କମ୍ପିଟେଟିଭ୍ରେ ତୁମକୁ କାମ ଦେବ। ତା କାମ ଯଦି ନ ପଢ଼ିବ, ତାହେଲେ ତା କମ୍ପିଟେଟିଭ୍ରେ କାମ ଦେବ ନାହିଁ। ଫର୍ମୁଲାରେ ତୁମେ ତାକୁ ମନେ ରଖିକି କରିପାରିବ ନାହିଁ। କେତେ ଫର୍ମୁଲା ମନେ ରଖିବ? ଏତିକି ଫର୍ମୁଲାକୁ ମନେ ରଖିବାକୁ ପୁଣି ଗୋଟେ ଫର୍ମୁଲା ଶିଖିବ କି? So try that. ଯଦି ତୁମେ କରିପାରୁଛ, thank you very much, but I am not going to advise you to do that. ଦେଖ, ଏଠି ମାଇ କଲେଜଟା କ'ଣ କାମ କରୁଛି? ତେଣୁ ମାଇଟା କ'ଣ କାମ କଲା? ଏଠି କଲେଜ ବିଷୟରେ କହୁଛି। କଲେଜଟା କ'ଣ? ଏଇଟା ଗୋଟେ ନାଉନ୍। ଦେଖ, ତୁମେ ଯଦି ଭାବିପାରିବ ତାହେଲେ ଏଟା କରିପାରିବ। ତାହେଲେ ନାଉନ୍ ବିଷୟରେ ଯିଏ କଥାବାର୍ତ୍ତା କରୁଛି, ସେ ଶବ୍ଦଟାକୁ କ'ଣ କହନ୍ତି? ଏଇଟା କାହାର କାମ? ଯିଏ ନାଉନ୍ ବିଷୟରେ କଥାବାର୍ତ୍ତା କରେ ବା ମୁଁ କ୍ଲାସ୍ରେ ସବୁବେଳେ କହେ ପିଲାମାନଙ୍କୁ, ଯିଏ ନାଉନ୍ ବିଷୟରେ ଗପେ, ଗପିବା କାମ। ଗପିବା କାମ ଗ୍ରାମାରରେ ଦୁଇ ଜଣ ଲୋକ କରନ୍ତି। ସେମାନେ ତାଙ୍କ ନ ଗପିଲେ ପେଟରୁ ଭାତ ହଜମ ହେବ ନାହିଁ। ଜଣେ ହେଲେ ଆଡ଼ଜେକ୍ଟିଭ୍ ଆଉ ଜଣେ ହେଲେ ଆଡ଼ଭର୍ବ ନଉଛି। ତେଣୁ ନାଉନ୍ ବିଷୟରେ ଯିଏ ଗପନ୍ତି, ତାଙ୍କୁ ଆମେ କହନ୍ତି ଆଡ଼ଜେକ୍ଟିଭ୍। ତେଣୁ ଆଡ଼ଜେକ୍ଟିଭ୍ର କାମ କ'ଣ ନା ଗପିବା। କାହା ବିଷୟରେ ଗପେ ସିଏ? ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଗପିବ, ତା କାମ ହେଲା ସେଇଆ। ତେଣୁ ବର୍ତ୍ତମାନ ତୁମେ ତୁମ ଚତୁର୍ଦିଗରେ ଏମିତି ବହୁତ ଲୋକ ଥିବେ ଆଡ଼ଜେକ୍ଟିଭ୍। ତମେ ଏବେ ଭାବିଦେଲେ ଜାଣିପାରିବ ଅମୁକ ଲୋକ ଇଏ ଏଇଆ, ସେ ସେଇଆ। ସେ ଆସିକି ବସିବ ତୁମ ପାଖରେ, "ଗୁଡ୍ ମର୍ଣ୍ଣିଂ ରାଜେନ୍ଦ୍ର ସାର୍" କହିବ। ତାପରେ ତମ ଫ୍ୟାନ୍ ତଳେ ବସିବ, ଆରମ୍ଭ କରିବ, "ସାର୍, ଆପଣ ଜାଣିଛନ୍ତି ସେ ଅମୁକ ଲୋକର ଅମୁକ କଥା ହେଇଥିଲା?" ସେ ତା କଥା କଥାବାର୍ତ୍ତା କରିବ। ସେ ନ ଗପିଲେ ତାର ହଜମ ହେବନି। That's adjective. ମନେ ରଖିଥାଏ, ଲୋକମାନଙ୍କୁ ଚିହ୍ନିଥା, they are adjectives. ତେଣୁ ୟାକୁ କହନ୍ତି ଆମେ ଆଡ଼ଜେକ୍ଟିଭ୍। ତେଣୁ ଏଠି ମାଇଟା କ'ଣ ଭାବରେ ୟୁଜ୍ ହେଇଛି? ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେଇଛି। I hope you understand me. ବୁଝି ହେଉଛି? Are you getting that? I need to see that energy with it right over there. Okay? So put me in a yes or you are enjoying it. Are you enjoying this class? If you are enjoying it, I would like to request to share it. Put me a yes right over there so that I'll feel that ମୁଁ ଯେତିକି ସମୟ ଆମେ ବିତଉଛେ, we are spending some quality time and ଆମ ଟାଇମଟା really we are going or ଗୋଟେ ଇଭିନିଂରେ ତମମାନେ କ'ଣ କରିଥାନ୍ତ। ସୋ ଉଦ୍ୟାକରର 1 ଘଣ୍ଟା ଦେଢ଼ ଘଣ୍ଟା ତମମାନଙ୍କୁ ଏ ବିଦ୍ୟାକରର ଏ ସମୟଟା ତମମାନଙ୍କୁ ୟୁଜଫୁଲ୍ ହେଉଛି। If you can, very good, put a thumbs up right over there, all of you. I want all of you to put a thumbs up right over there so that I can see that. Okay, ଅକ୍ଷର ଗୁଡ଼ା ଟିକେ ଦେଖି ହେଉନି ଟିକେ ଡିଷ୍ଟାନ୍ସରୁ, so I can see a thumbs up right over there. Okay, let us move to the next question. ତାପର କ୍ୱେଶ୍ଚନକୁ ଯିବା। ମାନେ ବିଗତ 25 ବର୍ଷ ଭିତରେ ବହୁତ ପିଲା ଏଭଳିଆ ସବୁବେଳେ କ୍ଲାସ୍ରେ ଏଭଳିଆ ଗୋଟେ ସେଣ୍ଟେନ୍ସ ପଚାରିଥାନ୍ତି। ମୁଁ ଏଇଟା ତୁମକୁ ପକାଇ ଦେଉଛି। ଦେଖ ଏଠି, ସାର୍, ସମସ୍ତେ ପଚାରନ୍ତି, "ସାର୍, ହାର୍ଡ଼ ହାର୍ଡ଼ ମାନେ କ'ଣ?" ଆରେ, ହାର୍ଡ଼ ହାର୍ଡ଼ ମାନେ କ'ଣ? ପ୍ରଥମେ ପ୍ରଶ୍ନଟା ତୁମମାନେ ଆଉ ତିଆରି କରିବନି, ମୁଁ ଆଜି ପୁରା ବୁଝେଇ ଦେଉଛି। ତୁମେ ତ ହାର୍ଡ଼ ହାର୍ଡ଼ ଦୁଇଟା ପଚାର, ମୁଁ ତୁମକୁ ଗୋଟେ ସେଣ୍ଟେନ୍ସ ଦେଇଛି, ତିନିଟା ହାର୍ଡ଼ ଲାଗିଛି। ଦେଖ ଏଠି, there are three hads. ତୁମ ପ୍ରଶ୍ନ ପଚରା ହେଉଛି, which of the hads, ଏ ତିନିଟା ଭିତରୁ ଇଏ ଗୋଟେ ହାର୍ଡ଼, ଇଏ ଗୋଟେ ହାର୍ଡ଼, ଇଏ ଗୋଟେ ହାର୍ଡ଼। ଗୋଟେ ସେଣ୍ଟେନ୍ସରେ ତିନିଟା ହାର୍ଡ଼ ଲଗେଇଛି ମୁଁ। ଦେଖ, ସେଣ୍ଟେନ୍ସ ଠିକ୍ ଅଛି, ଭୁଲ ନାହିଁ। You can read that. It's ଏଇ ଯେଉଁ ତିନିଟା ହାର୍ଡ଼ ଲାଗିଛି, ସେ କହୁଛି, which of the hads used in this sentence is an auxiliary verb? ୟା ଦେହରୁ ତିନିଟା ଯାକ ଅକ୍ସିଲାରୀ ଭର୍ବ, ଗୋଟେ ଅକ୍ସିଲାରୀ, ଦୁଇଟା ଅକ୍ସିଲାରୀ ବା ସବୁତକ ମେନ୍ ଭର୍ବ ବା କ'ଣ ସେଟା ନା ମୋତେ କୁହ। Can you find a formula? Can you get this? No formula will work. You need to understand that. ଏଠି ତୁମେ ଗେସ୍ କରିବ ତ ପରୀକ୍ଷାଟା ତୁମ କଣ୍ଟ୍ରୋଲ ହେବନି। You can understand. ମୁଁ ଆଜି ବୁଝେଇ ଦେଉଛି, ସାରା ଜୀବନ ତୁମେ ତୁମ ପିଲାମାନଙ୍କୁ ପଢ଼ାଇଲା ବେଳେ ବି ତୁମେ ଦେଖିବ କିଛି ଅସୁବିଧା ହେବନି, ଏକାଥରେ ବୁଝିଯିବ ଆଜି। ଦେଖ ଏଠି, ଏଇଟା ତୁମେ ପଢ଼ିବା ଦରକାର। ଏଇଟା ପଢ଼ିଲା ବେଳେ ତୁମେ ଯଦି ଏଇଠି ଗୀତ ବୋଲିଦେବ, ହାଡ଼ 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 ଏମିତି ଯଦି ପଢ଼ିଦେବ, ସରିଗଲା, ଆଉ ବୁଝିପାରିବନି ତାକୁ। କାରଣ ତୁମେ ବହୁତ ସମୟରେ ରିଡ଼ିଂ ପ୍ରଫେସନାଲି ଶିଖି ନାହଁ ବା ତୁମକୁ କେହି ଶିଖେଇ ନାହିଁ ଅନଫର୍ଚୁନେଟଲି। ସେଥିପାଇଁ ଆମେମାନେ ଦାୟୀ, ଦ ଟିଚିଂ ଫ୍ୟାକଲ୍ଟି, ଆମେମାନେ ଦାୟୀ। କାରଣ ତୁମକୁ ପ୍ରଫେସନାଲି ରିଡ଼ିଂ, ତୁମେମାନେ ଗ୍ରାଜୁଏସନ୍ ପାସ୍ କରିକି ଆସିଲ, କିନ୍ତୁ ତୁମେ ଭାବୁଛ କି ଚତୁର୍ଥ ଶ୍ରେଣୀରେ ଯେମିତି ପଢ଼ୁଥିଲ, ଏବେ ବି ଯଦି କ୍ୱେଶ୍ଚନ୍ ପେପରକୁ ସେମିତି ପଢ଼ିବ, ତୁମେ ତାକୁ ଆନ୍ସର୍ କରିପାରିବ? No, you can't. I can bet on that. କାରଣ 4000 ୱାର୍ଡ଼, 3500ରୁ 4000 ୱାର୍ଡ଼ ପଡ଼ୁଛି। ଯେ 4000 ୱାର୍ଡ଼ ଇଂଲିଶ ୱାର୍ଡ଼କୁ ତୁମେ ପଢ଼ିବ, ତୁମକୁ ମିନିମମ୍ ତୁମମାନଙ୍କ ସ୍ପିଡ଼ରେ ଆଟଲିଷ୍ଟ ତୁମେ ଭାବିଲ କେତେ ସମୟ କେବେ ଚେକ୍ କରିଛ? So please check your reading speed. That is necessary for your competitive examination because reading skill is necessary. ଖାଲି ରିଡ଼ିଂ ନୁହେଁ। ଏଠି ଦେଖ, ଏଟାକୁ ପଢ଼ିବ ଯେତେବେଳେ, ଦ ନୋଟ୍ସ, ଧ୍ୟାନ ଦିଅ। ଏବେ ତମେ ପଢ଼ ଦ ନୋଟ୍ସ ହି, ଦେଖ ଏମିତି ପଢ଼ାଯାଏ, ପିଲାମାନେ କେମିତି ପଢ଼ନ୍ତି ଦେଖ। The notes he had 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 no impact on his writing. ଏମିତି ଯଦି ପଢ଼ିବ, ଗୀତ ବୋଲିଆ ହେଇଯିବ, କିଛି ବୁଝିପାରିବନି ତା ସାର୍। ମୋ ସାଙ୍ଗରେ ପଢ଼, the notes he had had, ଏଠି ରହିବ, Had no impact ଏଠି ରହିବ ରିଡ଼ିଂ ଅପନ୍ his writing. ଧ୍ୟାନ ଦିଅ ଏଠି। ବର୍ତ୍ତମାନ ତମେ ଯେମିତି କହୁଛ ହି ହାଡ୍ ଗନ୍ କହୁଛ ନା କହୁନ? ହି ହାଡ୍ ଗନ୍, ଏଠି ଯେତେବେଳେ ହାଡ୍ଟା ହେଉଛି, ଏଇଟା କ'ଣ ହେଲା? ଅକ୍ଜିଲାରୀ ଭର୍ବ। ଗୋଟା ହେଲା ମେନ୍ ଭର୍ବ। ମେନ୍ ଭର୍ବ ହେଲେ V3 ଲାଗୁଛି, ତାମାନେ ହାଡ୍ ପରେ V3 ଲାଗେ। ଏଟା ପରଫେକ୍ଟ ଟେନ୍ସ, ଏଟା ଆମେ ସମସ୍ତେ ଜାଣିଛେ, all of us know that, right? ଏଥିରେ କିଛି ଅସୁବିଧା ଅଛି କି ନାଇଁ? ତେଣୁ ଏଠି ଦେଖ, ହାଡ୍ ଗୋଟେ ଏମିତି ଭର୍ବ ଇଂଲିଶରେ ଏଟା ଦୁଇ ପ୍ରକାର ୟୁଜ୍ ହୁଏ। ଏଟା ଅକ୍ଜିଲାରୀ ଭାବରେ ବି ୟୁଜ୍ ହେଇଥାଏ ଏବଂ ଏଟା ମେନ୍ ଭର୍ବ ଭାବରେ ବି ୟୁଜ୍ ହେଇଥାଏ। କେମିତି ହେଇଥାଏ ମୁଁ କହିଦେଉଛି। ଦେଖ, ଯେତେବେଳେ ମୁଁ କହୁଛି I had gone, ସମସ୍ତେ ଧ୍ୟାନ ଦେବ, ପରଫେକ୍ଟଲି ବୁଝିବ ଏଠୁ। I had gone ଯେତେବେଳେ ଆମେ କହୁଛେ, ମୁଁ ସେତେବେଳେ କ'ଣ କରୁଛି ନା ଏଟା ହେଲା ଗନ୍। ଦେଖ, ଏଟା ପ୍ରଶ୍ନବାଚକ ଯଦି ମୁଁ କରିବି, ଆଗକୁ କିଏ ଆସୁଛି? ହାଡ୍। ତାହେଲେ ମୁଁ କ'ଣ କହୁଛି? Had I gone. ଯଦି ମୁଁ କହିବି ହାଡ୍ I gone, ତାହେଲେ ହାଡ୍ଟା କ'ଣ ହେଇଗଲା ଏଠି? ଅକ୍ଜିଲାରୀ ହେଇଗଲା। ହାଡ୍ଟା ଅକ୍ଜିଲାରୀ ହେଇଗଲା, right? I am sure you can understand that. ଯଦି ହାଡ୍ଟା ଏଠି ଅକ୍ଜିଲାରୀ ହେଇଗଲା, ଯେତେବେଳେ ମୁଁ ପଢ଼େଇବି, ମୁଁ ଯେତେବେଳେ କହିବି I had a car, ଧ୍ୟାନ ଦିଅ ଏଠି କର, ଆମେ ହାଡ୍ଟାକୁ ଆଗକୁ ନେଇ ଆସିପାରିବା? ଲଗାଇଲ ଦେଖିବା। We can't. Had I a car ଏମିତି ହୁଏ ନାହିଁ। କାହିଁକି ନା ଏଠି ଯେଉଁ ହାଡ୍ ଅଛି, ଏଠି ମୋର ଗୋଟେ କାର ଥିଲା, ଏ ଯେଉଁ ହାଡ୍ ଆଉ ଏ ଯେଉଁ ହାଡ୍ ସ୍ପେଲିଂ ଏକା, ମିନିଂ ଡିଫରେଣ୍ଟ। ଏ ହାଡ୍ର କିଛି ମିନିଂ ନାହିଁ। ଖୋଜ ତମର ଗୁଗୁଲ, ଅକ୍ସଫୋର୍ଡ ଡିକ୍ସନାରୀ ଖୋଜ, ତାର ମିନିଂ ନାହିଁ। କାରଣ that is an auxiliary verb. Those verbs though does not have a lexical meaning are auxiliary verbs. ତେଣୁ ମାଇଣ୍ଡ ୟର, ମୁଣ୍ଡରେ କେବେ ପୁରେଇବନି ଇଜ୍ ମାନେ ଅଛି ବା ଅଟେ, କେବେ ପୁରେଇବନି। ଯଦି ପୁରେଇବ ଅସୁବିଧାରେ ପଡ଼ିବ ତୁମମାନଙ୍କୁ, ମୁଁ କହିଦେଉଛି। ସେଇଟା ଓଡ଼ିଶାକୁ ଅଜନ୍ତା ଡିକ୍ସନାରୀର ଦାନ। It is a gift of Ajanta Dictionary to Odisha. ଓଡ଼ିଶାର ପିଲାମାନଙ୍କୁ ଇଜ୍ ମାନେ ଅଛି ବା ଅଟେ ସେ ଶିଖେଇ ଦେଇଛି। I hope you got me. So please don't go by that. ଯେକୌଣସି ଜିନିଷ ସିଷ୍ଟମ୍ ଅଛି ତୁମ ପାଖରେ, ଚେକ୍ କର। ଇଜ୍ର ମାନେ କଦାଚିତ ଅଛି ବା ଅଟେ ନୁହେଁ। It does not have a meaning. ତେଣୁ ତା ନାଁ ଅକ୍ଜିଲାରୀ ଭର୍ବ। ସୋ ଏ ହାର୍ଡ଼ର କିଛି ମିନିଂ ନାହିଁ, କିନ୍ତୁ ଏ ହାର୍ଡ଼ର ମିନିଂ ଅଛି। It is a full verb. ୟା ମାନେ ଅଛି। I possess a car. ଏଠି ଯେଉଁ ହାଡ୍ ଲାଗିଲା, ଏଟା ହାଭ୍ର past tense. A have is a main verb. ତେଣୁ ଯେତେବେଳେ ଏଠି ଲାଗିଲା the notes he had had, he had ହେଲା ଅକ୍ଜିଲାରୀ, ହାଡ୍ ହାଡ୍ ଏଟା ହେଲା V3, main verb. ତେଣୁ ଏଇଟା ହେଲା ମେନ୍ ଭର୍ବ। ଓକେ, ତେଣୁ ବର୍ତ୍ତମାନ ଏ ସେଣ୍ଟେନ୍ସର ସବଜେକ୍ଟ କିଏ ହେଇଗଲା? ସମସ୍ତେ ଧ୍ୟାନ ଦେବ, be very careful. The notes he had had, ଏଇଟା ହେଇଗଲା ସବଜେକ୍ଟ। ଏ ପୁରାଟା ହେଉଛି ସବଜେକ୍ଟ। ବର୍ତ୍ତମାନ ଆସିଲା ଭର୍ବ। କ'ଣ ଭର୍ବ? ହାଡ୍ ନୋ ଇମ୍ପାକ୍ଟ। ଏଠି ଯେତେବେଳେ ପଳେଇ ଆସିଲା ଏ ହାଡ୍ଟା, ଏଇଟା କ'ଣ ହେଇଗଲା? Now you tell me, ଏଇଟା କ'ଣ ହେଇଗଲା? ତେଣୁ ବର୍ତ୍ତମାନ ଏଟା ଏ କ୍ଲଜ୍ ଭିତରେ the notes he had had, ତା ପାଖରେ ଯେଉଁ ନୋଟ୍ଟା ଥିଲା, had no impact upon his writing, ତା ରାଇଟିଂ ଉପରେ ତାର ଇମ୍ପାକ୍ଟ ପଡ଼ୁନଥିଲା। I hope you got me. ତାହେଲେ ସେ ପଚାରୁଛି, which of this is an auxiliary verb? First from the left, ବାଁ ପଟରୁ ଏଇଟା ପ୍ରଥମଟା। ତେଣୁ ଡେଫିନେଟଲି ତମେ ବାହାର କରିଦେଲ, ଏଇଟା ହେଲା auxiliary verb, so it is the first from the left. ବୁଝିପାରିଲ? ଆଉ ଜୀବନରେ କେବେ ଭୁଲ କରିବ? ଜମା ଭୁଲ କରିବନି, ଜମା ଡରିବନି। ଏ ତିନିଟା ହାର୍ଡ଼ ନୁହେଁ, ଚାରିଟା ହାର୍ଡ଼ ବି ଲାଗିପାରିବ, କିଛି ଅସୁବିଧା ନାହିଁ। There it can be four, there can be four hads. ଚାରିଟା ହାର୍ଡ଼ ୟୁଜ୍ ହେଇପାରିବ। ମୁଁ ତମକୁ ତିନିଟା ହାର୍ଡ଼ ୟୁଜ୍ କରିକି ଦେଖେଇଦେଲି, ତମେ ଚାରିଟା ହାର୍ଡ଼ ୟୁଜ୍ କରିଦେଇପାରିବ, କିଛି ଅସୁବିଧା ନାହିଁ। Because ଏଇ ଡିଫରେନ୍ସଟା ତୁମକୁ ଜାଣିବା ଦରକାର। ଦୁଇଟା ହାର୍ଡ଼ କ'ଣ, ତିନିଟା ହାର୍ଡ଼ ମୁଁ ୟୁଜ୍ କରି ଦେଖୁଛି, ଏ କରିପାରିବ ନା ନାହିଁ? ସୋ ଏଠି ଧ୍ୟାନ ଦେବ। ତେଣୁ ଏଇ ସେଣ୍ଟେନ୍ସରେ ବି ଭେରି କେୟାରଫୁଲ୍ ଯେ the notes he had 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 no impact. ତେଣୁ ଏବେ ବୁଝିପାରିଲ ସମସ୍ତେ, ରାଇଟ୍? ତେଣୁ ଏଇଟା ଅଲ୍ ଅଫ୍ the them ନୁହେଁ, ସେକେଣ୍ଡଟା ନୁହେଁ, ରାଇଟ୍? ତେଣୁ ଏଟା ନୁହେଁ। I hope you understand me. Which of the following is the subject of the above sentence? ହଁ, ଏବେ ମୁଁ ବୁଝେଇଲା ବେଳେ ବୁଝେଇଦେଲି ଏ ସେଣ୍ଟେନ୍ସର ସବଜେକ୍ଟ କିଏ। ସବଜେକ୍ଟ କିଏ? The notes he had had, ଏ ପୁରାଟା ହେଉଛି subject, right? It had no impact on that. ତେଣୁ ବର୍ତ୍ତମାନ ଏଠି ଯେତେବେଳେ ଲାଗିଲା ହାଡ୍ ନୋ ଇମ୍ପାକ୍ଟ, ତାମାନେ ତା ଉପରେ ଇମ୍ପାକ୍ଟ ନଥିଲା। ବର୍ତ୍ତମାନ ଏଟା ଏଇ ଯେଉଁ ହାଡ୍ଟା ଆମେ ଯେତେବେଳେ ଲଗେଇବା, ତାହେଲେ ଏଇଟା କ'ଣ ହେଇଯିବ? ମେନ୍ ୟା ଆଗକୁ ଯେତେବେଳେ କ୍ୱେଶ୍ଚନ୍ କରିବା, କ'ଣ କରିବା? Did the notes he had had have an impact upon his writing? ତା ଉପରେ ଇମ୍ପାକ୍ଟ ଥିଲା କି? Did he have an impact? ଏବେ ବୁଝିଗଲା? I hope you understand me, right? ତେଣୁ ଏଥିରେ ସବଜେକ୍ଟ କିଏ ହେଲା? The notes he had had. Next, here goes the bus. Rearrange the words in the sentence to make it grammatical and meaningfully correct. ଏଟା ଓଲଟାପାଲଟା ହେଇକି ଲେଖା ହେଇଛି ବୋଲି ସେ କହୁଛି ଏବଂ ଏଟାକୁ ସିଧା କରିକି ଆମେ ଲେଖିବା, right? So your job is to write this, okay? ତମମାନଙ୍କୁ ଏଟା ଲେଖିବାକୁ ପଡ଼ିବ, ରାଇଟ୍?
ଏଠି ଏ ଜାଗାରେ ତମେ ଏଟାକୁ ରିଆରେଞ୍ଜ କରିବ। ସୋ ତମ କ୍ୱେଶ୍ଚନ୍ କହୁଛି ରିଆରେଞ୍ଜ କର। ସୋ ସିଏ ଚାରି ପ୍ରକାର କରିକି ଦେଖେଇଛି। The bus goes here, ଏଟା ହେବ। The bus here goes, ହିୟରଟା ଆଗକୁ ଆସିବ, ଗୋଜ୍ଟା ପରେ ଆସିବ। ଗୋଜ୍ here the bus, ଏକଥା ହେଇପାରିବ। So now it is up to you, ଏଟା କେଉଁ ପ୍ରକାର ହେବ। କିମ୍ବା ସେ କହୁଛି ନୋ କରେକ୍ସନ୍, ଏଇଟା ଠିକ୍ ଅଛି ବୋଲି ସେ କହୁଛି। So choice is yours. ତମେ ଦେଖ, ଏଥିରେ କିଛି କଷ୍ଟ କ୍ୱେଶ୍ଚନ୍ ନାହିଁ, ଭେରି ସିମ୍ପଲ୍ କ୍ୱେଶ୍ଚନ୍, କିନ୍ତୁ it will hamper your traditional mind. ଯଦି ମାଇଣ୍ଡକୁ ଆମେ ଫିକ୍ସ ରଖିଦେବା ଯେ ଏଇଟା ଏଇ ଫର୍ମୁଲାରେ ହୁଏ, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ସବଜେକ୍ଟରେ, ସେ କଦାଚିତ କରିପାରିବା ନାହିଁ ଆମେ। ଦେଖ, ଏ ସେଣ୍ଟେନ୍ସଟା 100% ରାଇଟ୍ ଏବଂ ନୋ କରେକ୍ସନ୍ is ରିକ୍ୱାର୍ଡ଼। ଏଥିରେ କିଛି କରେକ୍ସନ୍ ଦରକାର ନାହିଁ। ଏ ସେଣ୍ଟେନ୍ସ ଏମିତି କୁହାଯାଏନି। ତମେ ଜାଣିଛ ଓଡ଼ିଆରେ ଆକ୍ଚୁଆଲି ଏମାନେ କ'ଣ? କେହି କହିପାରିବ? କେହି? I just want to see, କେହି ଜଣେ କୁହ, actually "Here goes the bus", ତମେ ଜାଣିଛ ଏମାନେ କ'ଣ? ଦେଖ, ଧ୍ୟାନ ଦିଅ, ମୁଁ ତୁମକୁ କହିଦେଉଛି। There is a situation. ମନେକର ତମେ ଭୁବନେଶ୍ୱର ଆସିବ, ତୁମକୁ ଏଠି 17, 18 କି 19 ନମ୍ବର ବସ୍ରେ କଟକ ଆସିବ। ସୋ what happens? ତମେ ଜଷ୍ଟ କଥାବାର୍ତ୍ତା ହେବା ଭିତରେ, ଚାହାଟା ପିଇବା ଭିତରେ, ତମ ବସ୍କୁ ଅପେକ୍ଷା କରିଛ, ବସ୍ଟା ଫଟକି ପାସ୍ କରିକି ପଳେଇଲା, ରାଇଟ୍? ଆମେ ଓଡ଼ିଆରେ କ'ଣ କହୁଛନ୍ତି? ହେ ହେ ହେଇ, ମୋ ବସ୍ ପଳେଇଲା। ହେଇ ମୋ ବସ୍ ପଳେଇଲାକୁ ତମକୁ ଯଦି ପଚରାଯିବ, ଇଂଲିଶରେ କହିଲେ କ'ଣ ହେବ? ହେଇର ଇଂଲିଶଟା କେଉଁଠୁ ଆଣିବା? Can we find that? Can we find the English ହେଇ ମୋ ବସ୍ ପଳେଇଲା, ହେଇ ବସ୍ ଯାଉଛି? ସେ ହେଇର ଇଂଲିଶଟା କେଉଁଠୁ ଆଣିବା? ତାହେଲେ ଇଂଲିଶ ବାଲାଙ୍କର କ'ଣ ବସ୍ ପଳାଉନଥିବ କେବେ ବି? ଯାଉଥିବ ନା? ତାଙ୍କ ବସ୍ ଗଲାବେଳେ ସିଏ କ'ଣ କହୁଥିବେ? That is the translation of that. ତେଣୁ ଇଂଲିଶରେ ସେଣ୍ଟେନ୍ସଟା ଯେତେବେଳେ କୁହାଯାଏ, ସେତେବେଳେ କହନ୍ତି "Here goes the bus." ଇଏ ସେଣ୍ଟେନ୍ସରେ ସବଜେକ୍ଟ ଦ ବସ୍ ସବା ପଛରେ ଅଛି। That is why I said ରୁଲ୍କୁ ଷ୍ଟିକ୍ କରିବ ନାହିଁ, କାରଣ ସବଜେକ୍ଟ ତମେ ଦେଖ, ତମେ ଯଦି SVOକୁ ଧରିକି ବସିଥିବ ଯେ SVO ହେଉଛି ସେଣ୍ଟେନ୍ସ, ତାହେଲେ ଏଠି ସେଣ୍ଟେନ୍ସ ହେଇପାରିବନି, ତାହେଲେ ତ ସେଣ୍ଟେନ୍ସଟା ଭୁଲିଯିବ। 100% ଏ ସେଣ୍ଟେନ୍ସ ରାଇଟ୍ ହେବ, କାରଣ ଏଠି ସବଜେକ୍ଟ ସବା ପଛରେ ଅଛି। ସୋ ମାଇ ଡିୟର, ମୁଣ୍ଡରେ ସେ ଫର୍ମୁଲାକୁ ଯଦି ତମେ ପୁରେଇକି ବସିବ, କମ୍ପିଟେଟିଭ୍ ପରୀକ୍ଷାରେ ପ୍ରୋବ୍ଲେମ୍ ଫେସ୍ କରିବ ହିଁ କରିବ, if you are going by that formula. ଦେଖ ଏଠି, ତେଣୁ "Here goes the bus" ଯେତେବେଳେ କହୁଛେ, ଆମେ ଏ ସେଣ୍ଟେନ୍ସରେ କାହା ବିଷୟରେ କଥାବାର୍ତ୍ତା କରୁଛେ? କାହା ବିଷୟରେ? ବସ୍ ବିଷୟରେ କଥାବାର୍ତ୍ତା କରୁଛେ। ତ definitely bus is the subject. ତାହେଲେ ଏଠି ଆଗେ ରହିଲା କିଏ? ବର୍ତ୍ତମାନ ହିୟରଟା କ'ଣ ହେଇଗଲା? ଦ ବସ୍ ଗୋଜ୍, ଗୋଜ୍ ପରେ here କାହାକୁ କରୁଛି? ଭର୍ବ ବିଷୟରେ କଥାବାର୍ତ୍ତା କରୁଛି, ଭର୍ବକୁ ମଡ଼ିଫାଏ କରୁଛି। ତାହେଲେ ଏଇଟା ହେଇଗଲା ଆଡ଼ଭର୍ବ। ବର୍ତ୍ତମାନ ଏଠି ଏ ସେଣ୍ଟେନ୍ସରେ କ'ଣ ହେଇଗଲା? ଆଗେ ରହିଲା ଆଡ଼ଭର୍ବ, ତାପରେ ରହିଲା ଭର୍ବ, ତାପରେ ରହିଲା subject. A formula, I am damn sure ତମେ ଏ ଫର୍ମୁଲା କେବେ ପଢ଼ିନଥିବ। ପଢ଼ିଛ କେବେ? Honestly, put me on the chat box. ତମେ କେବେ ପଢ଼ିଛ this formula ଯେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଆଗେ ଆଡ଼ଭର୍ବ, ତାପରେ ଭର୍ବ, ତାପରେ subject? Have you ever read that? Please put me yes on the chat box or put me a no. So competitive ପରୀକ୍ଷାରେ ତୁମକୁ ବୁଝିବା ଦରକାର, ଏତେ ସହଜ ଜିନିଷ। ଆମେମାନେ ବହୁତ ସମୟରେ କହନ୍ତି ମୁଁ ଏଇଟା ଭାବିଛି। ତେଣୁ କ'ଣ ହୁଏ most of the time, trust me, ମୁଁ I don't mean to offend any one of you. ମୁଁ ପିଲାଙ୍କୁ ଯେତେବେଳେ ପଚାରେ, ତମେମାନେ ନିଜେ ପଚାରିବ ଯେ ସାର୍, ତମେ ଯେତେବେଳେ ପଚାରିବ, କାହାକୁ ବି ପଚାର, ପରୀକ୍ଷାରୁ ଆସିଥିବ, ଆରେ ତୋର ଇଂଲିଶ କେମିତି ହେଇଛି, କେତେ ମାର୍କ ରହିବ? ଦେଖ, ମୁଁ ପଚାରିବି କେତେ ମାର୍କ ରହିବ ଇଂଲିଶରେ, ପିଲା କ'ଣ ଆନ୍ସର୍ ଦିଅନ୍ତି ଜାଣିଛ? ତମେମାନେ କ'ଣ ଆନ୍ସର୍ ଦିଅ? ସାର୍, ମୁଁ 40ଟା କରିଛି, ସାର୍, ମୁଁ 30ଟା କରିଛି। ତମକୁ ମୁଁ ପଚାରିଲି 30ଟା କରିଛ ବୋଲି? ମୁଁ ପଚାରୁଛି କେତେ ମାର୍କ ରହିବ। ତାମାନେ ତମେ ଯେଉଁ 30ଟା କରିଛ, ସେ ଉପରେ ତମେ ସିଓର ନୁହଁ। Why not? Why you are not sure of what you have done? Are you getting my point? ତେଣୁ ଏଠି ତମେ ଧ୍ୟାନ ଦିଅ, "Here goes the bus", A sentence structure ଯେତେବେଳେ ଲେଖିବା ଆମେ, ଏଟା ସେ ତ ଷ୍ଟ୍ରକ୍ଚର ଯିବନି ଏ କ୍ୱେଶ୍ଚନରେ। ତେଣୁ ସବଜେକ୍ଟ ଭର୍ବ ଅବଜେକ୍ଟ ତମେ ଯଦି ଫର୍ମୁଲା ପଢ଼ିଥିବ, ଡେଫିନେଟଲି ତମେ ଏ ଜାଗାରେ ଫମ୍ବଲ କରିଯିବ ଯେ ଏଟା ହେଉନି। ଆଉ ସେଇ ଫର୍ମୁଲାରେ ତମେ ଯଦି ୟାକୁ ପକାଇବାକୁ ବସିବ, ଏ ଆନ୍ସର ଠିକ୍ ହେବ। The sentence is 100% right, "Here goes the bus." ସେମିତି ଆମେ କହିବା "There comes the Prime Minister." There comes the Prime Minister, 100% ଠିକ୍। ସେମିତି ମୁଁ କହିବି "Here comes the party girl." Here comes the party girl. I hope you understand me. ବୁଝି ହେଉଛି? ତେଣୁ ରୁଲ୍ସକୁ ଯଦି ତମେ ଧରିକି ମାଇଣ୍ଡରେ ସେଟଅପ୍ କରିଯିବ, କମ୍ପିଟେଟିଭ୍ ପରୀକ୍ଷାରେ ତମେ ପ୍ରିପେୟାର୍ଡ ହେଇକି ଯାଇଥାଅ। ତମେ କେବଳ ମା ତାରିଣୀକି ଡାକିକି ABC option ଦେଇକି ତମେ କରିବ। Now here comes the, so no correction is required. The sentence structure is 100% right. Next, water, rice and dry fish dash my favourite food. Water, rice and dry fish is dash my favourite food. ପଖାଳ ଶୁଖୁଆଟା ମୋର ଡ୍ୟାସ୍ ଫେଭରାଇଟ୍ ଫୁଡ଼୍। ମୁଁ କ'ଣ ଲଗେଇବି? ସାର୍, ଏଇଟା ଇଂଲିଶରେ ହେବନି। କାହିଁ ଇଂଲିଶରେ ହେବନି? ଇଂଲିଶ ବାଲାଙ୍କର ବ୍ରେଡ୍ ଆଣ୍ଡ ବଟର୍ ହେବ, ଆମ ପଖାଳ ଶୁଖୁଆ କାହିଁକି ହେବନି? କିଏ କହିଛି ଆମକୁ? ରେନ୍ ଆଣ୍ଡ ମାର୍ଟିନ୍ ବାଲା କହିଛନ୍ତି? ହଁ, ପଖାଳ ଶୁଖୁଆ ମୁଁ ଖାଇବିନି, ମୁଁ ପଖାଳ, ଆମର ପଖାଳ ଶୁଖୁଆ ତ ପଖାଳ ଶୁଖୁଆରେ ଭର୍ବ ଲାଗିବନି ନା କ'ଣ? ଖାଲି ବ୍ରେଡ୍ ଆଣ୍ଡ ବଟରରେ ଲାଗିବ? ଆଣ୍ଡ do you expect ପରୀକ୍ଷାରେ ଯେତେବେଳେ ପଡ଼ିବ ସେଇଟା ବ୍ରେଡ୍ ଆଣ୍ଡ ବଟର ହିଁ ପଡ଼ିବ? ନାଇଁ, ପଡ଼ିବନି। ହଁ, ତ ଗୁଜୁରାଟ ଗଲେ ଡାଲ ଢୋକଲି ହେବ ନା? ତ ଡାଲ ଢୋକଲି ଯେତେବେଳେ ଗୁଜୁରାତି ଲୋକ କହିବେ, ସମ୍ବର ସାଦମ ଯେତେବେଳେ ସାଉଥରେ ଲୋକ କହିବେ, ତାଙ୍କର ଆଉ ସେଠି ଭର୍ବ ଲାଗିବନି, ଖାଲି ବ୍ରେଡ୍ ଆଣ୍ଡ ବଟର କହିଲେ ହେବ? ତ କ୍ୱେଶ୍ଚନ୍ is, ତୁମକୁ ବୁଝିବା ଦରକାର, ୱାଇ ବ୍ରେଡ୍ ଆଣ୍ଡ ବଟର? ଆମେ କହିବା ଦହିବରା ଆଳୁଦମ, ଦେଖିବା କେମିତି ହେବନି? ହେବନି। ଦହିବରା ଆଳୁଦମ is my favourite food ହେବନି ନା ସାର୍, ବ୍ରେଡ୍ ଆଣ୍ଡ ବଟର ନହେଲେ ହେବନି। ଆରେ, କାହିଁ ହେବନି? ହେବ, ତା ବାପା ଯିଏ ହେବ, ହେବନି କାହିଁ? ଦେଖ, ୱାଟର ରାଇସ୍, ପଖାଳ ଶୁଖୁଆ ଆମର ଫେଭରାଇଟ୍ ଫୁଡ଼୍। ମୁଁ କ'ଣ କରିବି ଏଠି? କ'ଣ ଲଗେଇବି? ଇଜ୍ ଲଗେଇବି ନା ଆର୍ ଲଗେଇବି? ତ ଡେଫିନେଟଲି ଏଠି ଇଜ୍ ଲାଗିବ। କାହିଁକି ଇଜ୍ ଲାଗିବ? ସି, ପଖାଳ ଗୋଟେ ଅଲଗା ଜିନିଷ, ଶୁଖୁଆ ଗୋଟେ ଅଲଗା ଜିନିଷ। କାହିଁକି ଲାଗିବ କହିବ? ବର୍ତ୍ତମାନ ମୁଁ ତୁମକୁ କହିଦେଉଛି, ତୁମେ କ'ଣ କହିବ, ରାଇଟ୍? ଯେଉଁମାନଙ୍କର ମନେ ଥିବ ରୁଲ୍ସ ଯେଉଁ ଅଛି, you have the book, grammar ବହି, ସେଥିରେ 109ଟା ରୁଲ୍ ଅଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର, ରାଇଟ୍? ରେନ୍ ଆଣ୍ଡ ମାର୍ଟିନ୍ରେ 40 42ଟା ଅଛି। And there is a book ଯାହା ଦେହରେ 109ଟା ରୁଲ୍ ଅଛି, 109ଟା ନା 111ଟା ରୁଲ୍ ଅଛି, ରାଇଟ୍? ସେଥିରେ ଲେଖା ହେଇଛି, when two nouns are combined with an and they refer to one thing, then we use a noun. ଘୋଷିକି ମନେ ରଖିବ। ତୁମକୁ ମୁଁ କହିଦେଉଛି ତ, water rice and dry fish ତୁମେ ଯେତେବେଳେ କହୁଛ, ବର୍ତ୍ତମାନ ମୁଁ ପଚାରୁଛି ତୁମକୁ, କେଉଁଟା ତୁମର ଫେଭରାଇଟ୍? ଖାଲି ୱାଟର ରାଇସ୍ ଆଉ ଡ୍ରାଏ ଫିସ୍? ଆଗେ ପଖାଳ ଘରୁ ଖାଇଦେଇକି ଶୁଖୁଆ ଭଜାଟା ଦୋକାନରେ ଯାଇ ଖାଇଲେ ହେବ? ସେମିତି କହନ୍ତି? No, we think it as a whole. ଧ୍ୟାନ ଦେବ ସମସ୍ତେ। We think this as a whole. When I say dahibara aludam, I cannot think dahibara separately and aludam separately, as an Englishman cannot think bread and butter separately. ଆମେ ତ ବ୍ରେଡ୍ ଘୁଗୁନି ସାଙ୍ଗରେ ଲଗେଇ ଖାଇ ଦେଉଛନ୍ତି, ଚିନି ପାଣିରେ ବ୍ରେଡ୍ ବୁଡ଼େଇକି ଖାଇ ଦେଉଛନ୍ତି, ଚାରେ ବୁଡ଼େଇକି ଖାଇ ଦେଉଛନ୍ତି। Yes or no? English ଲୋକ ଦେଖିଲେ ତା ଦେହ କ'ଣ ହେଇଯିବ। So for them, bread and butter are inseparable. ତା ମାନେ ବ୍ରେଡ୍ ଆଣ୍ଡ ବଟର ଦୁଇଟା ଜିନିଷ, though they are two things, they are thought as a whole. That means they are singular combinedly in our thought process, understood singular. ଧ୍ୟାନ ଦେବ ମୁଁ କ'ଣ କହିଲି। They are understood singular. Have you ever heard of this term? Have you ever heard of this term? No. Singular plural ତମେ ଶୁଣିଛ। Now I am telling you, this is understood singular, because this singular is understood, right? So here this is understood singular in a part of the country in India. ତାହେଲେ why not? If this is understood singular, ତାହେଲେ definitely subject is singular. Subject singular ହେଲେ ତ is ଲାଗିବ। That's all, finish. ଏଠି ତୁମକୁ ସେ 109ଟା ରୁଲ୍ ଭିତରୁ ସିଲେକ୍ସନ୍ କରିକି ତୁମେ କ'ଣ ଏଆଇ ହେଇଗଲ? ହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସୋ ପୁରା ଇଂଲିଶ ଗ୍ରାମାର ବହିରେ ଯେତିକି ରୁଲ୍ ଅଛି, ପାଖାପାଖି 2000 ରୁଲ୍, ସେତକ ରୁଲ୍କୁ ମନେ ରଖି ତା ଭିତରୁ ରିଟ୍ରିଭ୍ କରି 10 ସେକେଣ୍ଡ ଭିତରେ ପକାଇ ଦେଇପାରିବା ଆମେ? Can we do that? Can we do that? No ନା? ତାହେଲେ କରିବା କେମିତି? You need to understand it, my dear. You need to think about it. You need to feel it. If you can understand it, you can crack it. Now see, ତେଣୁ ଏଟାକୁ ଆମେ କହୁଛେ this is this subject. ୟାର ସବଜେକ୍ଟ କିଏ? ଏ ଟୋଟାଲଟା water rice and dry fish, ଦୁଇଟା ସବଜେକ୍ଟ, ଦୁଇଟା, ନୋ ଡାଉଟ୍। ଶୁଖୁଆ ଗୋଟେ ଅଲଗା ଜିନିଷ, ପଖାଳ ଗୋଟେ ଅଲଗା ଜିନିଷ, କିନ୍ତୁ ଦେ ଆର୍ ଅଣ୍ଡରଷ୍ଟୁଡ୍। ଯାହାକୁ ଆମେ କହିବା, ସିଏ ବୁଝିବନି ଦୁଇଟା ଅଲଗା ଜିନିଷ ବୋଲି। They are understood singular. If they are understood singular, ତାହେଲେ ଭର୍ବ ସିଙ୍ଗୁଲାର ହେବ। ବର୍ତ୍ତମାନ ମୁଁ ଯଦି ସେଇଆ କହିବି, suppose I went to a hotel, I purchased, ଧ୍ୟାନ ଦିଅ ସେଣ୍ଟେନ୍ସକୁ, I purchased two plates of water rice and two dry fishes. So water rice and dry fish ମୁଁ ଯଦି କିଣିଲି ମାର୍କେଟରୁ, ସୁପର ମାର୍କେଟରୁ, ତାହେଲେ are they singular? No. Bread and butter ଦେଖ, I purchased one bread, I purchased one piece of bread and one butter packet from the supermarket. ତାହେଲେ ସେ ଜାଗାରେ ମୁଁ ଇଜ୍ ଲଗେଇବି ନା ଆର୍ ଲଗେଇବି? ସେ ଜାଗାରେ ଆର୍, because they are understood separately, they are understood plural, it is directly plural. ତେଣୁ ସେଠି ଆମେ ଲଗେଇ ପାରିବା ନାହିଁ। I hope you right. ତେଣୁ ସେଇ ବ୍ରେଡ୍ ଆଣ୍ଡ ବଟର ପ୍ଲୁରାଲ୍ ହେଇଯିବ, ସେଇ ୱାଟର ରାଇସ୍ ଆଉ ଡ୍ରାଏ ଫିସ୍ ପ୍ଲୁରାଲ୍ ହେଇଯିବ, provided it is used in that way, my dear. ତେଣୁ sum total of this is, ଇଂଲିଶକୁ ପଢ଼ିଲା ବେଳେ ତାର ୟୁସେଜ୍କୁ ଧ୍ୟାନ ଦିଅ, ମନେ ରଖିବାକୁ କମ୍ ଧ୍ୟାନ ଦିଅ। ୟୁସେଜ୍ ଯେତେ ଅଧିକ କରିବ, ସେତେ ଅଧିକ ହେବ। ପଢ଼ିଲେ ହେବନି, କରିବାକୁ ପଡ଼ିବ। I hope you understood me. Next, ଚାଲ ଆଗକୁ ଯିବା। He is dash for sarpanchship this year. ଏଥର ସରପଞ୍ଚ ପାଇଁ ସେ ଠିଆ ହେଉଛି। ଏଇଟା ଓଡ଼ିଆରେ ସାଙ୍ଗେ ସାଙ୍ଗେ ଠିଆ ହେଉଛି ମାନେ କ'ଣ? ଆମେ ସମସ୍ତେ କହୁଛେ ନା, ସେ ଇଲେକ୍ସନରେ କ'ଣ କରିଛି? କ'ଣ କରିଛି? ଷ୍ଟାଣ୍ଡ କରିଛି ନା, ରାଇଟ୍? ଇଲେକ୍ସନରେ ଷ୍ଟାଣ୍ଡ କରିଛି। ଏଇଟା ଇଂଲିଶ ଆଉ କହିବନି, ଏଇଟା ଓଡ଼ିଆ ଇଂଲିଶ। ତେଣୁ ଇଂଲିଶରେ କହନ୍ତି, "He runs for the presidentship." ସିଏ "He runs for the presidentship." ଆମେ ଯେତେବେଳେ କହୁଛେ "He runs for the presidentship", ତାଙ୍କ ପ୍ରେସିଡେଣ୍ଟସିପ୍ ପାଇଁ ସେ ରନ୍ କରୁଛି। So English word is run, it is not stand. ତମେ କେବେ ଷ୍ଟାଣ୍ଡ ୟୁଜ୍ କରିବନି, ହେଲା? The principal makes us run. The bold word is a dash. Bold word ମାନେ ଏଇ ୱାର୍ଡ଼ଟା ଏଠି ହେଇଛି। ଏଇଟା କାହିଁକି? ଏଇଟା କଲାବେଳେ ସେ ବୋର୍ଡ଼ଟା କଟିଯାଇଛି। ଏଇଟା ଯେତେବେଳେ ଟ୍ରାନ୍ସଫର୍ମ ହେଇଛି ମାନେ ପିପିଟିକୁ, ସେତେବେଳେ ସେ ବୋଲ୍ଡଟା କଟିଯାଇଛି। ମୁଁ ଅଣ୍ଡରଲାଇନ୍ କରିଦେଉଛି ତୁମମାନଙ୍କ ପାଇଁ। Our principal makes us run. The word is an ପ୍ରଥମେ ଅକ୍ଜିଲାରୀ ଭର୍ବ। ଅକ୍ଜିଲାରୀ ଭର୍ବ କାହାକୁ କହିଲେ ତମେ ଜାଣିଲ। Now question is, what is an infinitive? Infinitive କାହାକୁ କହନ୍ତି? Do you know that? Just ଜଲ୍ଦି କର। Know that, do you know that? Yes or no? ମୋତେ ଖାଲି ସେତିକି କୁହ। ଯଦି ୟେସ୍, ମୁଁ ତାହେଲେ ଆଗକୁ ପଳେଇବି ସାଙ୍ଗେ ସାଙ୍ଗେ। ଇନଫିନିଟିଭ୍ କାହାକୁ କହନ୍ତି ଦେଖ। ଏଇଟା ଫାର୍ଷ୍ଟ ଯେଉଁ କେତେ ଗୁଡ଼ିଏ ଭର୍ବ ଅଛି, ମୁଁ ଧର କହିବି, ଏ ଦେଖ, ଏଇ ସେଣ୍ଟେନ୍ସଟାକୁ ନିଅ, "Our principal makes us run." ବର୍ତ୍ତମାନ ମୁଁ ଯଦି ଆୱାର ପ୍ରିନ୍ସିପାଲ ଜାଗାରେ ହି ଲଗେଇଦେବି, ତାହେଲେ କ'ଣ ହେବ ସେଣ୍ଟେନ୍ସଟା? ଧ୍ୟାନ ଦେବ, ସମସ୍ତେ ଧ୍ୟାନ ଦେବ ଏଠି। He makes us run, right? He ଜାଗାରେ ମୁଁ ଚେଞ୍ଜ କରିଦେବି ଦେ। ମୁଁ ଯଦି ଦେ କରିବି, ଆଉ ଗୋଟେ ପାଷ୍ଟ ଟେନ୍ସ କରିଦେବି, ମେକ୍ସ ଜାଗାରେ ମେଡ୍ କରିଦେବି, ଦେ ମେଡ୍ ଅସ୍। କ'ଣ ହେବ ଏ ଭର୍ବଟା? ରନ୍ ହେବ, ରାଇଟ୍? ବର୍ତ୍ତମାନ ଏଇ ସେଣ୍ଟେନ୍ସଟାକୁ ମୁଁ ଆଇ କରିଦେବି, I will make, ପୁଣି ଥରେ ଟେନ୍ସକୁ ଚେଞ୍ଜ କରିଦେବି, I will make you. ଦେଖ, ଏଠି କ'ଣ ହେବ? ଭର୍ବଟା ସେଇ ରନ୍ ହେବ। ବର୍ତ୍ତମାନ ତୁମେ ସମସ୍ତେ ଧ୍ୟାନ ଦିଅ ଏଠି। ଯଦି ମୁଁ ୟାର ପର୍ସନ୍, ସବଜେକ୍ଟର ପର୍ସନଟା ଚେଞ୍ଜ କଲି, ଭର୍ବଟା ଫଟକି ଚେଞ୍ଜ ହେଇଗଲା ନା ହେଲାନି? ଯେତେବେଳେ ପୁଣି ଥରେ ଟେନ୍ସ ଚେଞ୍ଜ କଲି, ଭର୍ବଟା ଚେଞ୍ଜ ହେଲା ନା ହେଲାନି? ଯେତେବେଳେ ପୁଣି ଟେନ୍ସ ଚେଞ୍ଜ କଲି, ଭର୍ବଟା ଚେଞ୍ଜ ହେଲା ନା ହେଲାନି? But all of you, please look at this. ଯେତେବେଳେ ଆମେ ରନ୍ କହୁଛେ, ଦେଖ, ଏଇ ଚାରିଟା ଯାକ ସେଣ୍ଟେନ୍ସରେ ଏଠି ବି ରନ୍, ଏଠି ବି ରନ୍, ଏଠି ବି ରନ୍, ଏଠି ବି ରନ୍। ତାମାନେ ଏଥିରୁ ତୁମେ କ'ଣ ଜାଣିଲ? What you learn from this? So verb ଯେତେବେଳେ ୟୁଜ୍ କରାଯାଏ, ସେତେବେଳେ କିଛି ଭର୍ବ ଅଛି ଯେଉଁମାନେ ସବଜେକ୍ଟର ନମ୍ବର, ପର୍ସନ୍, ସେଣ୍ଟେନ୍ସର ଟେନ୍ସ ଅନୁସାରେ ତାଙ୍କର ଫର୍ମ ବଦଳେଇଥାନ୍ତି। They are limited. ଯେହେତୁ ସେମାନେ ଲିମିଟେଡ୍, ତାଙ୍କ ଆମେ କିନ୍ତୁ ଏ ଭର୍ବଟା କ'ଣ ହେଉଛି? They are unlimited. ତାଙ୍କ ଉପରେ କିଛି କଣ୍ଟ୍ରୋଲ ନାହିଁ। Nobody can control them. ତେଣୁ ଏକୁ କହନ୍ତି ଆମେ ଫାଇନାଇଟ୍, କାରଣ ଏମାନେ ଗୋଟେ ସୀମାରେ ଅଛନ୍ତି। These are non finite verb. ତାକୁ ଆମେ କହନ୍ତି infinitive. I hope you understand me. ଯେତେବେଳେ ଆମେ ଇନଫିନିଟିଭ୍ କହନ୍ତି, ଏଇଟା ଦୁଇ ପ୍ରକାର ହେଇଥାଏ, ଗୋଟେ ବେୟାର ଇନଫିନିଟିଭ୍, ଗୋଟେ ଟୁ ପ୍ଲସ୍। ତେଣୁ ଏଠି ଟୁ ରନ୍ ନାହିଁ। ଟୁ ରନ୍ ଥିଲେ ଏଟା ଟୁ ପ୍ଲସ୍ ଇନଫିନିଟିଭ୍ ହେଇଥାନ୍ତା। ଖାଲି ରନ୍ ଅଛି, ସୋ ଏଟା ଖାଲି ବେୟାର ଇନଫିନିଟିଭ୍ ତାକୁ କହନ୍ତି, right? So okay, now
Literally, what a class.
Sir, what a class.
Okay, so I think ଏତକ ତମେ ବୁଝିପାରିଲ। ଓକେ, ଘଣ୍ଟା ହେଇଗଲାଣି, ଘଣ୍ଟା ହେଇଗଲାଣି। ସୋ I think ତମମାନଙ୍କୁ ଯଦି if you feel boring, bore ଲାଗୁଛି କି? Just put it if you are feeling bore, right? Bore ଲାଗୁଛି? ବୋର୍ ଲାଗୁଛି କି? ରାଇଟ୍? ନୋ। ମୁଁ ତୁମକୁ ସେଇ ଏଇ ବିଷୟରେ ଯେତେବେଳେ ତୁମେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛ, let us take a 2 minutes break. ମୁଁ ତୁମକୁ ପାଠରୁ ବାହାରକୁ ଆଣିକି ଗୋଟେ ଜିନିଷ କହୁଛି ତୁମ କମ୍ପିଟେଟିଭ୍ ପରୀକ୍ଷା ପାଇଁ। କମ୍ପିଟେଟିଭ୍ ପରୀକ୍ଷାରେ ଯେତେବେଳେ ତୁମମାନେ କମ୍ପିଟେଟିଭ୍ ପାଇଁ ଆସୁଛ, ପ୍ରଥମେ first, trust me, it does not matter ତମେ ଗ୍ରାଜୁଏସନରେ କେଉଁ ଷ୍ଟ୍ରିମ୍ରେ ପାଠ ପଢ଼ିଥିଲ, କେଉଁ କଲେଜରେ ପାଠ ପଢ଼ିଥିଲ, ଗୋଲ୍ଡ ମେଡ଼ାଲ ପାଇଥିଲ କି ନାହିଁ, କି ସାଂସ୍କ୍ରିଟ ଟୋଲରୁ ଜଷ୍ଟ ପାସ୍ କରିଛ। ବିଶ୍ୱାସ କର, it does not matter, ମୋଟେ ମ୍ୟାଟର କରେ ନାହିଁ। What matters is ଏଇ ବର୍ଷଟା ଯେତେବେଳେ ତମେ ଗ୍ରାଜୁଏସନ୍ ପାସ୍ କରି ସାରିଲ, you are eligible now. After this eligibility, ତମେ ତମ ସ୍କିଲ୍କୁ କେତେ ହୋନ୍ କରୁଛ ବା ସ୍କିଲ୍ କେତେ ଲର୍ନ କରୁଛ, that makes the difference. Trust me, ବିଗତ 27 ବର୍ଷ ଭିତରେ, 28 ବର୍ଷ ଭିତରେ ମୁଁ ଦେଖିଛି ବହୁତ ଟ୍ୟାଲେଣ୍ଟେଡ୍ ଭଲ ପିଲା, ଯେଉଁମାନେ କ୍ଲାସ୍ରେ କୋ ଉତ୍ତର କରନ୍ତି, ଯେଉଁମାନେ ଅନ୍ୟକୁ ବୁଝେଇ ଦେଇପାରନ୍ତି, ସେମାନେ କିଛି ଦିନ ପରେ ଦେଖିବ ବିଭିନ୍ନ ପ୍ରକାର କୋଚିଂ ସେଣ୍ଟରରେ ସାର୍ ହେଇକି ଥିବେ, ଚାକିରି ପାଆନ୍ତି ନାହିଁ। କିନ୍ତୁ ଯେଉଁମାନେ ମେଡ଼ିକୋର ପିଲା, ସେମାନେ ପାଇଥାନ୍ତି। କାହିଁକି ଜାଣିଛ? କାରଣ ଯେଉଁମାନେ ମେଡ଼ିକୋର ପିଲା, ସେମାନେ କ'ଣ କରନ୍ତି? ବୁଝିପାରନ୍ତିନି। ତେଣୁ ସେମାନେ ରଞ୍ଜ ଘଷିକି ଲାଗିଥାନ୍ତି ତା ପଛରେ, ସାର୍ଙ୍କ ପଛରେ ପଡ଼ିଯାଆନ୍ତି। ସାର୍ ଟିକେ ଏଇଟା, ସାର୍ ଟିକେ କୋଉଟା, ସାର୍ ଗାଳି ଦେଲେ ବି ସାର୍ଙ୍କ ପଛରେ ପଡ଼ିଯାଆନ୍ତି। ଯେଉଁମାନେ ଭଲ ପିଲା, ସେ କହନ୍ତି ଆମେ ବୁଝିପାରୁଛୁ, ଆମେ କରିଦେବୁ। ସେ ଯେଉଁ ବୁଝିପାରିବା ଆଉ କରିଦେବା, ୟା ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି କମ୍ପିଟେଟିଭ୍ ପରୀକ୍ଷାରେ। Please understand this. So my dear, ତୁମକୁ ଯଦି ଲାଗେ ମୁଁ ବୁଝିପାରୁଛି, ହଁ ଠିକ୍ ଅଛି, that is very fine, କିନ୍ତୁ କରିବାଟା କର। କରିବାଟା ନ କଲେ ହେବ ନାହିଁ। I have seen it. ତେଣୁ ତୁମମାନଙ୍କୁ on camera I am telling all of you ଯେ please be disciplined. Graduation ପର୍ଯ୍ୟନ୍ତ ଯାହା ହେଇଯାଇଛି ହେଇଯାଇଛି, ବଟ୍ ଏତିକି ସମୟ you should be disciplined right over there. I hope you understand me, right? So can we move forward? ଟିକେ ଆଗକୁ ଯିବା। Anyway, in the meantime, let me remind you, Vidyakar ତମମାନଙ୍କୁ ଏ କ୍ଲାସଟା ଯେଉଁ ଆଣିକି ଆସିଛି, we have brought this class for all of you so that ତମମାନେ ଜାଣ ଆକ୍ଚୁଆଲି କେଉଁ ମାଇଣ୍ଡ ସେଟ୍ରେ ତମେ ପରୀକ୍ଷା ଦେବାକୁ ଯିବ। That is more important than this ABCD plus minus and this rules and all this thing. ଏଗୁଡ଼ାକ 2-3 ମାସରେ ଶିଖିଯିବ, କିଛି ମତଲବ ଏଥିରେ କିଛି ଇମ୍ପୋର୍ଟାନ୍ସ ନାହିଁ। Important is changing your thought process, changing your attitude towards that paper is what is required. I hope you got me. Okay, ଚଲୋ ଆଗକୁ ଯିବା। Let us move a little bit, right? As long as I am here, no one can touch you. ମୁଁ ଏଇଟା କାହିଁକି କହିଛି? ଏଇଟା କରିଛି କେବଳ କମ୍ପ୍ରିହେନ୍ସନ୍ ପାରାଗ୍ରାଫ ପାଇଁ। ସମସ୍ତେ ଦେଖିଲେ ସେଣ୍ଟେନ୍ସଟା, as long as I am here, no one can touch you. ଏଥିରେ କିଛି କଷ୍ଟିଆ ୱାର୍ଡ ଅଛି? ମୁଁ ତମ ସମସ୍ତଙ୍କୁ କ୍ୱେଶ୍ଚନ୍ ପଚାରୁଛି, which of the following does this sentence mean? ୟା ମାନେ କ'ଣ? ତମେ ଅପସନ୍ ଭିତରୁ ଚୁଜ୍ କର। Choose this. Yeah, I am taking a 30 minutes and this is a break for you. A question is a break question. ମୁଁ ତମକୁ ସେ ତା ଭିତରୁ ପଦାକୁ ବାହାର କରି ଆଣୁଛି। Let us take a break right over here. Okay, A question, A break ରେ ଏ କ୍ୱେଶ୍ଚନଟା କ'ଣ? ଏ କ୍ୱେଶ୍ଚନଟା ମୁଁ ତିଆରି କରିଛି ତମ ବ୍ରେକ୍ ପାଇଁ, ରାଇଟ୍? Find it. ଏଥିରେ କିଛି କଷ୍ଟିଆ ୱାର୍ଡ ଅଛି? ଗୋଟେ ଏମିତି ୱାର୍ଡ ଅଛି ଯୋଉଟା ତମେ ଜାଣିନ? ସବୁ ଜାଣିଛ। As long as I am here, no one can touch you. ମୁଁ ଥିଲା ଯାଏ ତମକୁ କେହି ଟଚ୍ କରିପାରିବେ ନାହିଁ, ରାଇଟ୍? ଓଡ଼ିଆରେ ତ ଏଇଆ ତ। ହଁ, କ'ଣ ତା ମାନେ? ଆରେ କୁହ, ଜଲ୍ଦି କୁହ। ଅପସନରେ ଜଣେ ତମକୁ କହୁଛି ମୁଁ ଥିଲା ପର୍ଯ୍ୟନ୍ତ ତୋ ଦେହରେ କେହି ହାତ ଦେଇପାରିବେ ନାହିଁ। କ'ଣ ତା ମାନେ? Only I will harm you, ଏଇଟା ହବ? Only no one will harm you, କେହି ତୋ ଦେହରେ ହାତ ଦେଇପାରିବେନି, ହୁଏତ ଏଇଟା ହେଇପାରେ। Everyone except me, ମୋତେ ଛାଡ଼ିକି ଆଉ ଯେ କେହି ତ ମୋତେ ହାତ ଦେଇପାରନ୍ତି, right? Only I will not harm you, ମୁଁ ହିଁ ତତେ ହାତ ଦେବି ନାହିଁ, ରାଇଟ୍? କର, କୋଉଟା ହବ? Don't get surprised, ଏଇଟା ହିଁ ଆନ୍ସର। ଧ୍ୟାନ ଦିଅ, ସେ ତମକୁ ସାମ୍ନାରୁ କହୁଛି ମୁଁ ଥିଲା ଯାଏ ତୋ ଦେହରେ କେହି ହାତ ଦେବେନି। ତାମାନେ ଯଦି ତୋ ଦେହରେ କେହି ହାତ ଦିଏ, ସେ ଲୋକଟା ମୁଁ। ବୁଝ ସେଣ୍ଟେନ୍ସକୁ, ତମକୁ ସାମ୍ନାରେ ସେ କହୁଛି। This is what you need to understand. ଏଇଟା ତମେ ମାନେ ବୁଝିପାରୁନ। ଇଂଲିଶ ପାରାଗ୍ରାଫ ଯେତେବେଳେ କରାଯାଏ, ପାରାଗ୍ରାଫରେ ଯାହା ଲେଖାଯାଇଥାଏ ତାକୁ ବୁଝନି। ସେଟା ତ ଚତୁର୍ଥ ଶ୍ରେଣୀ ପିଲା, ପଞ୍ଚମ ଷଷ୍ଠ ଶ୍ରେଣୀ ପିଲା ବୁଝିପାରିବ। ୱାର୍ଡ ମିନିଂ ଦେଖିଦେଲେ ବୁଝିପାରିବ। That is not what is expected of you in a competitive class. କମ୍ପିଟେଟିଭରେ expect କରାଯାଏ ଯାହା ଲେଖା ହେଇଛି, ଯାହା ନ ଲେଖା ହେଇଛି, ଏ ଦୁଇଟା ଯାକ ତମେ ବୁଝିପାରୁଛ କି ନାହିଁ। Now look at this. ତମକୁ ସାମ୍ନାରୁ ଜଣେ କହୁଛି ମୁଁ ଥିଲା ଯାଏ ତୋ ଦେହରେ କେହି ହାତ ଦେଇପାରିବେ ନାହିଁ। ତାମାନେ ସେ କହୁନି ଯେ ତୋ ଦେହରେ ଯଦି କେହି ହାତ ଦିଏ, ସେ ଲୋକଟା କେବଳ ମୁଁ। That you need to understand in English. English ପାରାଗ୍ରାଫକୁ, କମ୍ପ୍ରିହେନ୍ସନ୍ ପାରାଗ୍ରାଫକୁ ଏଥିପାଇଁ ପିଲାମାନେ ଛାଡ଼ୁଛନ୍ତି, କାରଣ ସେ ଏଇଟା ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ତାଙ୍କୁ ଦରକାର ଗୋଟେ ପାରାଗ୍ରାଫ ଯେଉଁଥିରେ ଉପରେ ଲେଖା ହେଇଥିବ ଦଶରଥ ଅଯୋଧ୍ୟାର ରାଜା ଥିଲେ, ତଳେ ଲେଖା ହେଇଥିବ ଅଯୋଧ୍ୟାର ରାଜା କିଏ ଥିଲେ। ସେ ଉପରୁ ଲେଖିଦେଲେ ଗୋଟେ ନମ୍ବର ମିଳିବ, ଷଷ୍ଠ ଶ୍ରେଣୀ ପାଠ ସେମିତି କରିଦେଇ 50,000 ଟଙ୍କା ଦରମା ମିଳିବ। Do you really think somebody is such a bloody fool, he will pay 50,000 rupees for copying the first sentence in the question? No, my dear, no, no one is going to be like that. So you need to understand. କ'ଣ ଅଣ୍ଡରଷ୍ଟାଣ୍ଡ? ଇଂଲିଶରେ ଆଗେ ବୁଝିବାକୁ ବୁଝ। ଇଂଲିଶରେ ତାକୁ କହନ୍ତି ଏପିଷ୍ଟମୋଲୋଜି। ଏପିଷ୍ଟମୋଲୋଜି ମାନେ ଜ୍ଞାନକୁ ଜ୍ଞାନରେ ବୁଝ। ଆଗେ ତମ ଥିଙ୍କିଂ ବିଷୟରେ ଭାବ, ତମ ବୁଝିବାକୁ ବୁଝ, କେମିତି ବୁଝୁଛ ସେଟାକୁ ଆଗେ ବୁଝ। ତମେ କ'ଣ ବୁଝିବ, କେମିତି ବୁଝିବ, ଏଇଟାକୁ ବୁଝିବା କହନ୍ତି। କ'ଣ କହୁଛି, କ'ଣ ନ କହୁଛି, ତାହେଲେ କମ୍ପ୍ରିହେନ୍ସନ୍ ପାରାଗ୍ରାଫକୁ ବୁଝିପାରିବ। ତେଣୁ କମ୍ପ୍ରିହେନ୍ସନ୍ ପାରାଗ୍ରାଫରେ ବେଳେବେଳେ ଗୋଟେ ଗୋଟେ କ୍ୱେଶ୍ଚନ୍ ପଡ଼େ ଯେ what is the intention of the author? Sir, ଏଇଟା ନାହିଁ, ମିଳୁନି ତ। ଏଇଟା ମିଳିବ କେମିତି? ଏଇଟା ନାହିଁ।
ସେ କ୍ୱେଶ୍ଚନଟା ସେଇଥିରୁ ପକା ହେଇଛି, ଯୋଉଟା ତମର ବୁଝିବା ଦରକାର ସେଟା ନାହିଁ। What the author wants to say ନାହିଁ, ନାହିଁ। Which of the following contradicts the viewpoint of the author? Which of the following contradicts the viewpoint of the author? ହେଟା କୋଉଠି ସେଠି ଲେଖା ହେଇଥିବ? ଲେଖା ହେଇନଥିବ, ନଥିବ, ପାରାଗ୍ରାଫରେ ନାହିଁ। You have to do that. ତମକୁ ସେ ସ୍କିଲ୍ଟା ଡେଭଲପ୍ କରିବାକୁ ପଡ଼ିବ। You have to find ପାରାଗ୍ରାଫରେ ଅଥର କ'ଣ କହିଛନ୍ତି, ତମର ଭ୍ୟୁ କ'ଣ, ଏବଂ ସିଏ ଯେଉଁ ଭ୍ୟୁ ଦେଇଛି ଚାରିଟା ଭିତରେ ତମ ଯେଉଁ ଭ୍ୟୁଟା ତମେ ବୁଝିଲ, ସେ ଭ୍ୟୁକୁ କେଉଁଟା କଣ୍ଟ୍ରାଡିକ୍ଟ କରୁଛି, ଏଟା ଏଠି କ୍ରିଏଟ୍ କରିବାକୁ ପଡ଼ିବ। Then only you can do the comprehension paragraph. Comprehension paragraph କଲେ ସମୟ ପଳେଇବ। ଇ ଯେଉଁ ବୁଲସିଟ୍ ଏକ୍ସପ୍ଲାନେସନ୍ ଲୋକମାନେ ଦିଅନ୍ତି, so don't take it. Are you getting my point? Comprehension paragraph is the only question. ତମେ କେବେ ଭାବିଛ, ଗୋଟେ କ୍ୱେଶ୍ଚନ୍ ସେ ତମକୁ 10 ମାର୍କ ଦେଉଛି, ତା ସାଙ୍ଗରେ କପି ଦେଇଛି ତମକୁ, ସେ କହୁଛି କପିଟା କରିକି ପଇସା ନେଇଯା। ଆମେ ତାକୁ କରୁନେ, ଆମେ ତାକୁ ଛାଡ଼ି ଦେଇକି ଆସୁଛେ। Do you really think we are doing something very wise? Are we doing something very wise? Copy ଦିଆହେଇଛି ଆମକୁ, ଆମେ କପି କରିପାରୁନେ। So my dear, try to understand this. ତେଣୁ ଏ ସେଣ୍ଟେନ୍ସ କହୁଛି, as long as I am here, you need to understand what is written here. That is, it is a ଲେଖା ହେଇଛି, ସେ ମିନିଂଟାକୁ କହନ୍ତି ଡିନୋଟେଟିଭ୍ ମିନିଂ। ଗୋଟେ ଶବ୍ଦ ବା ଗୋଟେ ସେଣ୍ଟେନ୍ସ ଯେତେବେଳେ ଲେଖା ହେଇଥାଏ, ଆକୁ କେମିତି ତମେ ଆଗେ ବୁଝିବ, that is necessary. First is called a denotative meaning. Second is called a connotative meaning. କୌଣସି ଗୋଟେ ଜିନିଷର ମିନିଂଟା କନୋଟେଟିଭ୍ ହେବା ଦରକାର, ଇନଡାଇରେକ୍ଟ ମିନିଂ। ଏଟା ହେଲା ଡାଇରେକ୍ଟ ମିନିଂ। ବୋଟ୍ ମାନେ ଡଙ୍ଗା, ରେନ୍ ମାନେ ବର୍ଷା, ପାହାଡ଼, ହିଲ୍ ମାନେ ପାହାଡ଼, ମାଉଣ୍ଟେନ୍ ମାନେ ପର୍ବତ, ବୟ ମାନେ ବାଳକ, ଗାର୍ଲ ମାନେ ବାଳିକା। So this is a direct meaning. ତ ବୁଝିବାକୁ ହେଲେ ଏଟା ହେଲା denotative meaning. Then we are taking about connotative meaning. Connotative meaning ହେଲା indirect meaning. Okay, then comes implied meaning. It is so denotative and connotative. So there are ways. Competitive ପରୀକ୍ଷା ପାଇଁ ପଢ଼ିବାକୁ ହେଲେ ତୁମକୁ ଯେଉଁ ସେଣ୍ଟେନ୍ସ ସବୁ ଦିଆ ହେଇଥାଏ, ସେଟା ଏମିତି ବର୍ଷା ବୋଟ୍ ମାନେ ଡଙ୍ଗା ଯଦି ଟ୍ରାନ୍ସଲେସନ୍ କରିଦେବ, ହେବନି। ତ ମୋଷ୍ଟ ଅଫ୍ ଅସ୍, ଆମମାନଙ୍କ ଭିତରୁ ବହୁତ ଲୋକଙ୍କର ଅଭ୍ୟାସ ଅଛି, ତମେ ଯାହାକୁ ବି ଗୋଟେ ଇଂଲିଶ ପଚାରିବ, ସେ ବାଁ ପଟୁ ଓଡ଼ିଆ କରି କରିକି ତାକୁ ପଳେଇ ଆସିବ, ଓଡ଼ିଆ ଯାହା ଭାସିବ କହିଦେବ। ସୁନାଟା ପରା। ମାଇ ଡିଅର୍, ପ୍ଲିଜ୍ ପ୍ଲିଜ୍ ୟାକୁ ବନ୍ଦ କର, କାରଣ ଓଡ଼ିଆ ସେଣ୍ଟେନ୍ସ ସେମିତି ହେବନି। ସେମିତି ଯଦି ହୁଏ, ଗୋଟେ ଭୟଙ୍କର ପରିସ୍ଥିତି ହେଇଯିବ। ତମେ କୁହ, ମୁଁ ଭାତ ଖାଉଛି, ଇଂଲିଶରେ କ'ଣ ହେବ? ଯାହାକୁ ପଚାର, ତମେ ମାନେ କ'ଣ କହିବ? ମୁଁ ଭାତ ଖାଉଛି, ଇଂଲିଶରେ କ'ଣ କହିବ? I am eating rice ନା? ତମେ ତାକୁ ଓଡ଼ିଆ କଲ ଦେଖିବା। I am eating rice. ମୁଁ ଓଡ଼ିଆ କଲ ବାଁ ପଟୁ, ମୁଁ ଖାଉଛି ଭାତ। ଏମିତି କେବେ ଓଡ଼ିଆ ସେଣ୍ଟେନ୍ସ ସଂସାରରେ ଅଛି? Do we really have such a sentence in Odia? No, we do not have. ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍। ତେଣୁ ଇଂଲିଶ ସେଣ୍ଟେନ୍ସକୁ ବାଁ ପଟୁ ଓଡ଼ିଆ କରି ଆସିଲେ ତମେ ତାକୁ ଠିକ୍ ବୁଝିପାରିବ ନାହିଁ। So don't attempt that. Please don't attempt that. ଏଇ ହାବିଟକୁ ବ୍ରେକ୍ କରିବାକୁ ପଡ଼ିବ। କମ୍ପିଟେଟିଭକୁ ବ୍ରେକ୍ କରିବାକୁ ହେଲେ, ଇଂଲିଶକୁ ଡେଭଲପ୍ କରିବାକୁ ହେଲେ, ଇଂଲିଶର ବୁଝିବାକୁ ଡେଭଲପ୍ କରିବାକୁ ପଡ଼ିବ। You need to understand this, what is written here, what is not written here, what is implied. What is implied ଯେତେବେଳେ ବୁଝିବ, ତମେ ମ୍ୟାଚିଓର୍ଡ ହେବ ସେତେବେଳେ। ତେଣୁ ତମକୁ ଯେତେବେଳେ କେହି କହୁଛି, ଏକ ତୁ ପାଠ ପଢ଼, କଟକରେ ଆସି ପାଠ ପଢ଼ୁଛୁ ତ ମୁଁ ଅଛି, ମୁଁ ଥିଲା ଯେ ତୋ ଦେହରେ କେହି ହାତ ଦେବେନି, ତ ସେଇ ସମୟରେ ତମେ ବୁଝୁନ, ସେ ଲୋକଟା ସାମ୍ନାରୁ କହୁଛି ଯେ ତୋ ଦେହରେ ଯଦି କୌଣସି ଦିନ କିଏ ହାତ ଦିଏ, ସେ ଲୋକଟା ମୁଁ, ମୋ ଛଡ଼ା ଆଉ କେହି ହାତ ଦେବେନି। So try to understand that. ତମେ ମ୍ୟାଚିଓର୍ଡ ହେଇଯିବ ସେଦିନ। I hope you got me. So ଇଂଲିଶକୁ ବୁଝିବାକୁ ହେଲେ, ଯେକୌଣସି ଗୋଟେ ଲାଇନ୍କୁ ବୁଝିବାକୁ ହେଲେ, first understand what is written and understand what is not written, what is being said directly, denotatively, and what is said connotatively. ଆହୁରି ଚାରି ପ୍ରକାର ଅଛି। ଆମେ ଯଦି କେବେ କ୍ଲାସ୍ରେ ମିଶିବା, ସେଦିନ ଉଦ୍ୟାକରର କ୍ଲାସ୍ରେ ମୁଁ ତୁମକୁ ଏକ୍ଜାକ୍ଟଲି ପଢ଼େଇଦେବି how that happens, right? Shall we move to the next question? Which of the following sentence is grammatically and meaningfully correct? ଏଇ ଗୋଟାକ କୋଉଠି କରେକ୍ଟ? ଏଇଟା ଗୋଟେ ଟିପିକାଲ ଗ୍ରାମାର କ୍ୱେଶ୍ଚନ୍, ମୁଁ ତୁମକୁ କହିଦେଉଛି ଡାଇରେକ୍ଟଲି। He praised me. ଧ୍ୟାନ ଦେବ ଏଠି, ଦେଖ ଏଠି, ଇଏ ଗୋଟେ ସେଣ୍ଟେନ୍ସ, ୟାକୁ ତମେ ଧ୍ୟାନ ଦିଅ। You need sentence analysis. He praised me, subject ହେଲା ଏସ୍, ପ୍ରେଜ୍ଡ ହେଲା verb. He praised me, I am the object, okay? କେମିତି? ଲାଭିସଲି। ଲାଭିସଲି କ'ଣ କଲା? ଧ୍ୟାନ ଦେବ ଏଠି, ଲାଭିସଲି କ'ଣ? Lavishly me? No. Lavishly he? No. Lavishly praised. ତା ମାନେ ଏ ୱାର୍ଡଟା କାହା ବିଷୟରେ କଥାବାର୍ତ୍ତା କରୁଛି? ଭର୍ବ ବିଷୟରେ କଥାବାର୍ତ୍ତା କରୁଛି। ଯିଏ ଭର୍ବ ବିଷୟରେ ଗପେ, ତାକୁ ଆମେ କ'ଣ କହନ୍ତି? ତାକୁ ଆମେ କହନ୍ତି ଆଡ଼ଭର୍ବ। ବୁଝେଇଥିଲି କିଛି ସମୟ ପରେ। We need the function. ତାହେଲେ ଫଙ୍କସନ୍ କ'ଣ ହେଲା ନା, ଏଟା ହେଲା ୟାର ଫଙ୍କସନ୍, ୟାର କାମ କ'ଣ କହୁଛି? ତାର କାମ କହୁଛି ଯେ ସେ ଭର୍ବକୁ ଭର୍ବ ବିଷୟରେ ଗପୁଛି, ସେ ଭର୍ବ ବିଷୟରେ ଗପୁଛି, ତେଣୁ ଆଡ଼ଭର୍ବ। ବର୍ତ୍ତମାନ ଧ୍ୟାନ ଦିଅ, ଏଠି ଗୋଟେ ଫ୍ରେଜ୍ ଅଛି, in the party. In the party ମାନେ କ'ଣ? ଇନ୍ the party ପ୍ରେଜ୍ଡ, ସେ ପ୍ରେଜ୍ କରିଛି। କୋଉଠି ପ୍ରେଜ୍ କରିଛି? ଇନ୍ the party. ଦେଖ, ଏଠି ସେ କହୁଛି ହୋୟାର। ସେ ପ୍ରେଜ୍ କଲା, ଭର୍ବର ହୋୟାରକୁ ସେ କଥାବାର୍ତ୍ତା କରୁଛି। ଏଷ୍ଟରଡେ ସେ କହୁଛି ହ୍ୱେନ୍।
ତମକୁ ପଚରାଯାଉଛି, ତମେ କମନ୍ ନାଉନ୍ ଜାଣିଛ? The question is, goat is a common noun. Goat, why goat is a common noun? କ'ଣ ପାଇଁ ଗୋଟ ଏଟା କମନ୍ ନାଉନ୍? ଦେଖିବା, ଏକ୍ସପ୍ଲେନ୍ କଲ। କାହିଁକି? ଛେଳିଟା ସବୁ ଜାଗାରେ ଆଭେଲେବୁଲ୍ ବୋଲି common noun. It is a common everywhere, ସବୁ ଜାଗାରେ ଅଛି। The name is very popular, ଏ ନାଁଟା ପପୁଲାର ବୋଲି କମନ୍ ନାଉନ୍। କୋଉଟା କମନ୍? What is common? ଏତକ ବୁଝିବା ଦରକାର ତମମାନଙ୍କୁ। What is common in that bloody common noun? What is common? ସେ କମନ୍ଟା ହେଉଛି, it's the common characteristics. So the name given to common characteristics is called common noun. I hope you understand me. ସମସ୍ତେ ବୁଝିପାରୁଛ ଏଇ ଜାଗାରେ? ଓକେ। ତେଣୁ ଏଠି କ'ଣ ହେଉଛି? It is not the commonly available, ଏଟା ନୁହେଁ। It is not common everywhere, ଏଥିପାଇଁ ନୁହେଁ। The name is very popular, ଏଥିପାଇଁ ନୁହେଁ। ତେଣୁ ନନ୍ ଅଫ୍ the ହେବ। ତାହେଲେ ମୁଁ ଆନ୍ସରଟା ଏଠି ଲେଖି ନାହିଁ, ତମକୁ ବୁଝେଇବା ପାଇଁ ଲେଖିନି। ତାହେଲେ what is common? ଆମେ ଗୋଟେ କମନ୍ ନାଉନ୍କୁ ଯେତେବେଳେ ବୁଝୁଛେ, କମନ୍ ସେଇଟା କ'ଣ ପାଇଁ କମନ୍ ନାଉନ୍ ସେଇଟା ବୁଝ ଆଗ। ଏଥିପାଇଁ କମନ୍ କାରଣ ତାର କ୍ୟାରେକ୍ଟରିଷ୍ଟିକ୍ସ କମନ୍, ତାର କ୍ୟାରେକ୍ଟରିଷ୍ଟିକ୍ସ କମନ୍। ତେଣୁ ତାର କ୍ୟାରେକ୍ଟରିଷ୍ଟିକ୍ସ ଯେହେତୁ କମନ୍, ତାକୁ ଆମେ କହନ୍ତି କମନ୍ ନାଉନ୍। ତ name given to the common characteristics is a common noun. I hope you understand me, right? Next, she called on me yesterday evening. ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, she called on me yesterday evening. ଦେଖ, ଏବେ ତମକୁ କହିଥିଲି ସେଣ୍ଟେନ୍ସକୁ ବୁଝିଲା ବେଳେ କେମିତି ବୁଝିବ। ତମେ ଧ୍ୟାନ ଦିଅ, ଦେଖ ସେଣ୍ଟେନ୍ସକୁ, she called on me yesterday evening. ବର୍ତ୍ତମାନ ତମେ ସମସ୍ତେ ନିଜେ ମନେ ମନେ ଭାବ, ସେ ଆକ୍ଚୁଆଲି ସେ କ'ଣ କହିଥିଲା। ତମେ ସମସ୍ତେ ଭାବ, ମୁଁ ଏକ୍ସପ୍ଲେନ୍ କରିଦେଉଛି, କାରଣ ଏଠି ଇଣ୍ଟରାକ୍ସନ୍ ହେଇପାରିବନି। ସାମ୍ନାସାମ୍ନି ଯେଉଁଦିନ କ୍ଲାସ୍ରେ ବସିବା, ସେଦିନ ଲାଇଭ୍ କ୍ଲାସ୍ରେ ମୁଁ ତମ ସାଙ୍ଗରେ ଇଣ୍ଟରାକ୍ଟ କରିବି ଷ୍ଟ୍ରେଟ୍ ଆୱେ, ରାଇଟ୍? ବର୍ତ୍ତମାନ ଏଠି ଦେଖ, ଟାଇମ୍ ଏ ଜାଗାରେ ସି କଲ୍ଡ ଅନ୍, ତମେ ନିଜେ ଭାବ ୟାର ମାନେ କ'ଣ, and I am explaining that. She called on me yesterday evening. ସେ ଆମକୁ ଗଲା କାଲି କ'ଣ କରିଥିଲା? ଦେଖ, ୟାକୁ ଯେତେବେଳେ ବୁଝିବ, ମୁଁ କାହିଁକି କହିଥିଲି ବୁଝିବାଟା ବୁଝିବ। ତମକୁ ଦେଖ, ପାଞ୍ଚଟା କ୍ୱେଶ୍ଚନ୍ ଦେଲିଣି, ଗୋଟେ ସେଣ୍ଟେନ୍ସକୁ କେମିତି ବୁଝିବାକୁ ଦରକାର ଆଗ ସେଇଟା ଜାଣ, that is important. ଖାଲି sir pattern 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 ହୁଅନି, ପ୍ୟାଟର୍ନକୁ ବୁଝିବାକୁ ନୁହେଁ, ଇଂଲିଶକୁ ବୁଝ, ଗ୍ରାମାଟିକାଲି ଆଣ୍ଡ କଣ୍ଟେକ୍ସଚୁଆଲି ଦୁଇଟା ଯାକ। ଯାହା ପ୍ରଶ୍ନ ପଚାରୁଛି ସେତିକି ବୁଝ, ତାଠୁ ଅଧିକ ବୁଝିବା ଦରକାର ନାହିଁ। So now you are coming, she called on me yesterday evening. ବର୍ତ୍ତମାନ ଦେଖ, ଏଇଟା କେମିତି ବୁଝିବ? ତମେ ଯଦି ୟାକୁ ବାଁ ପଟୁ ଓଡ଼ିଆ କରିଦେବ, ସେ ମୋତେ ଗଲା କାଲି ସନ୍ଧ୍ୟାରେ ଡାକିଥିଲା। କଲ୍ ମାନେ ଡାକିବା, ସି ତ ହେଲା ସିଏ, ମୋତେ ହେଲା ମି, ଗଲା କାଲି ସନ୍ଧ୍ୟାରେ, ଅନ୍ ମାନେ ଉପରକୁ, ତାମାନେ ସେ ଗଲା କାଲି ସନ୍ଧ୍ୟାରେ ମୋତେ ଛାତ ଉପରକୁ ଡାକିଥିଲା, ନାଇଁ କି? Can we say that? No. ଏଠି ସେମିତି ହେବନି। କାହିଁକି ହେବନି ଦେଖ ଏଠି। That's makes English language so beautiful. ଇଂଲିଶକୁ beautiful ଏଇଟା କରିଦିଏ। ଇଂଲିଶର ଏ ଟ୍ୱିଷ୍ଟ, ଇଂଲିଶର ଏ ଯେଉଁ turns, this makes the language more beautiful. ଗୋଟେ ସିଧା ହାଇୱେରେ ଗଲେ ମସ୍ତି ଆସେନି। When you take turn, କେବେ ସାନଘାଗରା ଯିବ ଯଦି ଗାଡ଼ି ଚଲେଇବ, 126 turnings are there, you will enjoy that. The turns and the twists makes this language interesting. ଏଠି କ'ଣ ହେଉଛି ଦେଖ, ଏଠି ଦେଖ, ତମେ ସମସ୍ତେ ଜାଣିଛ ହାଇଡ୍ରୋଜେନ୍ ଗୋଟେ ଗ୍ୟାସ୍, ରାଇଟ୍? ହାଇଡ୍ରୋଜେନ୍ର ପ୍ରପର୍ଟି କ'ଣ? ଏ ନିଜେ ଜଳେ। ଅକ୍ସିଜେନ୍ କ'ଣ କରେ? ଜଳିବାରେ ସାହାଯ୍ୟ କରେ, ରାଇଟ୍? ଇଏ ଜଳିବାରେ ସାହାଯ୍ୟ କରେ। ଗୋଟେ ଜଳେ, ଗୋଟେ ଜଳିବାରେ ସାହାଯ୍ୟ କରେ। ଏ ଦୁଇଟା ଯାକ ଯେତେବେଳେ ମିଶନ୍ତି, ଗୋଟେ ନୂଆ ପ୍ରଡକ୍ଟ ତିଆରି କରନ୍ତି। କ'ଣ? H2O। ଇଏ କ'ଣ କରେ? ଜଳେ ନା ଜଳିବାରେ ସାହାଯ୍ୟ କରେ? କ'ଣ କରେ? ନିଆଁକୁ ଲିଭାଏ। ଗୋଟେ ସମ୍ପୂର୍ଣ୍ଣ ନୂଆ କ୍ୟାରେକ୍ଟରିଷ୍ଟିକ୍ସ ଆକ୍ୱାୟାର କରିଥାଏ। ଠିକ୍ ସେମିତି ଇଂଲିଶରେ କଲ୍ ମାନେ ଡାକିବା, କଲ୍ ହେଲା ଗୋଟେ ଭର୍ବ, ଅନ୍ ମାନେ ଉପରେ, ଇଏ ହେଲା ଗୋଟେ ପ୍ରିପୋଜିସନ୍। ଯେତେବେଳେ ଗୋଟେ ପ୍ରିପୋଜିସନ୍ ଆଉ ଭର୍ବ ମିଶିକି ଗୋଟେ ଭର୍ବ ତିଆରି କରନ୍ତି, ତାକୁ ଆମେ ଫ୍ରେଜାଲ ଭର୍ବ କହନ୍ତି। ବେଳେବେଳେ ତାର ମିନିଂଟା ସମ୍ପୂର୍ଣ୍ଣ ଅଲଗା, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଭଳିଆ। ନା ସିଏ ନିଜେ ଜଳିବ ନା ଜଳିବାରେ ସାହାଯ୍ୟ କରିବ, ଓଲଟା ଦୁଇଟା ଯାକ ମିଶିଲେ ନିଆଁ ଲିଭେଇବାରେ। ତେଣୁ କଲ୍ ଅନ୍ ଯେତେବେଳେ ମୁଁ କହିବି, ୟାର ମାନେଟା ନା କଲ୍ ନା ଅନ୍, ୟାର ମାନେ ହେଉଛି ଭିଜିଟ୍। ଦେଖ, ତମକୁ ମୁଁ ଭିଜିଟ୍ ପଢ଼େଇଦେବି, ତମେ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ, ୟେସ୍, ଆଜି ଗୋଟେ ବଢ଼ିଆ ୱାର୍ଡ଼ ସାର୍ କହିଲେ। ତାପରେ ଦିନେ ପିଲାମାନଙ୍କୁ କାହାକୁ ଗୋଟେ ଛୋଟ ଭାଇ ଭଉଣୀକି ପଢ଼ାଇଲା ବେଳେ ସେ ନନ୍ଦନକାନନ ଭିଜିଟ୍ କରିବାକୁ ଯାଇଥିଲା। ନା ନା, ଭିଜିଟ୍ ଲାଗିନି, ସାର୍ ଗୋଟେ ବଢ଼ିଆ ଫ୍ରେଜ୍ କହିଥିଲେ କ'ଣ? ନା ନା, we called on Nandankanan. ଏମିତି ଲେଖିବ ନାହିଁ, please don't do that. Anywhere you can't use that. He called on me Nandan, she called on Nandankanan ଲେଖିବନି, ନନ୍ଦନକାନନକୁ ମୁଁ ଭିଜିଟ୍ କରିଥିଲି। ଏଠି ଆଗ ବୁଝ, ଏଟା ଖାଲି ଭିଜିଟ୍ ନୁହେଁ। ଏକ ଭିଜିଟ୍ଟା କେମିତି ହେଇଥିବା ଦରକାର? ବ୍ରିଫ୍ ହେଇଥିବା ଦରକାର। ଭିଜିଟ୍ଟା କେମିତି ହେଇଥିବା ଦରକାର? ଅନପ୍ଲାନ୍ଡ ହେଇଥିବା ଦରକାର। ଏ ଦୁଇଟା ଯାକ ହେଲେ କଲନ୍ ଲଗେଇବା। ତମେ ବେଳେବେଳେ ନ୍ୟୁଜ୍ ପେପର ବାହାରେ, the Prime Minister called on କିଏ, the Prime Minister of Pakistan. ମାନେ ସେଇଟା ସିଡ୍ୟୁଲରେ ନଥିଲା, ଯାଉଥିଲେ, ତାପରେ ଇଚ୍ଛା ହେଲା ଲାହୋରରେ ଟିକେ ଓହ୍ଲେଇ ପଡ଼ିବା ପାଇଁ। ସୋ ସଡନଲି ଅନପ୍ଲାନ୍ଡ ସେ ଓହ୍ଲେଇ ପଡ଼ିଲେ, ଦେଖା କଲେ, ପଳେଇ ଆସିଲେ, had a chat, come back. So Prime Minister called on. I hope you understand me. ଦେଖ, ଧ୍ୟାନ ଦିଅ, କେତେ ସହଜ ଜିନିଷ, କିନ୍ତୁ ତୁମକୁ କେତେଟା ଆଙ୍ଗେଲରେ ତୁମକୁ ବୁଝିବାକୁ ପଡ଼ିବ, ତାହେଲେ ଯାଇକି ବୁଝିବ। So here the meaning is not denotative, not connotative. This is according to the phrasal verb. This is the third meaning. There is another meaning that is called the idiomatic meaning, ଯେତେବେଳେ ଆମେ ଶବ୍ଦକୁ ଗୋଟେ ପର୍ଟିକୁଲାର ୱେରେ ୟୁଜ୍ କରିଥାନ୍ତି, right? So let us go to the next question. ତାହେଲେ ଏଠି ଆନ୍ସର କ'ଣ ହେବ? She telephoned me yesterday. ସେ ମୋତେ କାଲି ଟେଲିଫୋନ୍ କରିଥିଲା? ନୋ। କଲ୍ଡ ଅନ୍ ମାନେ ମୋତେ ଭିଜିଟ୍ କରିଥିଲା। She sent someone? No. She visited me yesterday evening? Yes. My dream, which I saw during the college days, is going to materialize this year. The error in this sentence. A sentence ରେ କୋଉଠି error ଅଛି? କୋଉଠି error ଅଛି? ଏଠି ଗୋଟେ ଭୁଲ, ବିରାଟ ବଡ଼ ଭୁଲ ତମମାନେ କର। ତମମାନେ, ସରି, ମୁଁ ତମକୁ ଆକ୍ୟୁଜ୍ କରୁନି, ପିଲାମାନେ କରନ୍ତି। କ'ଣ ତମେ ମୋତେ କୁହ ସତ କଥା, ଅନେଷ୍ଟଲି, ନିଜ ଛାତିରେ ହାତ ରଖିକି ଆସ୍କ your self, ତମେ ଯେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ, ତମେ ଡିଟେକ୍ସନ୍ ଅଫ୍ ଏରର ପ୍ରାକ୍ଟିସ୍ କରୁଛ? ମୋ କଥା ଠିକ୍ ଶୁଣିବ। ଏରର ଡିଟେକ୍ସନ୍ ପ୍ରାକ୍ଟିସ୍ କରୁଛ ନା ଏରର କରେକ୍ସନ୍ ପ୍ରାକ୍ଟିସ୍ କରୁଛ? ଆସ୍କ your self, ନିଜକୁ ପଚାର। So if you are practicing error correction, ତମେ ମୋତେ କୁହ, ପରୀକ୍ଷା ହେଲେ କ'ଣ ପଡ଼ୁଛି? ପରୀକ୍ଷାରେ ପଡ଼ୁଛି ଏରର ଡିଟେକ୍ସନ୍। ତମେ କରୁଛ ଲାଗିପାତିକି 3 ବର୍ଷ 4 ବର୍ଷ ଲେଖା ଏରର କରେକ୍ସନ୍, କେମିତି କରିବ ସେ ପରୀକ୍ଷାରେ, ମୋତେ ଟିକେ କହିସାର। How will you do that? Because ତମ ମୁଣ୍ଡରେ ଗୋଟେ ଆସମ୍ପସନ୍ ପଶିଛି, if I know the correction of error, I can do detection of error. No, my dear, detection of error is a skill. Correction of error requires knowledge. Correction କରିବାକୁ ହେଲେ ସେ ଗ୍ରାମାର ବହିଟା ତମକୁ ଦରକାର। Detection of error is a skill. ତମେ କହିଲା ବେଳେ କରିଦିଅ। ମୁଁ ଯଦି ତମକୁ ଫଟକି କହିବି ଆମେ ଭାତ ଖାଉଛନ୍ତି, ତମେ ଏଠି ଗ୍ରାମାର ଦରକାର? ତମେ ଠକି ଜାଣିପାରିବ କି ନାହିଁ ଭୁଲ ହେଇଛି? କୋଉଠି ଭୁଲ ହେଇଛି? ଖାଉଛନ୍ତିରେ ଭୁଲ ହେଇଛି, ସାଙ୍ଗେ ସାଙ୍ଗେ କହିଦେବ କି ନାହିଁ? ତମକୁ ଗ୍ରାମାର ବହି ଦରକାର ନା? ଏକ୍ଜାକ୍ଟଲି ସେତିକି ଇଂଲିଶ ଦରକାର ତମକୁ। ତମକୁ ଇଂଲିଶ ଗ୍ରାମାର ବହି ଏତକ ପୁରା ଦରକାର ନାହିଁ, ଏତିକି ସ୍କିଲ୍ ଦରକାର। ଆମେ ଭାତ ଖାଉଛନ୍ତିଟା ହବ ନାହିଁ, କାରଣ ଏଟା ଷ୍ଟାଣ୍ଡାର୍ଡ ଓଡ଼ିଆରେ କୁହାଯାଏନି, ତେଣୁ ଷ୍ଟାଣ୍ଡାର୍ଡ ଇଂଲିଶରେ ଏଟା ହୁଏନି। That's all. Detect the error. Please understand, it is detecting the error, not correcting the error. Correction of error କରି କରିକି ଚକ୍କରରେ ପିଲାମାନେ, ମାନେ ତମେ ବିଶ୍ୱାସ କରିବେନି, ବହୁତ ପିଲା ଏକ୍ସପ୍ଲାନେସନ୍ ଦିଅନ୍ତି, ସାର୍ ମୁଁ ଗୋଟେ ଇଂଲିଶ ମିଡ଼ିୟମ୍ ପିଲାକୁ ଟ୍ୟୁସନ୍ କରୁଛି। କ'ଣ ପାଇଁ ଟ୍ୟୁସନ୍ କରୁଛୁ? ନା ସାର୍, ମୋର ଟିକେ ପ୍ରାକ୍ଟିସ୍ ବଢ଼ିବ। ଲିଟରାଲି କ'ଣ କରନ୍ତି ଜାଣିଛ ନା? ନିଜ ଟାଇମ୍ ବାହାର କରିକି ସେ ଛୁଆ ପଛରେ ଲାଗିଯାଆନ୍ତି ଏବଂ ଲାଗି ଲାଗି କିଛି ଦିନ ପରେ ଜଣେ ଭଲ ଟ୍ୟୁସନ୍ ମାଷ୍ଟର ହେଇକି ବାହାରିଥିବେ, ଚାକିରି ମିଳିବନି। Sorry, honestly speaking, yes. Correction of error is different, detection of error is different. My dear, focus on detection of error, not correction of error. Detection of error is a skill. Correction of error requires knowledge. ତେଣୁ ତମେମାନେ ଚେଷ୍ଟା କର ସବୁବେଳେ ଡିଟେକ୍ସନ୍ ଅଫ୍ ଏରର କରିବା ପାଇଁ, not correction of error. ଦେଖ ଏଠି, my dream which I saw during my college days is going to materialize. ତମେ ଦେଖ, ଲଗା ସବୁ ଗ୍ରାମାର। ମାଇ ଡ୍ରିମ୍ ହେଲା ସବଜେକ୍ଟ, which କାହା ପାଇଁ ଲାଗିଛି? ମାଇ ଡ୍ରିମ୍ ପାଇଁ ଲାଗିଛି। I saw during my, ମୁଁ ଯେତେବେଳେ ଦେଖେ, ମାଇ କଲେଜ ଡେଜ୍, କଲେଜ ଡେଜ୍ରେ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, is going to materialize this year, ଏ ବର୍ଷ ସେଟା ମ୍ୟାଟେରିଆଲାଇଜ୍ ହେବ। ତାମାନେ ଏଟା ଏ ବର୍ଷ ଫଳିବାକୁ ଯାଉଛି। କର କୌଣସି ଗୋଟେ ସିଙ୍ଗଲ ମିନିଂ ଏ ଜାଗାରେ ଭୁଲ ନାହିଁ, ବଟ୍ ଯଦି ତମେ ଇଂଲିଶକୁ ବୁଝିବ ତାହେଲେ ଭୁଲ ହେଇଯିବ। କ'ଣ ତମେ କୁହ, ଆମେ ଯେତେବେଳେ ସ୍ୱପ୍ନ ଦେଖୁ, ମୁଁ ଗୋଟେ ପୋଲିସ ଅଫିସର ହେବି, ମୁଁ ସେଇଟା ମାନେ do I use my eyes to see that? No. ତେଣୁ ଏଠି the error is in the wrong use of the word. ଡ୍ରିମ୍କୁ କେହି ଦେଖନ୍ତି ନାହିଁ। So the error is the wrong use of a word. ଦେଖ, ମୁଁ ଏ ଅପସନ୍କୁ କେମିତି ତିଆରି କରିଛି, ତମକୁ ଏଠି ଦେଇନି। ଏଠୁ ଏଇ ଖଣ୍ଡକ, ଏ ଖଣ୍ଡକ, ଏ ଖଣ୍ଡକ, ତମେ ସେଠୁ ମା ତାରିଣୀକି ଡାକିକି ମାରିଦେବ ଅପସନ୍। ଏଠି ତମକୁ ବୁଝିବାକୁ ପଡ଼ିବ। You can't do it. ତମେ ଏଟାକୁ କରିବା ପାଇଁ ହେଲେ you need to understand this. ତମକୁ ଏଟା ବୁଝିବାକୁ ପଡ଼ିବ। ତେଣୁ ତମେ ବୁଝିବାକୁ ପଡ଼ିବ wrong use of a word, କାରଣ ମାଇ ଡ୍ରିମ୍ଟା, ଡ୍ରିମ୍କୁ, ସ୍ୱପ୍ନକୁ କେହି ଏମିତି ଦେଖନ୍ତିନି। ସ୍ୱପ୍ନକୁ କ'ଣ ଦେଖାଯାଏ? I dreamt a dream. I dreamed, ସେଇ ଡ୍ରିମ୍ଟା ଭର୍ବ ହେଇଯାଏ, ତାକୁ କହନ୍ତି I dreamt a dream. ସମାନ ଭର୍ବ ଯଦି ଅବଜେକ୍ଟ ଭାବରେ ୟୁଜ୍ ହେଲା, ତାକୁ କ'ଣ କହନ୍ତି? କଗ୍ନେଟ୍ ଅବଜେକ୍ଟ। ମନେ ରଖିଥା ଏଟାକୁ, ତାକୁ ଆମେ କହନ୍ତି cognate object. I hope you got me right. He was taught, change the voice. ସେଠି ପାସିଭ୍ ଭଏସ୍ କରିଥିଲେ, ଏଠି ଦେଖ ପାସିଭ୍ ଭଏସ୍। ସେଠି କରିଥିଲେ, ଦେଖ, ସେଠି ଯେତେବେଳେ କଲେ ପାସିଭ୍ ଭଏସ୍ ହେଇପାରିଲାନି, କ'ଣ କରିଥିଲେ ମନେ ଅଛି? Have you forgotten the question? He goes to school.
School is gone by him ହେଇପାରିଲା ନାହିଁ, କାରଣ ଭର୍ବଟା ଟ୍ରାନଜିଟିଭ୍ ନଥିଲା, ଇନଟ୍ରାନଜିଟିଭ୍ ଥିଲା। Now come to the same question. ଦେଖ ଏଠି କେତେ simple, he was taught, very simple. ଏ କ୍ୱେଶ୍ଚନରେ ମୁଁ ତୁମକୁ ଏଇଟା ମୁଁ ଯେତେବେଳେ ତିଆରି କରିଛି, ଏଇଟା ତିଆରି କରୁନି, ଏ କ୍ୱେଶ୍ଚନ୍ ଗୁଡ଼ା ଆମେ ଡିସ୍କସନ୍ କରୁନି ତୁମକୁ ଟେଷ୍ଟ କରିବା ପାଇଁ। ଏ କ୍ୱେଶ୍ଚନ୍ ମୁଁ ତିଆରି କରିଛି ତୁମମାନେ କିଛି ଶିଖିବ, ତୁମମାନଙ୍କର ଆପ୍ରୋଚ୍ ବଦଳୁ, ତୁମମାନଙ୍କର ଚିନ୍ତାଧାରା ବଦଳୁ ଏବଂ କମ୍ପିଟେଟିଭକୁ ଅଲଗା ଗୋଟେ ନୂଆ ଚିନ୍ତାଧାରାରେ ଆପ୍ରୋଚ୍ କରିକି ସକ୍ସେସ୍ ହୁଅ। ସେଥିପାଇଁ ଉଦ୍ୟାକର ତରଫରୁ, ଆମମାନଙ୍କ ତରଫରୁ ତୁମମାନଙ୍କ ପାଇଁ ଏ ଟ୍ରାଏଲ୍। ଦେଖ ଏଠି he was taught, change the voice. ବର୍ତ୍ତମାନ ଯେତେବେଳେ he was taught କହିବ, ଏବେ ଦେଖ ତୁମେ କେଉଁଠୁ ଆରମ୍ଭ କରିବ? ହି, ଏଟା ହେଲା he was taught, ତାକୁ ଶିଖାଯାଉଛି। କ୍ୱେଶ୍ଚନ୍ ହେଉଛି କିଏ ଶିଖଉଛି? ଅଛି ସେଠି ନାଇଁ। ତେଣୁ ଆନ୍ସର, ବର୍ତ୍ତମାନ ଆନ୍ସର ବାହାର କର। ତୁମକୁ ଅପସନ୍ ଦିଆଯାଇଛି। ମୁଁ କହିଛି ତମେ ଯାହା ଚାହୁଁଥିବ ସେଇଟା ନଥିବ ସେଠି। ତମେ ପାଠ ଶିଖିଛ, ତମେ ପାସିଭ୍ ଭଏସ୍ ଶିଖିଛ, ତମେ ଭଏସ୍ ଚେଞ୍ଜ କରି ଶିଖିଛ, କିନ୍ତୁ ତମେ ଏଟା କରିକି ଦେଖ। He was taught, suppose ତମେ କହିବ he was taught। ତେଣୁ ଏଥିରେ ଅବଜେକ୍ଟ କାହାକୁ ଆଗକୁ ଆଣିବ ତମେ? ଏଟା ଏଠି ନାହିଁ। ତେଣୁ ଏଇଟା ଯେତେବେଳେ ଆବସେଣ୍ଟ ରହେ ପାସିଭ୍ ଭଏସ୍, ଏଇଟା କେମିତି ହେଇଛି? ତାହେଲେ ସବଜେକ୍ଟ ଆଗକୁ କିଏ ଅଛି? ତାହେଲେ କ'ଣ ହେବ? କେମିତି ହେବ? He was taught, ତାହେଲେ କେହି ତ ଜଣେ ତାକୁ ଶିଖେଇଛି। ଏଇଟା ଯେତେବେଳେ ଆବସେଣ୍ଟ ଥାଏ, the subject is introduced. ତେଣୁ ତମେ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରିବ, ସିଏ ଯାହା ଅପସନ୍ ଦେଇଥିବ ସେଥିରେ ସମାନ ନ ହେଇପାରେ। ମନେକର ତମେ ଇଣ୍ଟ୍ରୋଡ୍ୟୁସ୍ କଲ his teacher taught him, ତାହେଲେ he was taught by the teacher କରିବ। ବାଇ the teacher ଅପସନ୍ରେ ଅଛି? ନାଇଁ। ସେଠୁ କ'ଣ କରିବ? ମୋ ବେଳା ଖରାପ ଆଉ ନାହିଁ। ଦେଖ, ଧ୍ୟାନ ଦିଅ ଏଠି, ସମୱାନ୍ ଟଟ୍ ହିମ୍, ସେ ଲଗେଇଲା ସମୱାନ୍ ଟଟ୍ ହିମ୍, ହେଇପାରିବ? ଏଟା ତ ହେଇପାରିବ ନିଶ୍ଚିତ। His father taught him, ଆମର କିଛି ଅସୁବିଧା ଅଛି? ନାଇଁ। ଟାଇମ୍ ଟଟ୍ ହିମ୍, ସମୟ ତାକୁ ଶିଖେଇଲା, ଏଇଟା ବି ହେଇପାରିବ। So the answer is all of this. I hope you understand me. ଏବେ ଦେଖିଲ, ସେଇ ପାସିଭ୍ ଭଏସ୍ କ୍ୱେଶ୍ଚନଟା ଏଡ଼ିକି ଛୋଟିଆ ସେଣ୍ଟେନ୍ସଟେ କେତେ ଡିଫିକଲ୍ଟ ହେଇଯାଉଛି। ସୋ କ୍ୱେଶ୍ଚନ୍ ନୁହଁ ପାସିଭ୍ ଭଏସ୍ ମୋତେ ଜଣା ଅଛି କି ନାହିଁ। କ୍ୱେଶ୍ଚନ୍ ହେଉଛି ପାସିଭ୍ ଭଏସ୍ର ସ୍କିଲ୍ ମୋତେ ଜଣା ଅଛି କି ନାହିଁ। ପାସିଭ୍ ଭଏସ୍ ତ ଆମେ ଅଷ୍ଟମ ଶ୍ରେଣୀରେ ଶିଖିଛେ, ପାସିଭ୍ ଭଏସ୍ର ୟୁସେଜ୍ର ସ୍କିଲ୍ ମୋତେ ଜଣା ଅଛି କି ନାହିଁ, that ଡିଟରମିନ୍ସ ମୁଁ କମ୍ପିଟିଟିଭ୍ ପାଇବି କି ନାହିଁ, 1.5 କୋଟି ଟଙ୍କା ପାଇବି କି ନାହିଁ। You have been to your home. ଏଟା this is an application question. କର, ତମେ ଘରକୁ ଯାଇଥିଲ। When you come back, ତମ ପ୍ରିନ୍ସିପାଲ ପଚାରିଲେ, "How is your family?" ଘରେ ସମସ୍ତେ କେମିତି ଅଛନ୍ତି? Now you wanted to say, okay, ତମେ କହିବାକୁ ଚାହୁଁଛ ଯେ ଘରେ ସମସ୍ତେ ଭଲରେ ଅଛନ୍ତି ବୋଲି, ରାଇଟ୍? ତାହେଲେ ଏଇ ଚାରିଟା ଭିତରୁ କ'ଣ କହିବ ତମେ? କେଉଁଟା କହିବ? ଦେଖ ଏଠି, ତମେ କହିବାକୁ ଚାହୁଁଛ ଯେ ଘରେ ସମସ୍ତେ ଭଲରେ ଅଛନ୍ତି। ତମକୁ କହିଦିଆଯାଇଛି ଏଇଆ ହିଁ କହିବ ତମ ପ୍ରିନ୍ସିପାଲଙ୍କୁ। କିନ୍ତୁ ପ୍ରିନ୍ସିପାଲକୁ ଇଂଲିଶରେ କ'ଣ କହିବ? କ'ଣ କହିବ? ଦୁଇଟା ଅପସନ୍ ଦିଆଯାଇଛି ତମକୁ, all is well, all are well. ସାଙ୍ଗେ ସାଙ୍ଗେ ହାତ ଟେକିଦେବ, ରାଇଟ୍? କ'ଣ ହାତ ଟେକିଦେବ? All is well. କାହିଁକି? ଏଟା ସମସ୍ତେ ସିନେମାରେ ଆମେ ଦେଖିଛେ, ଅମିର ଖାନ କହିଛି ଅଲ୍ is well, ତେଣୁ ଅଲ୍ is well. ଆଉ ତା ଆଗକୁ ଆମେ ଭାବିବା ହିଁ ନାହିଁ, ରାଇଟ୍? ନା, ଏଇଟା ସେଣ୍ଟେନ୍ସକୁ ବୁଝ, please understand that. All ଇଂଲିଶରେ ଯେତେବେଳେ ୟୁଜ୍ କରାଯାଉଛି, ଅମିର ଖାନ ସେଇ ଜାଗାରେ ଯେଉଁ କହିଥିଲେ, he is a respected actor, he is a perfectionist. So ତମେ ତାଙ୍କଠୁ ଯେତେବେଳେ ଶିଖୁଛ, ତମେ ବି ପରଫେକ୍ସନରେ ଶିଖ। You should be a perfectionist. I love that person. I am a fan of that particular person because of his perfectionism. So ତମେ ବି ଦେଖ, ଏଇ ସେଣ୍ଟେନ୍ସକୁ ବୁଝ, ଅଲ୍ is well ମାନେ କ'ଣ? ଇଂଲିଶରେ ଏ ଅଲ୍ ଶବ୍ଦର ଦୁଇଟା ମିନିଂ ଅଛି। ଯେତେବେଳେ ମୁଁ କହୁଛି, ଦେଖ, ତମେ ଓଡ଼ିଆରେ ଯେତେବେଳେ କହୁଛ, କ'ଣ ଭାଇ ସବୁ ଭଲ? ଆମେ କଟକରେ କହୁଛେ, କ'ଣ ଭାଇ ସବୁ ଭଲ? ହଁ, ସବୁ ଠିକ୍ଠାକ୍। ଧ୍ୟାନ ଦିଅ ସେଠିକି, ସବୁ ଠିକ୍ଠାକ୍। ଯେତେବେଳେ ଆମେ ସବୁ କହୁଛେ, ୟା ମାନେ ବି ଅଲ୍। ବର୍ତ୍ତମାନ ତମକୁ ମୁଁ ପଚାରିବି, ଆରେ ଘରେ ସମସ୍ତେ ଭଲରେ ଅଛନ୍ତି? ହଁ ସାର୍, ସମସ୍ତେ ଭଲ ଅଛନ୍ତି। ତମେ ଯେତେବେଳେ ସମସ୍ତେ କହୁଛ, ଏଇଠି ସମସ୍ତେ ଧ୍ୟାନ ଦେବ, ତମେ ଯେତେବେଳେ ସମସ୍ତେ କହୁଛ, ସେଟା ବି ଅଲ୍ କହୁଛ ନା? ତେଣୁ ଦେଖ, ଅଲ୍ର ଦୁଇଟା ମିନିଂ। ସବୁ ଯେତେବେଳେ କହୁଛ, ଅଲ୍ର ମାନେ ହେଉଛି ଏଭ୍ରିଥିଙ୍ଗ। ଯେତେବେଳେ ସମସ୍ତେ କହୁଛ, ସେତେବେଳେ ତମେ କହୁଛ ଏଭ୍ରି ୱାନ୍। ଯେତେବେଳେ ତମେ କହୁଛ ଏଭ୍ରିଥିଙ୍ଗ, ଧ୍ୟାନ ଦିଅ, ଏଭ୍ରିଥିଙ୍ଗ କହିଲେ ସବୁ ଜିନିଷକୁ ମିଶେଇକି ତମେ ଗୋଟେ କରିକି କହୁଛ। ଏଭ୍ରିଥିଙ୍ଗ, ସବୁ ଜିନିଷକୁ ମିଶେଇକି ଗୋଟେ କରିକି କହୁଛ। So it is understood singular. If it is understood singular, so that all is well. ଏଠି ଭର୍ବଟା ସିଙ୍ଗୁଲାର ଲାଗିବ, କାରଣ ଇଏ ସିଙ୍ଗୁଲାରକୁ ବୁଝଉଛି ଯେ ତୁମକୁ ଏଠି ସିକ୍ୟୁର, ତମକୁ ଏଠି ସେ ଦିଆହେଇଛି, ତମେ ଘରୁ ଆସିଛ, ପ୍ରିନ୍ସିପାଲ ପଚାରୁଛନ୍ତି ଘରେ ସମସ୍ତେ ଭଲରେ ଅଛନ୍ତି ତ, ତାହେଲେ ସେ ଏ ମିନିଂ କଥା ପଚାରୁନାହାନ୍ତି। ତେଣୁ ତମେ ଦୌଡ଼ିକି ଥ୍ରୀ ଇଡ଼ିୟଟ୍ ଫିଲ୍ମକୁ ପଳେଇଲେ ଏଇଟା ଭୁଲ କରିବ, 1.5 କୋଟି ଟଙ୍କା ଲସ୍ କରିବ। ଅମୀର ଖାନ ରୋଜଗାର କରିକି ପଳେଇଛି, ତମେ ଲସ୍ କରିବ ଯଦି ଏ ଜାଗାରେ ତା କଥା ମାନିବ। ଏଠି ଅଲ୍ ଦେଖ, ଏଠି ସମସ୍ତେ, ସମସ୍ତେ କହିଲେ ଏଭ୍ରି ୱାନ୍ ନା? ଯେତେବେଳେ ଆମେ ଏଭ୍ରି ୱାନ୍ କହୁଛନ୍ତି, ଘରେ ସମସ୍ତେ ଭଲରେ ଅଛନ୍ତି, ଆମେ ଜଣଙ୍କ କଥା କହୁଛନ୍ତି କି ନା ତାଙ୍କୁ ମିଶେଇକି କହୁଛନ୍ତି? ସମସ୍ତେ କହୁଛନ୍ତି, ତାମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍। ତେଣୁ ସେଠି we are talking, we do understand it as plural. ତେଣୁ ଏଠି ଆମେ କହୁଛେ ଅଲ୍ ଇନ୍ ପ୍ଲୁରାଲ। ଯେତେବେଳେ ପ୍ଲୁରାଲ କହୁଛେ, ତାହେଲେ ଆମେ କ'ଣ କହିବା ସେଠି? All are well. You cannot say either of these two things. ଯାଟା ପରେ କହିଲେ ହେବ ନାହିଁ। So this option is not right. I can say only A. A ଖାଲି କହିହେବନି। ତେଣୁ option B is the correct. ତେଣୁ ଏ ଜାଗାରେ ତମେ କହିବ all are well. Is it well for you? ଆରେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ବସିଲେଣି। Is that well? ଏଇଟା ଠିକ୍ ଠାକ୍ ଅଛି ତ? ହଁ, ରାଇଟ୍, ଠିକ୍ ଅଛି। So you please write something. ତମେ if you are enjoying that, you put your comment on that. ତମେ ତମର କମେଣ୍ଟ ସେଠି ତମେ ଲେଖିପାରିବ and keep your comment in a gentleman's way so that that will be appreciated by everyone on that, right? Okay, so now moving to the next question. You are standing near your college. A man with a bike stopped. ତମେ କଲେଜ ପାଖରେ ଠିଆ ହେଇଛ, ଜଣେ ଲୋକ ବାଇକ୍ରେ ଆସିଲେ, ବାଇକ୍ ରଖିଦେଲେ ଏବଂ ସେ ତମକୁ ପଚାରୁଛନ୍ତି, "Do you have a ₹500 change?" 500 ଟଙ୍କା ଚେଞ୍ଜ ଅଛି ଭାଇ? ତମେ କହିଲ ନାହିଁ, ମୋ ପାଖରେ ନାହିଁ। ତମ ପାଖରେ ଆକ୍ଚୁଆଲି ନାହିଁ। ତମେ ଇଂଲିଶରେ କ'ଣ କହିବ? ସାର୍, ଏଇଟା କାହିଁ ପଚାରୁଛନ୍ତି? ଏଇଟା କ'ଣ ଏସ୍ଏସ୍ସିରେ ପଡ଼ିବ? ନାଇଁ, ଏଇଟା ଏସ୍ଏସ୍ସିରେ ପଡ଼ିବନି। ଏଇଟାକୁ ବୁଝିଲେ ଏସ୍ଏସ୍ସି ପାଇଁ ଯେଉଁ ବୁଝିଥିବା ଦରକାର ସେଇଟା ତିଆରି ହେବ, ସେଥିପାଇଁ କହୁଛି ଏଟାକୁ। I am making it very damn clear. ହୁଏତ ଏମିତିଆ କ୍ୱେଶ୍ଚନ୍ ତମକୁ କେବେ ଫେସ୍ କରିନଥିବ, ବଟ୍ ଏଇଟା ଏଥିପାଇଁ କହୁଛି, ତମେ ଜାଣିପାରିବ ତମର ଅଣ୍ଡରଷ୍ଟାଣ୍ଡିଂଟା କେଉଁ ଜାଗାରେ। ସୋ ତମ ଅଣ୍ଡରଷ୍ଟାଣ୍ଡିଂ ତିଆରି ହେଲେ ଏସ୍ଏସ୍ସିକୁ ତମେ ତିଆରି କରିଦେଇପାରିବ। I hope you understand me. So ଏ ଜାଗାରେ ଆମେ କହୁଛେ, I actually do not have, ମୋ ପାଖରେ ନାହିଁ। What you do say? ତମେ ସେତେବେଳେ କ'ଣ କହିବ? Sir, I am afraid, ମୁଁ ଡରୁଛି, I do not have. Sorry sir, I do not have. So generally, definitely, extremely sorry sir, I really do not have. ତେଣୁ ଆଇଦର ଆମେ ଏଇଟାକୁ କହିବା, ନହେଲେ ଏଇଟାକୁ କହିବା। ତ generally most of the time ଆମେ ଏଇଟାକୁ କହିଥାନ୍ତି। Yes or no? I am so sorry sir, I am running short of money, I cannot help you. ୟାକୁ ବି କହିହେବ। ତାହେଲେ ଏ ତିନିଟା ଯାକ, ବର୍ତ୍ତମାନ ଆମେ ଏ ତିନିଟା ଯାକ କହିବା। ଏଇଟାକୁ କହିବା କି? ଏଇଟାକୁ କହିବା କି? ଅପସନ୍ ଏ କହିବା କି? My dear sir, actually option ଏଟା ହିଁ କହିବା। ଏ ତିନିଟା ଯାକ କହିବାନି। ଏ ତିନିଟା ଯାକ ଭୁଲ କରୁଛ ତମମାନେ। ଏମିତି କହନ୍ତି ନାହିଁ। ଜଣେ ଲୋକ ତମକୁ କହୁଛି, ଭାଇ, 500 ଟଙ୍କା ଚେଞ୍ଜ ଅଛି କି ନାହିଁ? ତମେ କାହିଁ ସରି କହିବ? ସରିର ମାନେ କେବେ ମାତୃଭାଷାରେ କହିଛ? ସରି ମାନେ କ'ଣ କହିଲ? ଦୁଃଖିତ? ନୋ। ତମ ମାତୃଭାଷା ଖୋଜିକି ଦେଖ। ସରି ମାନେ ମୋର ଭୁଲ ହେଇଗଲା। ତମେ କାହିଁ ଭୁଲ ମାଗିବ? ସକାଳୁ କ'ଣ ଆମର କାମ 500 ଟଙ୍କିଆ ଚେଞ୍ଜ ଧରିକି ଆମେ ବୁଲିବା? Is that our job to do that? No, it is not our job to do that. So sorry sir, I do not have, ଏ କଥା ଆମେ ସରି କହିବନି। Sorry is a very serious word. ଏଟାକୁ ଯେଉଁଠି ପାରେ ସେଠି କହିବନି। Say sorry when you have committed a mistake. Don't say a sorry if you have not committed a mistake. ତମକୁ ଜଣେ 500 ଟଙ୍କା ଚେଞ୍ଜ ମାଗୁଛି, ତମେ କ'ଣ ସକାଳୁ ଉଠିଲେ 500 ଟଙ୍କା ଧରିକି ବୁଲୁଛ ଯେ ମୋତେ ଯିଏ ଯେଉଁଠି ଅଛି ସେ ସେଠି ତାକୁ 500 ଟଙ୍କା ଚେଞ୍ଜ ଦେବି? Number one. Number two, ଲୋକ ଆସି ପଚାରନ୍ତି, ଭାଇ, ଏଟିଏମ୍ଟା କେଉଁଠି ଅଛି? ତମେ କହିବ, "Sorry sir, I don't know." Why is this sorry? ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଏଟିଏମ୍କୁ ରାସ୍ତା ଜାଣିନି। ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଏଟିଏମ୍କୁ ରାସ୍ତା ଜାଣିନି। କାହିଁକି ଷ୍ଟେଟ୍ ବ୍ୟାଙ୍କ ବାଲା ଆମକୁ ପଇସା ଦେଇକି ରଖିଛି? Is that so? No, don't say sorry. This is a wrong use of sorry. ସକାଳୁ ଉଠିଲେ 50ଟା ସରି ଧରିକି ବୁଲୁଛନ୍ତି, ବାଟରେ ଘାଟରେ ଯେଉଁଠି ଦରକାର ଦେଇ ଦେଉଛନ୍ତି। That is a wrong use of sorry. ସରି କହିବନି ସେ ଜାଗାରେ। Don't say sorry. So neither sorry nor extremely sorry nor I am so sorry, ଏ ତିନିଟା ଯାକ ଭୁଲ, କହିବନି ସେ ଜାଗାରେ। ଆଣ୍ଡ ଏଟାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବନି, କଲେ ବିପଦରେ ପଡ଼ିବ। ଏଇଟା ହିଁ କହିବ। ଇଂଲିଶରେ କୁହାଯାଏ, "Sir, I am afraid I do not have." ଏଠି ଆଫ୍ରେଡ୍ ମାନେ ମୁଁ ଡରି ଯାଉନି ନୁହେଁ। I hope you are getting me. ସେଇଟା ଇଂଲିଶରେ ଯେତେବେଳେ ତମେ ଜାଣିନଥାଅ, ପୋଲାଇଟଲି କାହାକୁ କୁହାଯାଏ, "I am afraid, sir." ସେଟା ଟ୍ରାନ୍ସଲେସନ୍ କରିବନି, ଗଲତ ଇଂଲିଶ ପଡ଼ିବ ନାହିଁ। I hope you are getting me right that. So I want to see in the chat box if you are enjoying your class and if you are really commenting on that. I need to see some comment so that you can keep my energy and we can keep our energy. Yeah. Right?
So we'll going one or two questions. I think it is time. So that is the right question to say, the last question to say you reached your college with a new haircut and a new smartwatch. Now your friend said, "How cool, you are looking smart." ତମକୁ ସମସ୍ତେ କହିଲେ, "You are looking smart." ତମେ ସେତେବେଳେ how should you reply? ତମେ ସେତେବେଳେ ରିପ୍ଲାଏ କ'ଣ କରିବ? କ'ଣ କର ରିପ୍ଲାଏ? ତମେ ଡେଫିନେଟଲି thank you କର, ନହେଲେ thank you very much କର, କ୍ୟାନଟ୍ thank you ମୋର୍। ଏ ତିନିଟା ଭିତରୁ ଯାହା ହେଲେ ତ କରିବ, ଆଉ କରିବନି। କାରଣ ସେ ତମକୁ କ'ଣ କହୁଛି, ଇଂଲିଶକୁ ବୁଝିକି ଦେଖ। Look at here, what is there? You reach the college with a new haircut and said, "You are looking smart." ସେ ତମକୁ କ'ଣ କହୁଛି ଏଠି ଧ୍ୟାନ ଦିଅ, ଏ ସେଣ୍ଟେନ୍ସଟାକୁ ପଢ଼। You are looking smart, ତା ମାନେ you are not smart. ଧ୍ୟାନ ଦିଅ, ଏଠି ସେ କହୁଛି you are looking smart, ତା ମାନେ ସେ କହୁଛି you are not smart. I hope you understand me. ତମକୁ ଯିଏ କହୁଛି you are not smart, ତମେ ସ୍ମାର୍ଟ ଦେଖାଯାଉଛ, ତା ମାନେ କ'ଣ? ତାମାନେ ତମେ ସ୍ମାର୍ଟ ନୁହଁ। ଜଣେ ତମକୁ କହୁଛି ସ୍ମାର୍ଟ ନୁହେଁ, ତମେ ତାକୁ thank you କହିଦେଇକି ପଳେଇ ଆସୁଛ। That is the beauty of English language. So English ଲାଙ୍ଗୁଏଜକୁ ଆମେ ଯେତେବେଳେ ପଢ଼ୁଛେ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛେ, ନିଜର ମାଇଣ୍ଡ ସେଟ୍, ନିଜର ଥଟ୍ ପ୍ରୋସେସ୍କୁ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କରିବ, right? So to conclude this class, I think it is time ହେଇଗଲାଣି। So to conclude this class, ଏ କ୍ଲାସ୍କୁ କନକ୍ଲୁଡ଼ କରିବାକୁ ମୋର ତୁମକୁ ଏତିକି ଜିନିଷ କହିବାର ଅଛି ଯେ if you really like ଯେ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଆମେ ପ୍ରପରଲି ଦେଇଛେ ବା ଏ ଘଣ୍ଟେ ଦେଢ଼ ଘଣ୍ଟାରେ ତୁମେ କିଛି ଶିଖିଛ, ତାହେଲେ share it with your friends and very soon call the office number and check ତା ପାଇଁ କ'ଣ କ୍ଲାସ୍ ଅଛି ଆଣ୍ଡ ଡାଉନଲୋଡ଼ the apps. ଆଶା କରେ ୱିଥ୍ ସଚ୍ କ୍ଲାସେସ୍ ଆମେ ପୁଣି ଥରେ ଆଗକୁ ଆସିବୁ। So please enquire, join, download the app, learn whatever you want to learn. Vidyakar has come up with a solid foundation groundwork for the competitive students of Odisha right over here, particularly focusing on the online platform, so that ତମେମାନେ ଘରେ ବସିକି you can get the best examination, you can get the best thing that is available at a very competitive price. So it is up to you now to grab the opportunity, to grab the discount or whatever it is, you check with the office and you can get that. So to sum this class up, ମୋର ଲକ୍ଷ୍ୟ ଥିଲା ତୁମକୁ ଜଣାଇବାରେ ଯେ କମ୍ପିଟେଟିଭ୍ ପରୀକ୍ଷା ଗୋଟେ ସମ୍ପୂର୍ଣ୍ଣ ନୂଆ ପ୍ଲାଟଫର୍ମ। ଇଂଲିଶର ନଲେଜ, ଇଂଲିଶର ଜ୍ଞାନ ସେଠି କାମ କରିବନି, ଇଂଲିଶର ସ୍କିଲ୍ ସେଠି କାମ କରିବ and you are supposed to crack the examination with that skill. So develop your skill, and with that expectation, let me allow me to take a leave. Thank you very much. Yeah, you are talking about the next class. I think you stay in touch and ତମେ ଅଫିସ ସହିତ ଟଚ୍ରେ ରୁହ। Next class will be accommodated.
ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ବିଦ୍ୟାକର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।
ହଁ, ଏସବୁ ଇଏ ତମେମାନେ ବିଦ୍ୟାକରର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ସେଇଠି ସବୁ ଅପଡେସନ୍ ତମେ ପାଇଯାଇପାରିବ, ଅଲ୍ the updation, class କେତେବେଳେ ହେବ, କ'ଣ ହେବ and whatever it is. So I think you find this class interesting. So with that expectation, I am taking leave. Thank you very much. Have a nice day. Good night. May angels walk your dream and may angels walk your sleep. Thank you very much. Bye. କେତେ ପିଲା ଥିଲେ ଲାଷ୍ଟକୁ?